ରାହୁଲଙ୍କର ରିଲେସନସିପ ପରଫେକ୍ଟ ଥିଲା।
ମାନେ ତମ ଦି ଜଣଙ୍କ ରିଲେସନ କିଛି ହ୍ୟାମ୍ପର ହେଇନି ସେଥିରେ?
କିଛି ବି ହ୍ୟାମ୍ପର ହେଇନି। ରାହୁଲ ବହୁତ ଟ୍ରାଏ କଲେ ବୁଝିବା ପାଇଁ, ସେମାନେ ବୁଝିଲେନି। ରାହୁଲଙ୍କୁ ଅଲରେଡି ତ କାଢି ଯୋଉ ଦେଇଥିଲେ ଘରୁ, ଯୋଉ 15,000 ମ୍ୟାଟର ପରଠୁ।
କି ହଉଥିଲା ବହୁତ ଥର ମୁଁ ଦେଖିଛି।
ରିଲେସନସିପ ଷ୍ଟାର୍ଟିଂରୁ ହିଁ ମୋ ନଣନ୍ଦଙ୍କ ସହିତ ଭଲ।
ହଁ ହଁ ହଁ
ଷ୍ଟାର୍ଟିଂରୁ। ତ ଏବେ ଏମିତି ଖରାପଟା ହେଲା ଆକ୍ଚୁଆଲି ମୋ ଭିଣେଇ ଆସିଲା ପରେ। ତାପରେ ଗୋଟେ ଘର
ମାନେ ତାଙ୍କ ଘରକୁ ଯାଉନାହାନ୍ତି, ମାନେ ପୁଅ ବି ଯାଉନି?
ନା, ଯଦି ଯାଇଥାନ୍ତେ ତାଙ୍କର ଗୋଦ ଭରେଇ ହେଲା, କାଇଁ ଆସିଲେନି ତାଙ୍କ ବାପା ମା?
ଓ, ତାଙ୍କ ଫ୍ୟାମିଲି ବି ଆସିନଥିଲେ?
ନା, ସେ ବ୍ଲଗ ବି ଏବେ ମୋ ଫ୍ରେଣ୍ଡସ୍ ଇଏରେ ଅଛି, ଚ୍ୟାନେଲରେ ଅଛି, ଦେଖିପାରିବେ। ତାଙ୍କ ବାପା ମା ନାହାନ୍ତି। ସୋସିଆଲ ମିଡିଆଟାକୁ ସେମାନେ ସବୁବେଳେ ଗୋଟେ ମିସୟୁଜ ହିଁ କରିଛନ୍ତି। କିଛି ବି ନ ହେଇଥିଲେ ଭାଇ, ଆଜି ଯେତିକି ସବୁ ସୁନା ସିଏ ରଖିଛନ୍ତି ମୋ ଶାଶୁଘର ଲୋକ, ମୁଁ ପିନ୍ଧି ପଛେ ନଥାନ୍ତି, ସବୁ ଯାକ ମୁଁ ବନ୍ଧା ପକେଇନା ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି।
ହୁଁ ହୁଁ ହୁଁ
ଶ୍ୱଶୁର କହିଲେ କି ଆଉ ଠିକ ଅଛି, ଆଉ ତୁ ଦୋକାନ ସମ୍ଭାଳ, ମୁଁ ତୋତେ ଗୋଟେ ସାଲେରୀ ସିଷ୍ଟମ କରିଦେବି। ରାହୁଲ ଏ ଡିମାଣ୍ଡଟା ରଖିଥିଲେ କି ମତେ ଗୋଟେ ସାଲେରୀ ସିଷ୍ଟମ କର, ଆମେ ଚଳିବା ପାଇଁ କି ବହୁତ ହଇରାଣ ହଉଛୁ। କୃଷ୍ଣା ତାର ଘରେ ତାର ରହିଲା, ନହେଲେ ସେ ତାର ଗୋଟେ ଜବ୍ କରିବ, ଆଉ ଆମେ ମୋର ଗୋଟେ ସାଲେରୀ ସିଷ୍ଟମ କର। ତାପରେ କହିଲେ କି ଠିକ ଅଛି। ତାଙ୍କୁ ପଚାରିଲେ କେତେ ଟଙ୍କା, ସେ କହିଲେ କି 30,000 ଟଙ୍କା। ଇଏ କହିଲେ, ଶ୍ୱଶୁର କହିଲେ କି ନାଇଁ, ଏତେ ଟଙ୍କା ମୁଁ ଦେଇପାରିବିନି, ଆଉ ମୁଁ 10ରୁ 15 ହଜାର ଟଙ୍କା ଭିତରେ ଦେବି। ଗୋଟେ 10ରୁ 15 ହଜାର ଭିତରେ ଗୋଟେ ପୁଅ ତାର ନିଜର ଖର୍ଚ୍ଚ, ରାହୁଲ ବି ବହୁତ ସାରା ଲୋନ୍ କରିଥିଲେ, ସେ ଲୋନ୍ର EMI, ଫୋନ୍ର ଲୋନ୍, ଏତେ ସବୁ କରିକି ଘରେ ମାନେ ଗୋଟେ ନିଜର ପର୍ସନାଲ ଖର୍ଚ୍ଚ କେମିତି ତୁଟେଇବେ?
ପସିବଲ ନୁହଁ, ହଁ।
ସିଏ ହଁ ସେମିତି ଚଳି ଆସିଥାନ୍ତେ ଯଦି ଦେବେ ଦେବେ କହିକିନା 2 ମାସ ହେଇଗଲା, ଆଉ ଦେଲେନି। ରାହୁଲଙ୍କର ଡେଥର 5 ଦିନ ପୂର୍ବରୁ ତାଙ୍କୁ ପଇସା ଦେଇଛନ୍ତି 15,000 ଟଙ୍କା। ଶନିବାର ଦିନ ତାଙ୍କର ଡେଥ୍ ହେଲା, ସୋମବାର ଦିନ ନା ଏମିତି ଗୋଟେ କେବେ ତାଙ୍କୁ ଦେଇଛନ୍ତି ପଇସା। ସେ 15,000 ଟଙ୍କା ତାଙ୍କର EMI ରେ ହିଁ ପଳେଇଲା। ଯେତେବେଳେ ମୁଁ କେସ୍ ଦେବା ପାଇଁ ଯାଇଥିଲି, ମୋ ନଣନ୍ଦ ମତେ ଫିର ପୁରା କହୁଛନ୍ତି, ତତେ ସେଇଠି ମାରି ଦେଇଥିଲେ ଭଲ ହେଇଥାନ୍ତା। ସେଇଠି ମାନେ କୋଉଠି? ସେଇଠି ମାନେ କୋଉଠି ତମେ ମତେ ମାରିଥାନ୍ତ? ସେଇ କୋଶ୍ଚିନ୍ ଆମର ଆଜି ବି ଅଛି।
ମାନେ ରାହୁଲକୁ ଯୋଉଠି ମରା ହେଇଛି।
ବାସ୍, ମୋର କୋଶ୍ଚିନ୍ ସେଠି, ସେଇଠି ଯୋଉ ମାରି ଦେଇଥାନ୍ତ, ତମେ କୋଉଠି କାହାକୁ ମାରିଛ ଯେ ଯୋଉଠିକି ମତେ ବି ନେଇନା ମାରିଥାନ୍ତ? ଏତେ ଲୋକ ଅଛନ୍ତି, ତା ମାମୁଁ ପୁଅ ବି ସେଇଠି ଅଛନ୍ତି, ମାନେ ମୋ ହଜବେଣ୍ଡଙ୍କ ମାମୁଁ ପୁଅ, ତାଙ୍କ ବେଷ୍ଟ ଫ୍ରେଣ୍ଡ ସେଇଠି ଅଛନ୍ତି, ସମସ୍ତେ ଅଛନ୍ତି। ଗୋଟେ ଛୁଆକୁ ତିନି ଥର ଛୁରୀ ଭୁସିଲେ, ଗୋଟେ ଛୁଆ ଗୋଟେ ଆ ବୋଲି କହିନଥିବ?
ହୁଁ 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 ହୁଁ
ସେଇଠି ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି, କେହି କେମିତି ମେଡିକାଲ ତମେ ତାକୁ ନେଇପାରିଲ?
ହୁଁ ହୁଁ ହୁଁ
ତାପରେ ଆକ୍ୟୁଜ ମାନଙ୍କ ଗାଁକୁ ଗଲେ ମତେ ଜଣେଇଲେନି, ମୁଁ ବାହାରୁ ଶୁଣିଲି ଯାହାକୁ ସେ ପଚାରିଲେ।
ତାଙ୍କ ଗାଁକୁ ଯାଇଥିଲେ କଣ ପାଇଁ?
ମୁଁ ତ ସେଇଟା ତ କୋଶ୍ଚିନ୍ ଏବେ ମୋର ବି। ମୁଁ ତ ଏଇଠି ସବୁ ଝିଅମାନଙ୍କୁ କହିବି, ନିଜ ଗୋଡ଼ରେ ଠିଆ ହୁଅ, ଇନକମ୍ କର, ବାହାଘର ସେକେଣ୍ଡ ଅପସନକୁ ରଖ।
ହୁଁ ହୁଁ
ନହେଲେ ବହୁତ କାନ୍ଦିବା। ଆଉ ଯୋଉ ଯୋଉ ଝିଅମାନଙ୍କ ସହିତ ଏସବୁ ଜିନିଷ ହଉଛି, ଷ୍ଟାଣ୍ଡ ନିଅ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛ?
ଭାଇ ବଢିଆ।
ମାନେ ଜିନିଷ ଏଇଟା ମାନେ ଏବେ ସୋସିଆଲ ମିଡିଆରେ ବହୁତ କିଛି ଜିନିଷ ଚାଲୁଛି। ଲାଇକ୍ ମୁଁ ପର୍ସନାଲି ଯେତେବେଳେ ଭିଡ଼ିଓ ଗୋଟେ ବନେଇଥିଲି, ସେଇଥିରେ ମୁଁ ଏଇଟା କହିଥିଲି କି ଏବେ ଏଇସବୁ ଜିନିଷ ଗୁଡ଼ାକୁ ନେସେସରି ନଥିଲା, କାହିଁକିନା ଯଦି ମାନେ ବହୁତ ଜଣ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି, ମାନେ ତମ ଫ୍ୟାମିଲି ମେମ୍ବର୍ସ ବି ବହୁତ ଜଣ ଷ୍ଟୋରି ଆଣ୍ଡ ଭିଡ଼ିଓଜ ଏଇସବୁ ଜିନିଷରେ ଇନଭଲ୍ଭ ହେଇଗଲେ ବହୁତ ସାରା ଜିନିଷ କି ମାନେ ଯୋଉ ମୁଦ୍ଦାଟା ଆକ୍ଚୁଆଲି ଉଠେଇବା କଥା, ସେଇ ମୁଦ୍ଦାଟାକୁ ଉଠା ହେଲାନି।
ହେଲା ନାହିଁ।
ତ ସେଇଥିରେ ତୋର ରାୟଟା କ'ଣ?
ମୋର ଦେଖ, ଷ୍ଟୋରି ଭିଡ଼ିଓସ୍ ତମେ ଯାହା ବି କିଛି ବନାଅ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, because ଆମେ ବି ଗୋଟେ ଗୋଟେ ମାନେ ଯୋଉ କଣ୍ଟେଣ୍ଟ କ୍ରିଏଟର, ସମସ୍ତେ ଆଗକୁ ଯିବାଟା ଭଲ। ଆଣ୍ଡ ମୁଁ ବି ସେମାନଙ୍କର ଚ୍ୟାନେଲ ଓପନ୍ କରିଥିଲି କି ତମମାନେ ବି ଆଗକୁ ଯାଅ, କିଛିଟା ଇନକମ୍ କର। କିନ୍ତୁ ମୋର ଗୋଟେ ପଏଣ୍ଟ ରହିଲା, ଯଦି ଗୋଟେ ଚ୍ୟାନେଲ ତମେ ସମସ୍ତେ ୟୁଟ୍ୟୁବର କି କଣ୍ଟେଣ୍ଟ କ୍ରିଏଟର, ତମେ ଭାଇର ମାନେ ନ୍ୟାୟ ପାଇଁକି ଲଢିବାର ଥିଲା, ନା କି ନିଜର ଅଛି।
କାହିଁକିନା ତମ ପାଖରେ ସେଇ ପାୱାରଟା ଅଛି, କାହିଁକିନା ନର୍ମାଲ ଲୋକଙ୍କ ପାଖରେ ସେଇ ଜିନିଷଟା ନାହିଁ।
ନାହିଁ। ମୁଁ ବି ଯେତେବେଳେ ମୁଁ ବି ବହୁତ ପୂର୍ବରୁ ହିଁ ୟୁଟ୍ୟୁବ ବନଉଛି, ଇନଷ୍ଟାଗ୍ରାମ ୟୁଜ୍ କରୁଛି, ମୋ ପ୍ରୋଫାଇଲରେ ଖାଲି ରାହୁଲଙ୍କର ଜଷ୍ଟିସ୍ ପାଇଁକି ହିଁ ଚାଲିଛି ଜିନିଷଟା, କି ଜଷ୍ଟିସ୍ ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ବଟ୍ ମୁଁ ସେମାନଙ୍କ ତରଫରୁ ଗୋଟେ ବି ଏସବୁ ଜିନିଷ ପାଇଲି ନାହିଁ। ତ ସେଇଟା ତ ଗୋଟେ ପାର୍ଟ ଥିଲା। ତାପରେ ସୋସିଆଲ ମିଡିଆଟାକୁ ସେମାନେ ସବୁବେଳେ ଗୋଟେ ମିସୟୁଜ୍ ହିଁ କରିଛନ୍ତି। ପୂର୍ବରୁ ବି ୟୁଟ୍ୟୁବରେ ଆସିକିନା ବହୁତ କିଛି ଜିନିଷ କରିଥିଲେ, ଖାଲି ଚ୍ୟାନେଲଟା ଫିଟା ହେଇଥିଲା ଆମ ଏଗେନଷ୍ଟରେ ପକେଇବା ପାଇଁ କି। ତାପରେ ଚ୍ୟାନେଲ ବନ୍ଦ ହେଇଗଲା, ଏବେ ଆଉ ଗୋଟେ ଜିନିଷ ପକାଇବା ଷ୍ଟାର୍ଟ ହେଲା। ଏଇସବୁ ଜିନିଷ ମିସୟୁଜ୍ ଚାଲିଛି।
ମାନେ ଏବେ ଆକ୍ଚୁଆଲି ଯେତେବେଳେ ତୁ ତାଙ୍କ ଫ୍ୟାମିଲି ସହିତ ମିଶୁଥିଲୁ, ସେଇ ସମୟରେ ମାନେ ସମସ୍ତେ ଠିକ ଠାକ ଥିଲେ ନା କଣ? ମାନେ ତାଙ୍କ ଭଉଣୀ, ଭିଣେଇ, ସେ ତ ଭିଣେଇ ତ ଆସିନଥିଲେ ବୋଧେ, I think.
ନା।
କେମିତି କଣ ସିଚୁଏସନ ଥିଲା, ମାନେ ସେମାନେ କେମିତି କଣ ତୋ ସହିତ ଥିଲେ?
ସବୁ ବଢିଆ ଥିଲା, ପୁରା ପରଫେକ୍ଟଲି ସବୁ କିଛି ଚାଲିଥିଲା। ମାନେ ମତେ ଫିଲ୍ ହେଲା କି ନାଇଁ, ଇଏ ଫ୍ୟାମିଲିଠୁ ବହୁତ ଭଲ ଫ୍ୟାମିଲି ମୁଁ ଡିଜର୍ଭ କରୁନି। ମାନେ ପୁଅ ବି ମତେ ବହୁତ ଭଲ ପାଉଛନ୍ତି, ତା ସହିତ ଫ୍ୟାମିଲି ବି ବହୁତ ସପୋର୍ଟିଭ ସବୁ ଜିନିଷରେ। ତ ଆଉ ଗୋଟେ ଝିଅକୁ କଣ ଦରକାର? କିଛି ବି ଦରକାର ନାହିଁ, ଏତିକି ମିଳିଗଲେ ତା ଲାଇଫଟା ସକ୍ସେସ୍। ତ ମୁଁ ସେଇଟା ହିଁ ଭାବିଥିଲି, ବଟ୍ ଆଫ୍ଟର ମ୍ୟାରେଜ ସବୁ ଜିନିଷ ଟୋଟାଲ ଚେଞ୍ଜ ହେଇଗଲା।
ଓକେ, ଏ ବିଫୋର ମ୍ୟାରେଜ ବି ଗୋଟେ ତମର ଝଗଡ଼ା ଫଗଡ଼ା ହେଇଥିଲା, ଗୋଟେ ସୋସିଆଲ ମିଡିଆରେ ୱାର ଚାଲିଥିଲା। ତମେ ଭିଡିଓଜ ପକଉଥିଲ ଆଣ୍ଡ ତାଙ୍କର ବି ଭିଡିଓଜ ଆସୁଥିଲା। ସେଇଟା କଣ ଥିଲା ଏକ୍ଜାକ୍ଟଲି?
ଏକ୍ଜାକ୍ଟଲି ସେଟା କ'ଣ ଥିଲା କି ଯେହେତୁ ମାନେ ଅଲରେଡି ସେତେବେଳକୁ ଘରେ ଆମର ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଇଥିଲା।
କୋଉ ରିଲେଟେଡରେ?
ମାନେ ରାହୁଲ ସେ ଯୋଉ 15,000 ଟଙ୍କା ମୋ ବର୍ଥଡେ ଟାଇମର ଯୋଉ ଜିନିଷଟା।
ଯୋଉଟା ତ ଭିଡିଓଜରେ କହିଛୁ।
ହଁ, ସେ 15,000 ଟଙ୍କାକୁ ନେଇକିନା ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା। ଦେନ୍ ଆଙ୍କୁ ଦୋକାନରୁ କାଢିଦେଲେ, ବହୁତ କିଛି ଜିନିଷ ହେଲା। ସେତେବେଳେ ଅଲରେଡି ମାନେ ତାଙ୍କ ଭିଣେଇ ଯିଏକି ଇନଭଲ୍ଭ ହେଇଯାଇଥିଲେ ଫ୍ୟାମିଲିରେ, ମାନେ ତାଙ୍କର ମ୍ୟାରେଜ ହେଇଥିଲା ସେତେବେଳେ, ତାଙ୍କର ଗୋଦ
ମାନେ କହିବାକୁ ଗଲେ ଭିଣେଇ ଆସିଲା ପରେ ମୋଷ୍ଟଲି ସବୁ ଜିନିଷ ଗୁଡା ଓକେ ଓକେ
ଷ୍ଟାର୍ଟ ହେଲା। ତ ଜିନିଷ ଯେତେବେଳେ ହେଲା, ସେତେବେଳକୁ ପବ୍ଲିକ କିଛି ବି ଜାଣିନଥିଲେ କ'ଣ ହେଇଛି କ'ଣ ନାହିଁ। ଫ୍ୟାମିଲି ମ୍ୟାଟର ଆମେ କିଛି ଜଣେଇ ହିଁ ନଥିଲୁ, ସବୁ କିଛି ନ୍ୟୁଟ୍ରାଲ ଥିଲା। ଯେହେତୁ ଗୋଦ ଭରାଇରେ ମାମୁଁର ଗୋଟେ ରୁହେ କି ଗୋଟେ ମାନେ ଅଧିକା ଗୋଟେ କାମ ରୁହେ, ମାନେ ଭଣଜା ହଉ କି ଭାଣିଜୀ ହଉ, ମାମୁଁ
ନା ନାମକରଣ ଏସବୁ ଜିନିଷ ଗୁଡା ରହେ।
ମାମୁଁ ସବୁ କାମ କରେ।
ପୂଜା ବି ସିଏ ହିଁ ବସେ।
ମାମୁଁ ସବୁ କାମ କରେ। ତ ବେବି ସାୱାରରେ ଆଙ୍କୁ କିଛି ଇନଫର୍ମ ବି କରେଇଲେନି, ତା ସହିତ ଜଣେଇଲେନି କି କେବେ ବେବି ସାୱାର ହେବାକୁ ଚାହୁଁଛି। କିଛି ବି ଜଣେଇ ନଥିଲେ। ତାପରେ ଆମେମାନେ କ'ଣ କଲୁ ନା, ଗ୍ୟାଙ୍ଗଟକର ପ୍ଲାନିଂଟା ରଖିଥିଲୁ। ଆମେ ଅଲରେଡି ଗ୍ୟାଙ୍ଗଟକ ପ୍ଲାନିଂଟା କ୍ୟାନସେଲ କରିଥିଲୁ। ସେ ଆମକୁ ଗୋଟେ ଡେଟ୍ କହିଥିଲେ, ସେ ଡେଟ୍ଟା କ୍ୟାନସେଲ କଲା ପରେ ଆଉ ଆମକୁ ଜଣେଇଲେନି। ତ ଆମେମାନେ କହିଲୁ କ୍ୟାନସେଲ ହେଇଗଲା, କେବେ କ'ଣ ହେବା ତ କିଛି କହିନାହାନ୍ତି, ଆମେ ଚାଲ ପଳେଇବା ଗ୍ୟାଙ୍ଗଟକ।
ହୁଁ ହୁଁ
ତ ଆମେ ଗ୍ୟାଙ୍ଗଟକ ଯେତେବେଳେ ଯାଇଛୁ, ଗ୍ୟାଙ୍ଗଟକ ଯିବାର 2 ଦିନ ହେଇଛି ପହଞ୍ଚିବାର, ଆମକୁ ଘରୁ ଫୋନ୍ ଆସିଲା କି ଜଲ୍ଦି ସେ ଆସିକିନା ପହଞ୍ଚ। ସେତେବେଳକୁ ଆମ ହଁ, ସେତେବେଳକୁ ଅଲରେଡି ମାନେ ସବୁ କିଛି ଭଲ ଥିଲା।
ମାନେ ତମେ ବୁଲିବା ପାଇଁ ଯାଇଥିଲ?
କିନ୍ତୁ ଆମ ଘର ଲୋକଙ୍କ ସହିତ ମିଶୁଥିଲେ, ବସୁଥିଲେ, ବଟ୍ ଆମ ଘର ଲୋକଙ୍କୁ ଇନଭାଇଟ୍ ହେଲାନି।
ଓକେ, ତାଙ୍କ ବେବି ସାୱାର?
ହଁ, କି ମତେ ବି ଇନଭାଇଟ୍ ବି ହେଲାନି।
ହୁଁ ହୁଁ
ଯେହେତୁ ସମ୍ପର୍କ ଅଲରେଡି ବାନ୍ଧି ହେଇଯାଇଥିଲା, ମତେ ମୋ ଶାଶୁ ଫୋନ କଲେ।
ବଟ୍ ତମମାନେ ତ ବୋଧେ ମିଶୁଥିଲ ନା, ବୁଲାବୁଲି ବି ମିଶିକି ହଉଥିଲା? ବହୁତ ଥର ମୁଁ ଦେଖିଛି।
ହଁ, ମୋ ରିଲେସନସିପ ଷ୍ଟାର୍ଟିଂରୁ ହିଁ ମୋ ନଣନ୍ଦଙ୍କ ସହିତ ଭଲ।
ହଁ ହଁ ହଁ
ଷ୍ଟାର୍ଟିଂରୁ। ତ ଏବେ ଏମିତି ଖରାପଟା ହେଲା ଆକ୍ଚୁଆଲି ମୋ ଭିଣେଇ ଆସିଲା ପରେ। ତା ପୂର୍ବରୁ ସବୁ କିଛି ଠିକ ଥିଲା। ମାନେ ରାହୁଲଙ୍କ ଭିଣେଇ ଆସିଲା ପରେ ଯାହା ପ୍ରୋବ୍ଲେମ ହେଲା, ତା ପୂର୍ବରୁ ସବୁ କିଛି ବଢିଆ, ଗୋଟେ ସାଙ୍ଗ ହିସାବରେ ଆମେ ଚଳୁଥିଲୁ।
ହୁଁ ହୁଁ ହୁଁ
ତ ଆମକୁ ଇନଭାଇଟ୍ କଲେନି ସେ ଜାଗାରେ, କିଛି ବି କଲେନି। ରାହୁଲଙ୍କୁ ସଡନ୍ ଫୋନ୍ କଲେ କି ଆସିକିନା ପହଞ୍ଚ। ରାହୁଲ କହିଲେ, ମୁଁ ତ ଗ୍ୟାଙ୍ଗଟକରେ ଅଛି, କ'ଣ କଟକ ପୁରୀରେ ଅଛି କି ସାଙ୍ଗେ ସାଙ୍ଗେ ପଳେଇବି? ଆଉ ମୁଁ ଯାଇପାରିବିନି, ମୋତେ କେହି ଇନଫର୍ମ କଲନି, ଏବେ କାହିଁ ମୋତେ ଫୋନ୍ କରିନା ଡାକୁଛ? ତମକୁ ତମ ରିଲେଟିଭ ମାନେ ପଚାରିଲେ ପୁଅ କୁଆଡ଼େ ଗଲା ବୋଲି ଫୋନ୍ କରିକିନା ଡାକୁଛ।
ହୁଁ ହୁଁ ହୁଁ
ଆଉ ତୁ ମୋତେ କ'ଣ ଫୋନ୍ କରିନା ଡାକୁଛୁ? ବେବି ସାୱାର ତ ତାର, ସିଏ କାହିଁ ମୋତେ କାହିଁ ଫୋନ୍ କାହିଁ କରିନି ଏପର୍ଯ୍ୟନ୍ତ?
ହଁ ହଁ ହଁ
ସିଏ କିନ୍ତୁ ଫୋନ୍ କଲେନି, ମାନେ ମୋ ନଣନ୍ଦ ନଣନ୍ଦେଇ ତାଙ୍କୁ ଫୋନ୍ କଲେନି। ମୋ ଶାଶୁ ଶ୍ୱଶୁର ଫୋନ୍ କରିଥିଲେ।
ହୁଁ ହୁଁ
ଇଏ ଆଉ ଗଲେ ନାହିଁ ସେ ଜାଗାକୁ। ତାପରେ ସେଇ ଜିନିଷଟା କ'ଣ ହେଲା କି ପବ୍ଲିକରେ ଚାଲିଲା କି ଆଉ ତମେ କ'ଣ ପାଇଁ ଯାଇନ, ଅଲଗା ବ୍ଲଗର୍ସ ମାନେ କ'ଣ ପାଇଁ ଯାଇଛନ୍ତି, ଭିଡ଼ିଓସ୍ ପକେଇଛନ୍ତି, ତମର କିଛି ଚାଲିଛି କି? ସେଇ ଜାଗାରେ ମୋ ନଣନ୍ଦ ଯାଇନା କମେଣ୍ଟ କଲେ କି ଆଉ ଆମେ ଆମର ଯେତିକି ଚିହ୍ନା ପରିଚୟ ଲୋକ ଆମେ ସେତିକିକୁ ଡାକିଛୁ, ଆମର ଯିଏ ନିଜର ଆମେ ତାଙ୍କୁ ଡାକିଛୁ। ଆମେ ଫ୍ୟାମିଲି ସହିତ ଡିସ୍କସନ୍ କରିକିନା ଆମେ ଇନଭାଇଟ୍ କରୁଛୁ। ଆମେ ଯେଉଁମାନେ ଆସିନାହାନ୍ତି ମୋ ଯୋଉ ବେବି ସାୱାରରେ, ସେମାନେ ମୋ ନିଜର ନୁହନ୍ତି। ତ ନା,
ସେ ସେମିତି ଗୋଟେ ଭିଡିଓ ପକେଇଥିଲେ? ଷ୍ଟୋରି?
ନା, ଯୋଉ ମୋ ସାଙ୍ଗ ଜଣେ, ମାନେ ଯୋଉ ବ୍ଲଗର ହଁ, ସିଏ ଯୋଉ ବ୍ଲଗଟା ଯୋଉ ପକେଇଛନ୍ତି ବେବି ସାୱାର, ତାଙ୍କ କମେଣ୍ଟ ସେକ୍ସନ ଲୋକମାନେ କମେଣ୍ଟ କରିଛନ୍ତି।
ତାଙ୍କୁ କହିଲେ?
ଇଏ ସେଠି କମେଣ୍ଟଟାକୁ ରିପ୍ଲାଏ କରିଛନ୍ତି। ତ ସେଇ ଜାଗାରେ କ'ଣ ହେଲେ କି ଆମକୁ ଲୋକମାନେ ଶୋଧିବା ଷ୍ଟାର୍ଟ କଲେ। ତ ଆମେ ବି ଫିର ବି ଇଗ୍ନୋର ବି କଲୁ। ପ୍ରାୟ ଲୋକ କେହି ଜାଣିନଥିଲେ ଏସବୁ ବିଷୟରେ। ଆମକୁ କହିଲେ, ତମେ ବୁଲିବାକୁ ପଳେଇଲ, ତମେ ଯାଉନା। ତାପରେ ମୋ ଶାଶୁ ଆମକୁ ଫୋନ କଲେ, କହିଲେ କି ତୃଷ୍ଣା, ଆଉ ବେବି ସାୱାର ହେଇଯାଇଛି, ରିଲେଟିଭ୍ସ ମାନେ ଆସନ୍ତି ଘରକୁ ଖାଇବା ନେଇକିନା ଦେବା ପାଇଁକି, କ'ଣ ଖୁଆଇବାର ଅଛି କ'ଣ?
ସାଦଖିଆ ଯୋଉଟା ଥାଏ।
ସାଦଖିଆ ଥାଏ। ମୋ ମାମାକୁ ବି କହିଲେ, ମାମା ମୁଁ ଯାଇଥିଲୁ ସାଦଖିଆ ପାଇଁ। ତ ଏତେ ସାରା କଣ୍ଟ୍ରୋଭର୍ସି ହଉଛି କମେଣ୍ଟ ସେକ୍ସନରେ। ମୁଁ କହିଲି ଗୋଟେ କାମ କରିବା, ଘର ଝଗଡ଼ା ଘରେ ରହୁ, ପବ୍ଲିକକୁ ଗୋଟେ ଭିଡ଼ିଓ ଆଣିବା, ଯେମିତିକି ଆମର ସବୁ କିଛି ଭଲ ଅଛି ବୋଲି। ତ ଆମେ ସେ ଭିଡ଼ିଓ, ଏବେ ବି ସେ ଭିଡ଼ିଓଟା ମୋ ଚ୍ୟାନେଲରେ ପଡ଼ିଛି। ସେ ଟାଇମରେ ମୋର ଆଉ ସାଙ୍ଗମାନେ ବି ଯାଇଥିଲେ ତାଙ୍କ ଘରକୁ, ସମସ୍ତେ ବ୍ଲଗ ବନେଇଲେ, କାହାକୁ କିଛି ଅବଜେକ୍ସନ ଗଲାନି। ଆମେ ଏଇ ଯୋଉ ବ୍ଲଗଟା ପକେଇଲୁ, ସେ ଜାଗାରେ ଲୋକଙ୍କର ପଜିଟିଭ ପଳେଇ ଆସିଲା କି ନା ଆଙ୍କ ଫ୍ୟାମିଲିରେ କିଛି ଝଗଡ଼ା ନାହିଁ, ନର୍ମାଲ ସବୁ କିଛି, ଘର ଝଗଡ଼ା ଘରେ ରହିବାଟା ହିଁ ସୁନ୍ଦର।
ନର୍ମାଲ ଅଛି ସବୁ। ହୁଁ ହୁଁ ହୁଁ
ତ ସେ ଜିନିଷଟା ଯୋଉ ହେଲା, ପବ୍ଲିକରେ ଶାନ୍ତ ପଡ଼ିଗଲା ଜିନିଷଟା।
ହୁଁ ହୁଁ ହୁଁ
ବଟ୍ ସିଏ କ'ଣ କଲେ କି ଆଫ୍ଟର 2 ଡେଜ୍ କହିଲେ କି ସେ ଭିଡ଼ିଓଟା କାଟ।
କିଏ ମାନେ?
ମୋ ନଣନ୍ଦ। ମତେ କହିନାହାନ୍ତି, ତାଙ୍କ ଭାଇକି ଫୋନ କରିନା କହିଲେ। ତାଙ୍କ ଭାଇ କହିଲେ କି ମୁଁ ତ ସବୁ ଭିଡ଼ିଓ ପକେଇଛି, ମୁଁ ଏଇଟା କ'ଣ ପାଇଁ କାଟିବି, ମତେ ଗୋଟେ ରିଜନ୍ ଦେ। ସେ ଜାଗାରେ ମୋ ଶାଶୁ କହିଲେ କି ସେ କହୁଛି ଭିଡ଼ିଓଟା କାଟିଦେବା ପାଇଁ, କାଟିଦେ। ଆରେ ଘର ଝଗଡ଼ା ଯଦି ଲୁଚି ଯାଉଛି ତ ଭଲ କଥା ଆମ ପାଇଁ କି, ତ ଭିଡ଼ିଓ କାଟିବାର ରିଜନ୍ କ'ଣ ଅଛି?
ହୁଁ ହୁଁ ହୁଁ
ତାପରେ ଆମେ ଯେତେବେଳେ ଭିଡ଼ିଓଟା ନ କାଟିଲୁ, ସେ ଜାଗାରେ ସେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ପକେଇଲେ, ମୋ ଫେସ୍କୁ ୟୁଜ୍ କରିକିନା ସେମାନେ ଭ୍ୟୁଜ୍ ନେଉଛନ୍ତି, ଯୋଉ ଜାଗାରେ ମୋର ଇଚ୍ଛା ବି ନାହିଁ। ଯଦି ତମର ଫେସ୍କୁ ୟୁଜ୍ ହେଉଛି, ତାହେଲେ ତମକୁ ସେ ଜାଗାରେ କମେଣ୍ଟର ରିପ୍ଲାଏ ବି ଦେବାର ନଥିଲା।
ହୁଁ ହୁଁ
ଯୋଉ ଜାଗାରେ ଆମ ପଏଣ୍ଟଟା ଉଠା ହେଲା, ତମେ ଇଗ୍ନୋର ମାରି ଦେଇଥାନ୍ତ, ଲୋକ ବି ଚୁପ୍ ହେଇ, ତମେ ରିପ୍ଲାଏ ଦେଲ ବୋଲି ଲୋକମାନେ ମୁହଁ ପାଇଲେ କହିବା ପାଇଁ କି।
ହୁଁ ହୁଁ
ତ ଏଇଟା ହେଇଥିଲା ସେବେକାର ମ୍ୟାଟର। ତାପରେ ଆମେମାନେ ଭିଡ଼ିଓସ୍ ବଗେରା ପକେଇଲୁ, ସେ ଭିଡ଼ିଓ ଆମେ କାଟିଲୁ ନାହିଁ, because ଆମ ଇମେଜ ଉପରେ ହାର୍ମ ହେଲା।
ହୁଁ ହୁଁ
ତ ସେଥିପାଇଁ ଆମେ ସେ ଭିଡ଼ିଓ କାଟିଲୁ ନାହିଁ। ସେ ଭିଡ଼ିଓ ପୁରା ପଜିଟିଭ ଥିଲା, ଫ୍ୟାମିଲି ବଣ୍ଡିଙ୍ଗ, ଭଲ ପାଇବା ଗୋଟେ ଥିଲା ସେଥିରେ।
ହୁଁ ହୁଁ
ତାପରେ ନ କାଟିଲୁ, ୟା ସୋସିଆଲ ମିଡ଼ିଆକୁ ମ୍ୟାଟରଟା ଆଣିଲେ। ଯେତେବେଳେ ସୋସିଆଲ ମିଡ଼ିଆକୁ ଆଣିଲେ, ତାପରେ ମୋତେ ଲୋକ ଶୋଧିଲେ ଇନଡାଇରେକ୍ଟଲି। ଯେହେତୁ ପର ଝିଅ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ ତ ସମସ୍ତେ ଅନେଇକିନା ବସୁଛନ୍ତି। ତେଣୁ ଶୋଧିଲେ ରାହୁଲ। ତାପରେ ଗୋଟେ ଭିଡ଼ିଓ ବନେଇକିନା ପୋଷ୍ଟ କଲେ, ମୋ ସାଙ୍ଗ ଏଗେନଷ୍ଟରେ ପୋଷ୍ଟ କଲେ। ଆଙ୍କୁ ବି ସେ ଜିନିଷଟା କହିଲେ। ତାପରେ ସେମାନେ କ'ଣ କଲେ, ସେ ଯେତେବେଳେ କଣ୍ଟ୍ରୋଭର୍ସି ହେଇଗଲା, ଏପଟୁ ସତଟା ବାହାରିଗଲା ପ୍ରୁଫ୍ ସହିତ, ତାପରେ ସେ କ'ଣ କଲେ କି ଇନଷ୍ଟାଗ୍ରାମରୁ ଭିଡ଼ିଓଟା କାଟିଦେଲେ। ବଟ୍ ସେତେବେଳକୁ ଅଲରେଡ଼ି କଥାଟା ଜାଣି ହାଟରେ ପଡ଼ିଯାଇଥିଲା।
ହଁ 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 ହଁ
ତ ଏଇଟା ହେଇଥିଲା ସେବେକାର ପ୍ରୋବ୍ଲେମ୍।
ଓକେ, ତାପରେ ସଲ୍ଭ କେମିତି ପୁଣି ହେଲା?
ସଲ୍ଭ ଆଉ ହେଲାନି, ସେମାନେ ସଲ୍ଭ କରେଇଲେନି। ତାପରେ ଆମର ଏନଗେଜମେଣ୍ଟ ଆଡ଼କୁ କଥା ଗଲା। ଏମାନେ ତାପରେ କ୍ରିଟିକାଲ କରେଇଦେଲେ କଥାଟାକୁ, ଏମିତି ଏନଗେଜମେଣ୍ଟ ନ ହବ। ବଟ୍ କୌଣସି କୌଣସି ବାଟରେ ଆମେ ଏନଗେଜମେଣ୍ଟଟା କରେଇଦେଲୁ।
ତାପରେ ଏନଗେଜମେଣ୍ଟ ପରେ ବି ତ ବହୁତ ମାନେ ଡିଲେରେ ମ୍ୟାରେଜ ତମର ହେଇଛି।
ଘର ଲୋକଙ୍କ ହଁ, ଆଫ୍ଟର 2 ଇୟର୍ସ।
ତ ସେଟା ପାଇଁ କିଛି ସେମିତି କିଛି କରାହେଇଥିଲା କି?
ହଁ, ଏନଗେଜମେଣ୍ଟ ହେଲା। ଏନଗେଜମେଣ୍ଟ ପରେ ଗୋଟେ କ'ଣ ଫେକ୍ ଆଇଡିର ଗୋଟେ କ'ଣ ସିନ୍ ଗୋଟେ କ୍ରିଏଟ୍ କରିକି ବହୁତ ସାରା ପ୍ରୋବ୍ଲେମ କ୍ରିଏଟ୍ କରେଇଲେ। ତାପରେ ପ୍ରୋବ୍ଲେମ ସବୁ କ୍ରିଏଟ୍ କରେଇକିନା ତାପରେ କ'ଣ କଲେ, ଏନଗେଜମେଣ୍ଟଟାକୁ ଭାଙ୍ଗିଦେଲେ ସେମାନେ।
ହୁଁ ହୁଁ
ତ ଯେହେତୁ ଯେତେବେଳେ ଭାଙ୍ଗିଦେଲେ ଏନଗେଜମେଣ୍ଟଟାକୁ, ସେତେବେଳେ ମୋ ଶ୍ୱଶୁର ଫୋନ୍ କରିନା ଭାଙ୍ଗିଲେ କି ଏତେ ସାରା ପ୍ରୋବ୍ଲେମ ଆମେ କରିପାରିବୁନି, ଭାଙ୍ଗିଦେଉ। ମାନେ ଗୋଟେ ସାଇଡ଼୍ ଶୁଣିକିନା ଭାଙ୍ଗିଦେଲେ ଏନଗେଜମେଣ୍ଟ।
ହୁଁ ହୁଁ ହୁଁ
ତାପରେ ଆମେ କହିଲୁ କି ଆମକୁ ପ୍ରୁଫ୍ ଦିଅ। ଆଉ କେହି ବି ଆମକୁ ପ୍ରୁଫ୍ ଦେଲେନି। ଆମେ କହିଲୁ କି ପୋଲିସ ଆକ୍ସନ୍ ନେବା ଏଇ ଆଇଡି ଉପରେ, କାହାର କ'ଣ, ଶୁଣିଲେନି। ମାନେ ନଣନ୍ଦ ନଣନ୍ଦି ଶୁଣିଲେନି ସେତେବେଳେ।
ହୁଁ ହୁଁ
ତାପରେ ଶାଶୁ ଶ୍ୱଶୁର କହିଲେ କି ଗୋଟେ କାମ କରିବା, ଆଉ ଘର ଝଗଡ଼ାଟାକୁ ସଲ୍ଭ କରିଦେବା ଭାଇ ଭଉଣୀ ଭିତରେ। ଶିବ ମନ୍ଦିର ଯିବା, ଲିଙ୍ଗରାଜ ମନ୍ଦିର, ସେଠି ଛୁଇଁକିନା କହିବା କି କିଏ ଭୁଲ କରିଛି। ଯିଏ ଭୁଲ ନ କରିଥିବ, ଅଟୋମେଟିକାଲି ସେ ଭୋଗିବ।
ଫେୟାର ଏନଫ୍, ହଁ।
ଆମେ କହିଲୁ କି ଠିକ ଅଛି, ଚାଲ। ଆମେ ଡେଟ୍ ବି ମାଗିଲୁ। ନଣନ୍ଦ ନଣନ୍ଦେଇ କିନ୍ତୁ ଆସିଲେନି ସେ ଜାଗାକୁ।
ସିଏ କୋଉଠି ରହୁଥିଲେ?
ସେ ଷ୍ଟାର୍ଟିଂରୁ ଆମ ଘରେ ରହୁଛନ୍ତି। ମୋ ବ୍ଲଗ ଯୋଉମାନେ ଦେଖିଥିବେ ପୂର୍ବରୁ, ତାଙ୍କ ରିଲ୍ସ ଯୋଉମାନେ ଦେଖିଥିବେ, ଷ୍ଟାର୍ଟିଂରୁ ସେ ଆମ ଘରେ ରହୁଛନ୍ତି।
ଓକେ, ସିଏ ତାଙ୍କ ଘରକୁ ଯାଆନ୍ତିନି?
ନାଇଁ, ଅଷ୍ଟମଙ୍ଗଳା ପରେ ତାଙ୍କର ଯୋଉ ଡିଷ୍ଟର୍ବାନ୍ସଟା ହେଲା ଘରେ।
ତାଙ୍କ ଘରେ କ'ଣ ଡିଷ୍ଟର୍ବାନ୍ସ ଅଛି?
ଡିଷ୍ଟର୍ବାନ୍ସ ହେଲା କ'ଣ କି ଅଷ୍ଟମଙ୍ଗଳାରେ ଘରକୁ ଆସିଥିଲେ। ସେତେବେଳକୁ ବ୍ଲଗ ଫ୍ଲଗ ସବୁ ଚାଲିଥିଲା, ଭିଡ଼ିଓ ଫିଡ଼ିଓ ଅଛି। ତାପରେ କ'ଣ ହେଲା କି ଯେହେତୁ ତାଙ୍କ ଗାଁ, ମାନେ ଗାଁରେ ଗାଁ ଲୋକଙ୍କର ନୟାଗଡ଼।
ମାନେ କୋଉଠି?
ଓଡଗାଁ।
ହୁଁ ହୁଁ ହୁଁ।
ଯେହେତୁ ତାଙ୍କର ଫ୍ୟାମିଲି, ଆମ ଘର ବି ଗାଁ, ଆମ ଗାଁ ଲୋକମାନଙ୍କର ଚିନ୍ତାଧାରା ବି ଟିକେ ଅଲଗା।
ହୁଁ ହୁଁ ହୁଁ
ଆମେ ଯେହେତୁ ଟାଉନରେ ରହିଯାଇଛେ ବୋଲି ଟାଉନ ଭଳିଆ behave କରୁଛୁ, ଚେଞ୍ଜ ହଉଛି।
Obviously mentality change ହବ। ହଁ ହଁ ହଁ
ତ ସେମାନଙ୍କର ଚିନ୍ତାଧାରା ଯେହେତୁ ଟିକେ, ମାନେ କହିଲେ କି ନୂଆ ନୂଆ ବୋହୂ ହେଇଛୁ ଆଉ ତୁ ସର୍ଟ ଡ୍ରେସ୍ ପିନ୍ଧିକିନା ଭିଡ଼ିଓ ଫିଡ଼ିଓରେ ଆସେନି, because ସେତେବେଳେ ସମସ୍ତେ ବ୍ଲଗର।
ତାଙ୍କୁ କହିଲେ?
ହଁ, ସେ ଯେହେତୁ ଆମ ଗ୍ରୁପ ସହିତ ମିଶୁଥିଲେ, ସମସ୍ତେ ବ୍ଲଗର, ତାଙ୍କ ଟିଭିରେ ପୁରାପୁରି ବାଜୁଛି କି ଏସବୁ ଜିନିଷ ଗୁରା।
ହଁ, କାହିଁକିନା ସମସ୍ତଙ୍କ ଚ୍ୟାନେଲ ନା, ଚାରି ପାଞ୍ଚଟା ଚ୍ୟାନେଲ ହେଲାଣି ତମର।
Channel, ବାସ୍। ତ ସମସ୍ତେ ତ ବାଜୁଛି ଯେତେବେଳେ ଜିନିଷଟା, ସେ କହିଲେ କି ଆମକୁ ଭଲ ଲାଗୁନି, ନୂଆ ବୋହୂଟା 8-10 ଦିନ ହେଇଛି ଆଉ ଏମିତି ହେବାଟା ଠିକ୍ ନୁହେଁ, ତୁ ଟିକେ ଏସବୁ ଜିନିଷକୁ ଟିକେ ସ୍କିପ୍ କର।
ହୁଁ ହୁଁ ହୁଁ
ସେଇ ପ୍ରୋବ୍ଲେମଟା ହେଲା ଯେତେବେଳେ ଆଙ୍କର ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କ ଭିତରେ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେଇଗଲା। ସେ ଜାଗାରେ ଇଏ ବହୁତ କିଛି କଥା ତାଙ୍କୁ କହିଲେ, ତାଙ୍କ ମାନେ ହଜବେଣ୍ଡ ବି ତାଙ୍କୁ ବହୁତ କଥା ତାଙ୍କ ବାପାଙ୍କୁ କହିଲେ। ସେଇ ଦିନଠୁ ମ୍ୟାଟର ପୁରାପୁରି ବିଗିଡ଼ି ଯାଇଛି। ସେଇ ଦିନଠୁ ସେ ଏଇଠି ହିଁ ଅଛନ୍ତି। ତାପରେ ଗୋଟେ ଘର ନେଇଥିଲେ।
ମାନେ ସିଏ ତାଙ୍କ ଘରକୁ ଯାଉନାହାନ୍ତି, ମାନେ ପୁଅ ବି ଯାଉନି?
ନା, ଯଦି ଯାଇଥାନ୍ତେ, ତାଙ୍କର ଗୋଦ ଭରେଇ ହେଲା, କାହିଁ ଆସିଲେନି ତାଙ୍କ ବାପା ମା?
ଓ, ତାଙ୍କ ଫ୍ୟାମିଲି ବି ଆସିନଥିଲେ?
ନା, ସେ ବ୍ଲଗ ବି ଏବେ ମୋ ଫ୍ରେଣ୍ଡସ୍ ଇଏରେ ଅଛି, ଚ୍ୟାନେଲରେ ଅଛି, ଦେଖିପାରିବେ। ତାଙ୍କ ବାପା ମା ନାହାନ୍ତି। ପୁଅର ଏକୋଇଶିଆ ହେଲା ଆମର, ଏଇଟା ମୋ ଚ୍ୟାନେଲରେ ଅଛି, ତାଙ୍କ ଫ୍ୟାମିଲି ମେମ୍ବର ନାହାନ୍ତି, ଖାଲି ଆମରି ମେମ୍ବର ଯାହା ଅଛନ୍ତି। ଆଉ ତାପରେ ମୋ ବାହାଘରକୁ ବି ଆସିଲେ। ହଁ, ବାହାଘରକୁ ନ ଆସିବାର ବି ରିଜନ୍ ଥିବ, କାମ ଥିବ, କ'ଣ ଥିବ, ବଟ୍ ନାତି କାମରେ ତ ଆସିବେ ନା ସେମାନେ।
ଅବଭିୟସଲି, ହଁ।
ବଟ୍ ସେ ଦିଟା କାମରେ କେବେ ବି ସେ ଆସିନାହାନ୍ତି।
ଓକେ, ତାଙ୍କର ଫ୍ୟାମିଲିରେ କିଏ, ମାନେ ଇଏ ସିଙ୍ଗଲ ଚାଇଲ୍ଡ?
ନା, ଦିଟା ପୁଅ, ଇଏ ବଡ଼, ଆଉ ଜଣେ ସାନ ଅଛନ୍ତି। ଆଉ ବାପା ମା, ବାସ୍।
ଓକେ, ତ ମାନେ ଯଦି ଡିଷ୍ଟର୍ବାନ୍ସେସ୍ ଅଲରେଡି ଥିଲା ଆଣ୍ଡ ମ୍ୟାରେଜ ବେଳେ ତ ମାନେ ମତେ ଯେମିତି ୟାଙ୍କର ରାହୁଲଙ୍କର ଡେଥ୍ ବେଳେ ବି ଆଣ୍ଡ ମ୍ୟାରେଜ ବେଳେ ବି ଏତେ କିଛି ମତେ ଲାଗୁନଥିଲା କିଛି।
ନା, କିଛି ବି ନଥିଲା। ସେତେବେଳକୁ ଅଲରେଡି ମ୍ୟାଟର କ୍ଲୋଜ ହେଇଯାଇଥିଲା, କାହିଁକି ନା ମ୍ୟାଟରଟା ଚାଲିଥିଲା ପୁରାପୁରି। ଏନଗେଜମେଣ୍ଟ ଯେତେବେଳେ ବାହାଘର ଆଡ଼କୁ କଥା, ମାନେ ଏନଗେଜମେଣ୍ଟ ଭାଙ୍ଗିଗଲା, 2 ଇୟର ଯାଏଁ କିଛି ଆଉ କହିଲେନି।
ହୁଁ, ହୁଁ, ହୁଁ। ହୁଁ, ହୁଁ।
ଏନଗେଜମେଣ୍ଟ ଭାଙ୍ଗିଲା ମାନେ କ'ଣ, ଆମର ଜିନିଷ ଏପଟ ସେପଟ କରିଦେବାର ଥିଲା, ତମେ ଯାହା ଦେଇଛ ନେଇଯିବ, ଆମେ ଯାହା ଦେଇଛୁ
ମାନେ ତମର ପ୍ରପରଲି ଭାଙ୍ଗିଥିଲା ଏନଗେଜମେଣ୍ଟ?
ଖାଲି ଫୋନ କରିକିନା ଶ୍ୱଶୁର କହିଦେଲେ କି ଆମେ ଆଉ ବାହାଘର କରିବା ପାଇଁ ଚାହୁଁନୁ। ମାନେ ଯେମିତି ଆମେ ପ୍ରୋସେସରେ ଯିବା କଥା, ଲୋକ ବସିକି ଜିନିଷ ଅଲଗା ଅଲଗା କରେ, ସେମିତି କିଛି କଲେନି। ଖାଲି ଏତିକି କହିକିନା ଫୋନ ରଖିଦେଲା, ଫୋନ ଫାନ ଉଠେଇଲେନି। ତାପରେ ଆମର 2 ଇୟର୍ସ ପୁରାପୁରି ଡିଷ୍ଟାନ୍ସ ହେଇଗଲା। ତା ପୂର୍ବରୁ ସେ ଅଲରେଡି ରାହୁଲକୁ
ସେତେବେଳେ ତମର ରିଲେସନ ଠିକ ଥିଲା?
ରାହୁଲଙ୍କର ରିଲେସନସିପ ପରଫେକ୍ଟ ଥିଲା।
ମାନେ ତମ ଦି ଜଣଙ୍କ ରିଲେସନ କିଛି ହ୍ୟାମ୍ପର ହେଇନି ସେଥିରେ?
ନା, କିଛି ବି ହ୍ୟାମ୍ପର ହେଇନି। ରାହୁଲ ବହୁତ ଟ୍ରାଏ କଲେ ବୁଝିବା ପାଇଁ, ସେମାନେ ବୁଝିଲେନି। ରାହୁଲଙ୍କୁ ଅଲରେଡି ତ କାଢି ଯୋଉ ଦେଇଥିଲେ ଘରୁ, ଯୋଉ 15,000 ମ୍ୟାଟର ପରଠୁ।
ଘରୁ ବାହାର କରିଦେଇଥିଲେ?
ହଁ, ରାହୁଲ ବାହାରେ ରହୁଥିଲା ଆସିକିନା। ତ ବାହାରେ ରହୁଥିଲେ, ସେ ହୋଟେଲ ଫୋଟେଲରେ ରହିଲେ, ସାଙ୍ଗମାନଙ୍କ ସାଙ୍ଗରେ ରହିଲେ। ମତେ ଟିକେ ମାନେ ସେଫ୍ ଫିଲ୍ ହେଲାନି ଜିନିଷଟା। ମୁଁ ତାପରେ ଗୋଟେ ରୁମ୍ ରେଣ୍ଟ ନେଲି, ସେ ସେଇଠି ଯାଇନା ରହିଲେ ଟୋଟାଲ। ଆଉ ଖାଇବା ପିଇବା ସବୁ କିଛି, ସେ ମାନେ ଆମ ଘରେ ବି ରହୁନଥିଲେ।
ମାନେ ଲୋକମାନେ କହୁଛନ୍ତି 12 ବର୍ଷ ରହୁଛନ୍ତି ନା, 12 ବର୍ଷ 4 ବର୍ଷ ସେ ମାତ୍ର ରହିଛନ୍ତି। ଯେହେତୁ ଘରୁ କାଢିଦେଲେ, ଆଉ ସେ କ'ଣ କରିବେ ସେ ଜାଗାରେ? ତ ତାଙ୍କୁ ମୁଁ ରୁମ୍ ନେଇନା ରଖେଇଥିଲି, ସେଠି ରହୁଥିଲେ। ତାପରେ ଯେତେବେଳେ ପଡ଼ିଲା ଘରେ, ସେ ଯାଆନ୍ତି ଘରକୁ, ରୁହନ୍ତି ଏମିତି। ତାଙ୍କ ଯୋଉ ଭଉଣୀ ଭିଣେଇ ସେଇଠି ରୁହନ୍ତି ବୋଲି ସେ ରହିପାରନ୍ତି।
ଅବଭିୟସଲି ଗୋଟେ ଡିସ୍କମ୍ଫର୍ଟ ହବ।
ବାସ୍, ସେ କଥା ହଉନାହାନ୍ତି। ବାପା ମାଆଙ୍କ ସହିତ ଭଲ ପଡ଼ିଲେ କ'ଣ ହବ, ସେମାନେ ବି ଘରେ ରହୁଛନ୍ତି, କଥା ହଉନାହାନ୍ତି। ତ ସିଏ ସେଠି ରୁହନ୍ତିନି, ପଳେଇ ଆସନ୍ତି।
ହୁଁ ହୁଁ ହୁଁ
ଏମିତି ଚାଲିଲା ଯେତେବେଳେ, ତାପରେ ରାହୁଲ ଡିସିସନ୍ ନେଲେ କି ଆଫ୍ଟର ମ୍ୟାରେଜ ବି ଆମେ ବାହାରେ ରହିବା ବୋଲି। ବଟ୍ ସେ ଜିନିଷର ମୁଁ ପୁରା ଖିଲାଫରେ ଥିଲି, କାହିଁକି ନା ଏଇଠି ଶାଶୁଘର, ମୁଁ ବାହାରେ ସିନା କାହିଁକି ରହିବି?
ହୁଁ ହୁଁ ହୁଁ
ପାଖରେ ଶାଶୁଘର, ବାପ ଘର, ମୁଁ ବାହାରେ ସିନା କ'ଣ ପାଇଁ ରହିବି?
ହୁଁ ହୁଁ
ତାପରେ ମ୍ୟାରେଜ ଫ୍ୟାରେଜ ଆଉ କରିବା ପାଇଁ କିଛି ତାଙ୍କର ମୋଟିଭ ରହିଲାନି। ମୋ ମଉସା ଗଲେ, ମୋ ମଉସା ଯେହେତୁ ଆଡଭୋକେଟ୍ ଅଛନ୍ତି, କହିଲେ କି ଆଉ ତମେ ଏନଗେଜମେଣ୍ଟ ଯଦି ଭାଙ୍ଗିଛ, ପ୍ରପର ୱେରେ ଭାଙ୍ଗ, ଯାହାଦ୍ୱାରା କି ଆମେ ଆମ ଝିଅର ଅଲଗା ଜାଗାରେ କୋଉଠି ବାହାଘର କରେଇବୁ।
ହୁଁ ହୁଁ
ଆମେ ଏମିତି ହୋଲ୍ଡ କରିକିନା ତମ ପାଇଁକି ରହିପାରିବୁନି। ନହେଲେ ଆମେ ଯଦି ନ ଭାଙ୍ଗୁଛ, ନହେଲେ ଆମେ ମାନେ ଲିଗାଲ ଆକ୍ସନ ନେବୁ। ଯେହେତୁ କହିଲେ ଏ କଥା, କହିଲେ କି ଆମେ ରାଜି ଅଛୁ ବାହାଘର କରିବା ପାଇଁ। ମୋ ଶ୍ୱଶୁର କହିଲେ, ତାହେଲେ ଠିକ ଅଛି, ବାହାଘର କରା। ସେ ଯେବେ ଡିସ୍କସନ୍ ହେଲା, ତାର 3 ମାସରେ ହିଁ, 4 ମାସରେ ଆମର ବାହାଘର ଫାଇନାଲ ହେଲା।
ଓକେ, ହଁ, ବହୁତ ଅଲ୍ ଅଫ ସଡନ୍ ହେଇଥିଲା।
ସଡନ୍ ହେଲା। ତାପରେ ମତେ ମୋ ଶ୍ୱଶୁର ଥରେ ଦୋକାନକୁ ଡାକିଥିଲେ। କହିଲେ, ମା ଦେଖ, ତମେ ଯେହେତୁ ଆମ ଘରର ବଡ଼ ବୋହୂ, ବଡ଼ ଝୁକି ଗଲେ କେବେ ସେ ଛୋଟ ହେଇଯାଏନି।
ହୁଁ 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 ହୁଁ
ଗୋଟେ ଭଲ ଜିନିଷ ମତେ ଶିଖେଇଥିଲେ ସେ କି ବଡ଼ ଯଦି ଝୁକି ଯାଉଛନ୍ତି, କେବେ ଛୋଟ ହୁଅନ୍ତିନି। ତମେ ଘର ମାନେ ମୋ ପରେ ତମେ ହଉଛ ଆମ ଘରର ମୁରବୀ, ତମେ ମାନେ ଯୋଉ ପୁଅ ବୋହୂ, ତମେ ଯାଅ, ସେ ଯେହେତୁ ସାନ, ବୁଝେଇକି ହାତ ଯୋଡ଼ିକିନା ତାଙ୍କ ସହିତ ମ୍ୟାଟରଟାକୁ ସଲ୍ଭ କରିଦିଅ।
ହୁଁ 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 ହୁଁ
ଆମେ ରାହୁଲ ରାଜି ହଉନଥିଲେ, ବଟ୍ ମୁଁ ଯାଇକିନା ହାତ ଫାତ ଯୋଡ଼ିକି ତାକୁ ବୁଝେଇକି ଗୋଟେ ସାନ ଭଉଣୀ ଭଳିଆ ସଲ୍ଭ କରିଦେଇଥିଲି ମ୍ୟାଟର।
ହୁଁ
ତାପରେ ସବୁ କିଛି ଆମର ଭଲ ଥିବ, ଦେଖିଥିବ, ଆମେ ଯାଉଥିଲୁ ପୁଲ ବଗେରା ବୁଲାବୁଲି କରୁଥିଲୁ, ଆମେ ଚାରି ଜଣ ହିଁ ଯାଉଥିଲୁ, ସବୁ କିଛି ବଢିଆ ସେ ଚାଲିଥିଲା, ମାନେ ମ୍ୟାରେଜ ଟାଇମରେ ପରଫେକ୍ଟଲି ଚାଲିଥିଲା ସବୁ କିଛି।
ହଁ ହଁ
ମୁଁ କହିଲି ଭଲ ହେଲା, ସବୁ କିଛି ଭଲ ହେଇଗଲା। କିନ୍ତୁ ଆଫ୍ଟର ରାହୁଲଙ୍କର ଯୋଉ ଡେଥ୍, ସବୁ କିଛି ପୁଣି ବିଗିଡ଼ିଗଲା ଜିନିଷଟା। ସେଇଟା ହିଁ ହେଇଗଲା ପଏଣ୍ଟ। ରାହୁଲ ଥିବା ଯାଏଁ ସବୁ କିଛି ପରଫେକ୍ଟଲି ଚାଲୁଥିଲା, ଟିକେ କିଛି ଗୋଟେ ଭାବୁଥିଲେ କି କ'ଣ ତାଙ୍କ ଡରରେ, ବଟ୍ ସିଏ ଗଲା ପରେ ଜିନିଷଟା ପୁରାପୁରି ମାନେ ଖରାପ ହିଁ ହେଇଗଲା। ମାନେ ଆଉ କିଏ ସମାଧାନ କରିବା ପାଇଁ ଆଉ କେହି ନାହାନ୍ତି।
ହଁ ହଁ ସିଏ ବ୍ରିଜ ହଉଥିଲା ନା।
ସିଏ ହିଁ ବାନ୍ଧିକିନା ରଖୁଥିଲେ ନା, ଏପଟେ ସ୍ତ୍ରୀ ରହିପାରୁଥିଲେ ନା ମା ବାପାରେ, ସିଏ ପୁରା ନ୍ୟୁଟ୍ରାଲ ରହିକି ସବୁ କିଛି ମ୍ୟାନେଜ କରୁଥିଲେ।
ହୁଁ ହୁଁ
ନାମକରଣରେ ବି ରାହୁଲଙ୍କୁ ଡାକି ନଥିଲେ।
ହୁଁ ହୁଁ ହୁଁ
ମାମା ବୁଝେଇକିନା ପଠେଇଲେ। ମାମା କହିଲେ କି ତମେ ଯାଅ, ଛୁଆଟା କ'ଣ କରିଛି, ଭାଣିଜୀ ଭଣଜା ହଉଛନ୍ତି ଘରର ଲକ୍ଷ୍ମୀ ମାମୁଙ୍କ ପାଇଁ।
ହଁ ହଁ ହଁ
ମାମା କହିଲେ ତମେ ଯାଅ, ନାମକରଣ ସାର, କାମଧନ୍ଦା ସାରିକିନା ଆସ। ସେତେବେଳେ ବି ଡାକିଲେନି, ଫିର ବି ଇଏ କଲେ, ମାନେ ମୋ ଶାଶୁ ଶ୍ୱଶୁର ଫୋନ କରିନା ଡାକିଲେ, ବଟ୍ ଯାହାଙ୍କର ପୁଅ ସିଏ ତ ଡାକିବା କଥା। ମାନେ ମୋ ଭଣଜା ଯେ ଯାହାଙ୍କର ପୁଅ, ଭଉଣୀ ଖୋଜିବା କଥା ଭାଇକି ସବୁ କାମରେ। କାରଣ ଗୋଟେ ଭଉଣୀର ଭାଇ ହଉଛି ସାହାରା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ବାପା ମାଙ୍କର ଡେଥ୍ ପରେ ଗୋଟେ ଭଉଣୀର ସାହାରା କିଏ? ଭାଇ।
ମାନେ ଗୋଟେ ବଳ କହିବାକୁ ଗଲେ ଗୋଟେ ଭାଇ।
ବଳ। ଆକ୍ଚୁଆଲି ଗୋଟେ ଭଉଣୀ ଭାଇ ବିନା କିଛି ନୁହେଁ।
ହୁଁ ହୁଁ
ଯଦି ତା ସ୍ୱାମୀ କିଛି ତାପରେ ଯଦି ବି ତା ଟର୍ଚର ବର୍ଚର କରିବ ବି, ଭାଇ ହିଁ ତାର ସାହାରା, ଭାଇ ଘର ହିଁ ସାହାରା।
ଭାଇ ଥିଲେ ତମ ସ୍ୱାମୀ କିଛି କଲେ ବି ତମକୁ ଡର ଲାଗିବନି।
ବାସ୍, ଆଜିକା ଡେଟ୍ରେ ମୁଁ ଏକୁଟିଆ କାହିଁକି? କାରଣ ମୋର କେହି ଭାଇ ନାହାନ୍ତି ବୋଲି। ମୋର ଯଦି କେହି ଭାଇ ଥାନ୍ତା, ମୁଁ ସେ ମାନେ ସେ ସାହସରେ ମୁଁ ଆଗକୁ ଯାଇଥାନ୍ତି।
ଅଛି।
ତମେ ତ ମୋ ଭାଇ ଅଛ, ମାନେ ଗୋଟେ ନିଜର ଗୋଟେ କଣ ଜୀବନ ଦେଇଦିଏ ସିନା ଠିଆ ହେଇକି।
ନିଜର।
ଏଇଟା ଆକ୍ଚୁଆଲି ପଏଣ୍ଟ।
ବୁଝିଲି।
ତମକୁ ଏବେ ମୁଁ ହେଲ୍ପ ମାଗିଲେ ତମେ ସବୁବେଳେ ଠିଆ ହଉଛ ମୋ ପାଖରେ, କିନ୍ତୁ ନିଜରକୁ ଡାକିବାକୁ ପଡେନି।
ହଁ, ସିଏ ଠିଆ ହେଇଥାଏ ଅଲରେଡି।
ରକ୍ତ ଅଲରେଡି ଟାଣି ହେଇଯିବ ଜିନିଷରେ।
ଅବଭିୟସଲି, ହଁ।
ଏଇଟା ହଉଛି ଜିନିଷ।
ନାଇଁ, ସବୁବେଳେ ରକ୍ତ ଟାଣି ହୁଏନି। ମୋ କେସରେ ମୁଁ ଟାଣି ହଉନି। ତ ସେଇଟା ବି ଘର ଘର କି କାହାନୀ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ, କିଛି କିଛି ସିମିଲାର ଥାଏ।
ଘର ଘର କି କାହାନୀ।
ଆଣ୍ଡ ସେଇଟା ବି ଗୋଟେ ମାନେ ଗୋଟେ କଣ ନା, ଗୋଟେ ଝିଅ ଚାହିଁଲେ ଯୋଡ଼ି ପାରିବ, ଗୋଟେ ଝିଅ ଚାହିଁଲେ ଭାଙ୍ଗି ପାରିବ।
ଭାଙ୍ଗି ପାରିବ।
ତା ହାତରେ ସବୁ କିଛି ଅଛି। ସେ ସ୍ତ୍ରୀ ହେଇପାରେ, ମା ହେଇପାରେ, ଭଉଣୀ ହେଇପାରେ।
ଏକ୍ଜାକ୍ଟଲି, ଏଇଟା ଗୋଟେ ଯୋଉ ମେନ୍ ପଏଣ୍ଟ। ସବୁବେଳେ ଶାଶୁ ଘର ଲୋକ କୁହନ୍ତି ଗୋଟେ ବୋହୂ ଘର ଭାଙ୍ଗିଦେଲା। କେମିତି? ବୋହୂ ବି ଗୋଟେ କାହା ଘରର ଝିଅ, ତମ ଝିଅ ବି ଗୋଟେ ତମ ଘରର ଝିଅ, କାହା ଘରର ବୋହୂ। ଝିଅ ହିଁ ଯୋଡ଼େ, ଝିଅ ହିଁ ଭାଙ୍ଗେ। ତେଣୁ ସେ ବୋହୂ ଯୋଡୁ କି ବୋହୂ ଭାଙ୍ଗୁ, ନହେଲେ ଝିଅ ଯୋଡୁ କି ଝିଅ ଭାଙ୍ଗୁ, ଯଦି ବୋହୂ ଖରାପ ତାହେଲେ ଝିଅ ବି ତ ଚାହିଁଥିଲେ ତ ଯୋଉ ଯୋଡ଼ି ପାରିଥାନ୍ତା ଜିନିଷଟାକୁ। ଝିଅ ତାହେଲେ କଣ ପାଇଁ ସେଇ ସାଥରେ ସାଥ ଦଉଥିଲା? ତ ସମସ୍ତେ ଗୋଟେ ମା ବି କାହାର ଗୋଟେ ଝିଅ ଥିଲା, ତାପରେ ବୋହୂ ହେଲେ, ତାପରେ ମା ହେଲେ, ତାପରେ ଶାଶୁ ହେଲେ। ଗୋଟେ ଷ୍ଟେଜ ଥାଏ ଆମର। ଆମେ ଆଜିକା ଡେଟ୍ରେ କାହାର ସ୍ତ୍ରୀ ହେଇକିନା ଆଜିକା ଡେଟ୍ରେ ପୁଣି ସିଙ୍ଗଲ ହେଇଗଲେ। କାଲି ସକାଳେ ଯଦି ଏ ଜିନିଷ ହେଇନଥାନ୍ତା, ମୁଁ ବି କାଲି ସକାଳେ ଗୋଟେ ଛୁଆର ମା ହେଇଥାନ୍ତି। ଷ୍ଟେଜଟା ଏମିତି ବଢି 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 ଯାଏ। ଆଉ ଝିଅମାନଙ୍କ କାନ୍ଧରେ ବହୁତ ହି ରେସ୍ପନ୍ସିବିଲିଟି ଥାଏ, ବହୁତ ହି ଥାଏ। ଗୋଟେ ଘରକୁ ବାନ୍ଧିକିନା ରଖନ୍ତି ସେମାନେ।
କିନ୍ତୁ ଯୋଉମାନେ ଭାଙ୍ଗନ୍ତି ନା, ସେମାନେ ଆକ୍ଚୁଆଲି ସ୍ୱାର୍ଥପର ହିଁ ଥାନ୍ତି। ନିଜ ସ୍ୱାର୍ଥ ନ ଦେଖିଲେ କି କାହାର ରିଲେସନ ଭାଙ୍ଗିବା, କାହାର ସମ୍ପର୍କ ମାନେ ପେରେଣ୍ଟସ୍ ବାଲା ସମ୍ପର୍କ ଭାଙ୍ଗିବା, ଏଥିରେ କେବେ ବି କେହି ସାଥ ଦେବେ ହିଁ ନାହିଁ।
କେବେ ବି ନୁହେଁ।
ଯେ ଯାଏଁ ଯଦି ସ୍ୱାର୍ଥପର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏସବୁ ଜିନିଷ ପସିବଲ ହୁଏନି।
ପଇସା ଗୋଟେ ଏମିତିଆ ଜିନିଷ, ସମ୍ପର୍କ ଯୋଡ଼ିବ, ସମ୍ପର୍କ ଭାଙ୍ଗିବ।
ବହୁତ। ଏବେ ତ ମାନେ କହିବାକୁ ଗଲେ ପଇସା ହିଁ ସମ୍ପର୍କ କହିବାକୁ ଗଲେ।
ହୁଁ ହୁଁ ସତ କଥା।
ମାନେ ଯଦି ତମ ପାଖରେ ପଇସା ଅଛି, ତାହେଲେ ଲୋକ ଟାଣି ହେଇକି ଆସିବେ, ତମ ସହିତ ପୁରା ଭାଇ ଭାଇ ହେଇକି କଥା ହେବେ।
ଆଣ୍ଡ ଇଜ୍ଜତ ବି ଦେବେ।
ଇଜ୍ଜତ ବି ଦେବେ। କିନ୍ତୁ ଯଦି ପଇସା ନଥିବ, ସେଇ ଘର ଲୋକ ବି ପଚାରିବେନି।
ପଚାରିବେନି।
ଆଣ୍ଡ ମୁଁ ମୋ ଭିଡ଼ିଓରେ ବି କହିଥିଲି, ରାହୁଲଙ୍କର ସବୁଠୁ ନେଗେଟିଭ ପଏଣ୍ଟ ଏଇଟା ଥିଲା କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇନଥିଲେ, ତାଙ୍କ ଫ୍ୟାମିଲି ପଇସା, ମାନେ ଫ୍ୟାମିଲିର ବିଜନେସକୁ ସମ୍ଭାଳୁଥିଲେ।
ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଗଲା ଏଇଠି, ତାଙ୍କୁ ଛୋଟବେଳୁ ବଢା ହେଇଗଲା ସେମିତି।
ସେଇଟା problem ଥିଲା। ସେମିତି, ଏକ୍ଜାକ୍ଟଲି।
କି ତୁ ଆମର ଫ୍ୟାମିଲି ବିଜନେସ, ତୁ ଆକୁ ସମ୍ଭାଳିବୁ।
ତୁ ସେଇଟାକୁ ହିଁ ବଢେଇବୁ।
ତାଙ୍କୁ ଯଦି ଛୋଟବେଳୁ କହିଥାନ୍ତେ, ତୁ ତୋ ନିଜ ଗୋଡରେ ଖଟ, ନିଜ ଗୋଡରେ ଇଏ କର, ଯଦି ଫ୍ୟାମିଲି ବିଜନେସ ରହିବ ରହିବ, ନହେଲେ ନାହିଁ, ସେ ସେମିତି ହିଁ ଛୋଟବେଳୁ ବଢିଥାନ୍ତେ।
ହୁଁ, ହୁଁ, ହୁଁ,
କିନ୍ତୁ ତାଙ୍କୁ ସେଇଟା କୁହାହେଲା କି, ମୁଁ ବି ଦେଖିଛି ସବୁବେଳେ ରାହୁଲ ବି କୁହନ୍ତି କି ମତେ ତମେ ପଇସା ଦେଇଦିଅ ଲୋନ୍ କରିକି, ଯେହେତୁ ମୋର ତ ଲୋନ୍ ହବନି, ମୁଁ ମୋର ଅଲଗା ମୋର ବିଜନେସ ମୋର ଷ୍ଟାର୍ଟ କରିବି। ସେ ସବୁବେଳେ କୁହନ୍ତି କି କ'ଣ ଦରକାର, ନିଜର ତ ବିଜନେସ ଅଛି, ନିଜର ତ ସବୁ କିଛି ଅଛି, ଆକୁ ତୁ ଯଦି ଛାଡ଼ିଦେବୁ ଆଗକୁ କିଏ ନବ?
ହୁଁ, ହୁଁ, ଏଇଟା ସବୁ ପ୍ୟାରେଣ୍ଟସ୍ କୁହନ୍ତି, ମାନେ ଲାଇକ୍ ସବୁ ପ୍ୟାରେଣ୍ଟସ୍, ମାନେ ମୋ ପ୍ୟାରେଣ୍ଟସ୍ଙ୍କ ବିଷୟରେ ତ ମୁଁ ସେୟା ହିଁ କହିବି। ଆମକୁ ବି ସେୟା ହିଁ କୁହା ହେଇଥିଲା। ବଟ୍ ଅଲ୍ଟିମେଟଲି ଥାଏ ନା ଗୋଟେ କି ଆମେ ନେଇପାରିବୁନି ଗୋଟେ ମୁମେଣ୍ଟରେ କି ନା ଆମେ ବାପା ଠାରୁ ପଇସା ମାଗିପାରିବୁନି, ଯଦି ସେଇ ବିଜନେସ୍ ବି କରୁଥିବ ନା। ମୁଁ ଯେତେବେଳେ କରୁଥିଲି, ବାବାଙ୍କର ବିଜନେସ୍ ସମ୍ଭାଳୁଥିଲି, କଣ୍ଟ୍ରାକ୍ଟ ଆଣ୍ଡ ଅଲ୍, ସେତେବେଳେ ମୋତେ ପଇସା ଫୋନ୍ କରିକି ମାଗିବାକୁ ପଡୁଥିଲା। ମୁଁ ସେଥିରେ କାମ କରିଥିବି, ବଟ୍ ମୋତେ ମାଗିବାକୁ ପଡୁଥିଲା କି ବାବା, 1000 ଟଙ୍କା ଦେବ, ମୋର ଏଇଠି ଖର୍ଚ୍ଚ ଅଛି। ତାକୁ ବି 1000 ଟଙ୍କାର ଗୋଟେ ହିସାବ ବି ଦେବାକୁ ପଡ଼ିବ କି ଏଇଠି ଏଇଠି ମୁଁ ଖର୍ଚ୍ଚ କରିବି। ତ ସେଇଟା ଗୋଟେ ପୁଅକୁ କେବେ ପସନ୍ଦ ଆସେନି, କାହିଁକି ନା ନିଜର ଗୋଟେ ପର୍ସନାଲ ଖର୍ଚ୍ଚ ବି ଥାଏ।
ଖର୍ଚ୍ଚ କରିବି। ଗୋଟେ ବାହା ହେଲା ପରେ ତ ଗୋଟେ ସ୍ୱାମୀ କି କେବେ ବି
ଇମ୍ପସିବଲ ସେଟା ଗୋଟେ, କାହିଁକିନା ସିଏ ଥୋଡ଼ି ନା ତୋ ପାଇଁ ଯୋଉ ଜିନିଷ ଗୁଡା କିଣିବେ, ଥୋଡ଼ି ଫୋନ କରି କହିବେ କି ମୁଁ ଏଇ ଏଇ ଜିନିଷ କିଣିବି ବୋଲି।
ଭାଇ, ବିଲିଭ କରିବନି, ମୋ ସ୍ୱାମୀ ଏଇଟା ମେନସନ ବି କରିଛନ୍ତି। ମତେ ଆଜିକା ଡେଟ୍ରେ କହିବା ପାଇଁ କି ଖରାପ ବି ଲାଗୁଛି ଆଣ୍ଡ ସେଇଟା ମତେ ସେ କଷ୍ଟଟା ଆକ୍ଚୁଆଲି ମୁଁ ଫିଲ୍ ଏବେ କରୁଛି।
ହୁଁ ହୁଁ
ମାନେ ଏଇ ସବୁ ଜିନିଷ କହିଲେ ନା ମୋ ଆଖିରେ ମାନେ ଲୁହ ବାହାରିଯାଏ।
ହୁଁ ହୁଁ ହୁଁ
କାହିଁକି ନା ମାନେ ସେ ଗୋଟେ ଛୁଆ ବହୁତ, ମାନେ ଆଜିକା ଡେଟ୍ରେ ଲୋକ ତାଙ୍କୁ ଖରାପ କରୁଛନ୍ତି, କହୁଛନ୍ତି, ବଟ୍ ସିଏ ଯୋଉ କଷ୍ଟରେ ଯାଇଛି
ବଟ୍ ସେଟା ତାଙ୍କ ଫ୍ୟାମିଲି ଖରାପ କରିଛନ୍ତି। ଯୋଉ Call recording ଗୁଡା ଭାଇରାଲ ହେଲା, ସେଇଟା ଆକ୍ଚୁଆଲି ଗୋଟେ ଫ୍ୟାମିଲି କରିବା କଥା ନୁହଁ।
Actually. ନଥିଲା। ତମକୁ ମତେ ୱିକ୍ କରିବାର ଥିଲା, ଅଲଗା ବି କୋଉ ବାଟରେ ୱିକ୍
ନା, ଏଇଟାରେ ତୋର ୱିକନେସ୍ କିଛି ନାହିଁ। ମାନେ ମୋ ପଏଣ୍ଟ ଏଇଟା କି ସେଥିରେ ଠିକ ଅଛି, ତୁ ତୋ ପଏଣ୍ଟସ ରଖିଛୁ, ସେଟା କିଛି କିଛି ପଏଣ୍ଟସ ମୁଁ ବି କଣ୍ଟ୍ରାଡିକ୍ଟ କରିଛି କି ମତେ ବି ସେ ପଏଣ୍ଟସ ଗୁଡା ଭଲ ଲାଗିନି, ବଟ୍ that doesn't matter କି ତମେ ତମ ପୁଅ ଯୋଉ ଗାଳି କରୁଛି କି ଯାହା ବି କହୁଛି ଜିନିଷ, ସେଟା ତମ ପୁଅର ହିଁ ଇଜ୍ଜତଟା ପଳେଇଲା।
ଆକ୍ଚୁଆଲି ଏଠି ନା ମୋ ଶାଶୁ ଶ୍ୱଶୁରଙ୍କର ବି ଭୁଲ ନାହିଁ, ମୁଁ ଆଜି ବି କହିବି, କାରଣ ଜଣା ହିଁ ନାହିଁ।
ସେ ଜାଣି ତାଙ୍କୁ କଣ ଜଣା? ତାଙ୍କୁ କଣ ଜଣା ଏଇ ସବୁ ଜିନିଷ ବିଷୟରେ?
ତାଙ୍କୁ ଏଡିଟିଂ ଜଣା ନାହିଁ, ସୋସିଆଲ ମିଡିଆ ଭିଡିଓ କ୍ୟାମେରା ଆଙ୍ଗେଲ ତାଙ୍କୁ ଜଣା ହିଁ ନାହିଁ।
ତାଙ୍କୁ ଜଣା ନାହିଁ ଏସବୁ ଜିନିଷ।
ଯିଏ ପଛପଟେ ଯୋଉ ଲୋକଟା କରଉଛି, ସେ ତା ଫାଇଦା ପାଇଁ କରେଇଲା। ଗୋଟେ ମା ବାପା କେବେ ବେଲେ ଚାହିଁବେ କି ଆମ ପୁଅର ଇଜ୍ଜତଟା ପଳାଉ ବୋଲି?
ହୁଁ ହୁଁ ହୁଁ
କେବେ ବି ଗୋଟେ ସାବତ ମା ବି ଚାହିଁବନି ଜିନିଷଟା। କିନ୍ତୁ ଏଇ ଜିନିଷଟା କରାହେଲା, ଏଇଟା ହିଁ ତାଙ୍କର ଭୁଲ ହେଇଗଲା କି ଏ ଜିନିଷଟା ସପୋର୍ଟ ଦେବାଟା।
ଅନ୍ଧ ଭଳିଆ ବିଶ୍ୱାସ କରିବା।
ବାସ୍।
ଜଣକୁ ଯଦି ଅନ୍ଧ ଭଳିଆ ବିଶ୍ୱାସ କରିବ, ସେ ଯେମିତି ତମକୁ ମ୍ୟାନିପୁଲେଟ କରିବ, ସେମିତି ହିଁ ତମେ ସିଏ ସେମିତି ହିଁ ଯିବେ।
ଯିବ।
ଯେମିତି ମୁଁ ମୋ ଭିଡ଼ିଓରେ କହିଥିଲି କି ମୋ ଭଉଣୀ ଯଦି ଆମ୍ବକୁ ପଣସ କହିବ, ମୋ ବାପା ସେଟା ବିଲିଭ କରିବେ କି ସେଟା ପଣସ ହିଁ ତ ସେଇଟା ହଉଛି ମେଜର ଜିନିଷ।
କରିବେ।
ସେଇ ଯଦି ସେମାନେ ସେଇ ଜିନିଷଟା କରିନଥାନ୍ତେ, ଆଜି ନା ତମର କିଛି ପ୍ରୋବ୍ଲେମ ହେଇଥାନ୍ତା ନା କିଛି ହେଇଥାନ୍ତା।
କେବେ ବି କେବେ ବି ନୁହେଁ। ତ ଜିନିଷଟା ହେଇଗଲା, ପ୍ରୋବ୍ଲେମ ତ ଏଇଠି ଷ୍ଟାର୍ଟ ହେଇଗଲା। ମୁଁ କ'ଣ କରିପାରିବି? ତାପରେ ଦେଖ, ମୁଁ ଏମିତିଆ ଗୋଟେ ସିଚୁଏସନରେ ପହଞ୍ଚି ଯାଇଥିଲି, ସେ ଜାଗାରେ ମୁଁ ଯଦି ତାଙ୍କୁ ଛାଡ଼ି ବି ଦେଇଥାନ୍ତି, ଛାଡ଼ି ଦେଇଥାନ୍ତି, ସିଏ ଏତେ ମତେ ଭଲ ପାଉଥିଲେ ଯେ କି ସେ ସୁଇସାଇଡ୍ କରିଦେଇଥାନ୍ତେ।
ହଁ, ଅବଭିୟସଲି ସେ ମାନେ ମୋଷ୍ଟଲି ଯେତେବେଳେ ଡ୍ରିଙ୍କସ୍ ବଗେରା କରେ, ସେ ମତେ କଲ୍ କରେ ହିଁ। And ତୁ ଜାଣିଥିବୁ, ମତେ ରାତି 2ଟା 1 ବେଳକୁ ସେ ମତେ କଲ୍ କରେ ଆଣ୍ଡ କଥା ହୁଏ କି ମୋର ଯେତେବେଳେ କଣ୍ଟ୍ରୋଭର୍ସିସ୍ ବଗେରା ହୁଏ, ସେ ମତେ ଫୋନ କରି କଥା ହୁଏ କି ଭାଇ, ଏହା ହେଲା ହେଲା, ଆମେ ଏହା କରିଦବା, ସେୟା କରିଦବା।
ତମେ ତ ଜାଣିଛ। ସବୁବେଳେ ସେ ସମସ୍ତଙ୍କ ପାଇଁ ଠିଆ ହୁଅନ୍ତି।
ସେମିତି ହିଁ ସେ ପିଲାଟା ବହୁତ ଓପନ ହାର୍ଟେଡ।
ହେଲା, ଆଉ ହଁ, ବହୁତ। ଆଜି ସେଇ ଓପନ ହାର୍ଟେଡ ହିଁ ତାଙ୍କୁ ଖାଇଗଲା।
ହଁ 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 ହଁ
ସିଏ ଯଦି ଟିକେ ସ୍ୱାର୍ଥପର ହେଇଯାଇଥାନ୍ତେ, ଆଜି ସେ ଜିନିଷଟା ହେଇନଥାନ୍ତା। ସେ ସ୍ୱାର୍ଥରେ ବଞ୍ଚିଥାନ୍ତେ। ସେ ପୁରା ସ୍ୱାର୍ଥପର ହେଇଗଲେ। ମାନେ ସ୍ୱାର୍ଥପର ହେଇଯାଇଥାନ୍ତେ ତ ଆଟଲିଷ୍ଟ ଭଲ ହେଇଥାନ୍ତା।
ହଁ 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 ନିଜ ପାଇଁ ନ ଭାବିବା।
ସ୍ୱାର୍ଥପର ନ ହେବାର ନିଜ ପାଇଁ କେବେ ଭାବି ହିଁ ଲେନି। ସେ ସବୁବେଳେ କୁହନ୍ତି, ତୃଷ୍ଣା, ମୁଁ ଭଲ କରିଛି ଲୋକଙ୍କର, ଭଗବାନ ମୋର ଭଲ କରିବ।
ହୁଁ, ହୁଁ, ହୁଁ।
କିନ୍ତୁ ଆଜିକା ଡେଟ୍ରେ କିଏ ତମର ଭଲ କଲା? କେହି ନାହିଁ। ନା ତମେ ଯାହାକୁ ନେଇକିନା ଆସିଥିଲ, ନା ତମେ ଯାହା ଭରସାରେ ଛାଡିଥିଲ, ନା ସେମାନେ ତା ପାଇଁ ଠିଆ ହେଲେ।
ହୁଁ ହୁଁ ହୁଁ
ମୁଁ କାହା ହାତ ଧରିଥିଲି? ତାଙ୍କ ହାତ ଧରିଥିଲି।
ହୁଁ, ହୁଁ,
ମୁଁ ଜାଣିଛି ତାଙ୍କର ଇନକମ୍ ସୋର୍ସ ଜିରୋ ଥିଲା, କିଛି ନଥିଲା, ବଟ୍ ମୋର ଏଇଟା ଭରସା ଥିଲା, କିଛି ନାହିଁ, ମୁଁ ଚଳେଇ ନେବି, କିଛି ବାଟ ଚଳେଇ ନେବି, ତାପରେ ଅଟୋମେଟିକାଲି ଗୋଟେ ପିଲା ଚେଞ୍ଜ ହେଇଯିବ।
ହୁଁ, ହୁଁ, ହୁଁ। ହୁଁ ହୁଁ ହୁଁ। ଆଜି ଅଛି, କାଲି ଅଲଗା କିଛି ହେଇଯିବ, ଚେଞ୍ଜ କିଛି କିଛି ବି ହେଇଯାଇପାରେ ଟାଇମ।
ପଇସା ଗୋଟେ ମ୍ୟାଟର କରେନି। ଗୋଟେ କୋଟିପତି ବି ଗୋଟେ ଟାଇମରେ ଭିକାରୀ ହେଇଯାଏ, ଗୋଟେ ଭିକାରୀ ବି ଗୋଟେ ଟାଇମରେ କୋଟିପତି ହେଇଯାଏ। କାଲି ସକାଳେ ମୁଁ ଆଜି ସକାଳେ, ଆଜି ଯାଏଁ ମୋ ସ୍ୱାମୀ ପାଖରେ କିଛି ନଥିଲା, କାଲି ସକାଳେ ମୋ ସ୍ୱାମୀ ଚାହିଁଥିଲେ ବି ଗୋଟେ ଠିଆ ହେଇପାରିବେ, ବଟ୍ ତାଙ୍କୁ ଟାଇମ ମିଳିଲାନି।
ହଁ ହଁ ହଁ
କିନ୍ତୁ ଯଦି ମୋ ସ୍ୱାମୀ ପାଖରେ କୋଟି କୋଟି ଟଙ୍କା ଥାନ୍ତା, ସେଇ ଭଲ ପାଇବାଟା ମୋ ସ୍ୱାମୀଙ୍କର ମୋ ପ୍ରତି ନଥାନ୍ତା, because ସେ ପଇସାର ଲୋଭ ଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ କଣ ହେଲା କି ସେ ଜାଗାରେ ସେ ଦି ଆଡୁ ଫସିଗଲେ।
ହୁଁ ହୁଁ ହୁଁ
ଭଲ ପାଏ, ଆମେ ଦି ଜଣ ଯାକ ନା ଭଲ ପାଇବାକୁ ବେଶୀ ପ୍ରାୟୋରିଟି ଦେଇଥିଲୁ, ଆଉ ଲାଇଫ କୁ ଦେଖିଲୁନି।
ହୁଁ ହୁଁ ହୁଁ
ଭଲ ପାଇବା ଅଛି ମାନେ ଆମେ ଦି ଜଣ ଦି ଜଣଙ୍କ ହାତ ନା ଚାଲିଯିବୁ। 4-5 ବର୍ଷ ଆମେ ତ ସେମିତି ହିଁ ତ ଚାଲିଗଲୁ। ଆମେ କଣ ବୁଲୁନଥିଲୁ, ଖାଉନଥିଲୁ, ପିଉନଥିଲୁ? ଯେତେବେଳେ ରାହୁଲଙ୍କ ପାଇଁ ଟଙ୍କାଟେ ନଥିଲା, ତାଙ୍କ ପାଇଁ ନୁହେଁ କି ଏମିତି ନୁହେଁ କି ପଇସା ନଥିଲା, ଥିଲା। ମୁଁ ନିଜେ ଦେଖିଛି, ଏମିତି ଯିବେ, ସ୍ୱାଇପ୍ କରିବେ, ନିଜ ପାଇଁ ଫୋନ୍ ନେଇ ଆସିବେ। ବହୁତ ଉଡେଇଛନ୍ତି ସେ ତାଙ୍କ ଲାଇଫରେ। ଯୋଉ ସୁରାଟର କେସଟା, ଆମର ସେଦିନ 1,50,000 ଖର୍ଚ୍ଚ ହେଇଥିଲା।
ହଁ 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 ଯୋଉଟା ହୁଁ, ହୁଁ, ହୁଁ।
କିଛି ନେସେସରି ବି ନଥିଲା ଆମର ସେଠି, ଖର୍ଚ୍ଚ ହେଇଥିଲା। ସେ 90,000 ଆଣିଥିଲେ, ମୁଁ ରେଷ୍ଟ ଆମାଉଣ୍ଟ ରଖିଥିଲି ମୋର। ବଟ୍ ପଏଣ୍ଟ ହେଲା କ'ଣ କି ତାପରେ ଆମେ କାଶ୍ମୀର ଯାଇଛୁ, ଗ୍ୟାଙ୍ଗଟକ୍ ଯାଇଛୁ, ସେସବୁ ଖର୍ଚ୍ଚ ତ ମୁଁ ନିଜେ ଉଠେଇଛି ନା ମୋ ୟୁଟ୍ୟୁବ ଇଏରୁ। ତା ବାଦ ମୋର ସବୁ କୋଲାବରେସନ, ଜବ୍, ବିଜନେସ୍, ମୁଁ ବି ତ କୋଉ କୋଉ ଜାଗାରେ ସବୁ ଇନଭେଷ୍ଟ କରିଛି ନା। ଯଦି ମୁଁ ବି ତ ଚାହିଁଥାନ୍ତି, ଯଦି ପଇସା ଲୋଭ ଥାନ୍ତେ, ମୁଁ ଗୋଟେ ସେକେଣ୍ଡରେ ତାଙ୍କୁ ଛାଡ଼ି ଦେଇଥାନ୍ତି।
ହଁ ହଁ ହଁ
କାରଣ ସେତେବେଳକୁ ନା ମୁଁ କାହାର ୱାଇଫ୍ ହେଇଥିଲି, ନା ମୁଁ କିଛି ହେଇଥିଲି, ମୁଁ ସେତେବେଳେ ଗୋଟେ ଝିଅ ହିଁ ହେଇକି ନଥିଲି। ବଟ୍ ସେ ଜାଗାରେ ବି ମୁଁ ମାନେ ଯୋଉ ସେଲ୍ଫିସ୍ ହେଲିନି। ମୁଁ କହିଲି ନା, ଯଦି ଗୋଟେ ଲୋକର ହାତ ଧରିଛି ମାନେ ଶେଷ ଯାଏଁ ଧରିବି।
ହୁଁ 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 ଆଉ ଯଦି ଖରାପ ଟାଇମରେ ତମେ ଛାଡ଼ିଦବ, ତାହେଲେ ସେଇଟା ତ ସ୍ୱାର୍ଥପର ନା।
କାହିଁକିନା ଭଗବାନ ଉପରେ ଦେଖୁଛି। ଭଲ ପାଇବା ଉପରୁ ମାନେ ଉଠିଯିବ ଲୋକମାନଙ୍କର ଭରସା।
ଭଲ ପାଇବା ଗୀତଟା।
ସେତେବେଳେ ଯଦି ମୋ ହଜବେଣ୍ଡଙ୍କର କିଛି ହେଇଥାନ୍ତା, ତାଙ୍କର ଘର ଲୋକ ଆସିନା କହିଥାନ୍ତେ କି ଝିଅ ପାଇଁ କି ମୋ ପୁଅର ଆଜି ଏଇଆ ହେଲା।
ହୁଁ ହୁଁ
ଆଜି ବି ଯୋଉଟା କହୁଛନ୍ତି, କାଲି ବି ସେଇଟା ହିଁ କହିଥାନ୍ତେ। କିନ୍ତୁ ଏତିକି, ମୁଁ ଆଜିକା ଡେଟ୍ରେ ମୁଁ ମୋ ସ୍ୱାମୀର ଭଲ ପାଇବା ଜିତିକିନା ବଞ୍ଚିଛି। ସେତେବେଳକୁ ମୁଁ ମୋ ସ୍ୱାମୀଟାକୁ ହରେଇ ଦେଇଥାନ୍ତି ଆଣ୍ଡ ମୁଁ ନିଜକୁ ମାନେ ଗିଲ୍ଟି ଫିଲ୍ କରିଥାନ୍ତି କି ଗୋଟେ ପିଲାଟା ମୋ ପାଇଁ କି ପଳେଇଲା।
ଗିଲ୍ଟି ଫିଲ୍ କରିଥାନ୍ତ, ହଁ। ହୁଁ ହୁଁ ହୁଁ
ମାନେ ମୋର ଟିକେ ଲୋଭ ପାଇଁ କି, ମୋର ଟିକେ ମାନେ ସ୍ୱାର୍ଥ ପାଇଁ କି ପଳେଇଲା।
କାରଣ ସେଇଟା ଗୋଟେ ଫ୍ରଷ୍ଟ୍ରେସନ ପଳେଇ ଆସିଥାନ୍ତା, କାହିଁକିନା କୋଉଠୁ ଆଣିବି, କେମିତି କରିବି, କଣ ସବୁ ଜିନିଷ ଗୁଡା ମାଇଣ୍ଡରେ ଗୋଟେ ପୁଅ କେବେ ସହିପାରିନଥାନ୍ତା।
କେବେ ନାହିଁ। ସିଏ ତାଙ୍କ ମାଇଣ୍ଡକୁ କ୍ୱେଶ୍ଚିନ୍ ଆସିଛି, ବଟ୍ ମୁଁ ତାଙ୍କୁ ଆଗେଇକି ନେଇଯାଇଛି।
ହୁଁ ହୁଁ
ଆମର ବ୍ଲଗିଂ କରିବା ଯେତିକି ଯାହା ଆସୁଛି, ସେଦିନ ଗୋଟେ 15,000 ଟଙ୍କା ଦେଇ ଘର ଭଡ଼ା, ଖାଇବା ପିଇବା, ବୁଲା ବୁଲି, ଡ୍ରେସ୍ ପତ୍ର, ହେନ୍ ଟେନ୍ କିଛି ବି ଆମେ କେମିତି ଚଳୁଥିଲା, ଆମକୁ କିଏ ଦଉଥିଲା?
ହୁଁ,
କେହି ଗୋଟେ ସିଙ୍ଗଲ ପଇସା ଆଫ୍ଟର ମ୍ୟାରେଜ ବି ଆମକୁ କେହି ଦେଇନାହାନ୍ତି।
ହୁଁ ହୁଁ
ଏଇ ବୋଧେ 2000 ଟଙ୍କାଟା ବୋଧେ ଯୋଉ ଦେଇଛନ୍ତି, ଆଉ ଥରେ ମତେ ଦେଇଥିଲେ ରାହୁଲ, ବହୁତ ଝଗଡ଼ା।
ଆଫ୍ଟର ମ୍ୟାରେଜ କେମିତି କଣ, ମାନେ ଯୋଉ ୱାନ୍ ମନ୍ଥ 2 ମନ୍ଥ ର ଗ୍ୟାପ୍ ଥିଲା, ସେଟା କେମିତି କଣ, ମାନେ ଘରେ କେମିତି କଣ ଚଳୁଥିଲ? ମାନେ କେମିତି କଣ ସବୁ ଫାଇନାନ୍ସିଆଲ କେମିତି କଣ କରୁଥିଲେ ଘରେ? ନା ସେ ଦୋକାନ ଯାଉଥିଲେ ସେତେବେଳକୁ?
ହଁ, ଦୋକାନ ଯାଉଥିଲେ। ସେ ମ୍ୟାରେଜ ପୂର୍ବରୁ ହିଁ ସେ ଦୋକାନ ଯାଇଛି। ଯେତେବେଳେ ଆମର ଭଉଣୀ ଭିଣେଇଙ୍କ ସହିତ ଠିକ ଠାକ ହେଇଗଲା, ତା ପରଠୁ ସେ ଦୋକାନ ପୁରା କଣ୍ଟିନ୍ୟୁ ଗଲେ। ତା ପୂର୍ବରୁ ବି ସେ ଦୋକାନ ଯାଉଥିଲେ। ଯେତେବେଳେ ସେ ଲିଭିନରେ ଯୋଉ ରୁମରେ ରହୁଥିଲେ, ସେତେବେଳକୁ ବି ସେ ଯାଉଥିଲେ ଦୋକାନ।
ହୁଁ ହୁଁ
କିନ୍ତୁ ଟଙ୍କାଟେ ଆଣୁନଥିଲେ କି ଦଉନଥିଲେ ତାଙ୍କୁ। ଏତିକିଟା ଥିଲା ଇଏ।
ତାଙ୍କର ଆକାଉଣ୍ଟ ସହିତ କିଛି ଲିଙ୍କ ନଥିଲା?
କିଛି ନାହିଁ। ସେ ଲିଙ୍କଟା କଟିଛି ତାଙ୍କର ଝିଅର ଯୋଉ ମ୍ୟାରେଜ ହେଲା ପରେ।
ହୁଁ ହୁଁ
15,000 ଟଙ୍କା ଯୋଉ ପ୍ରୋବ୍ଲେମ ଯୋଉ ହେଲା, ତାର ଆଫ୍ଟର 1-2 ମନ୍ଥ ପରେ ଆକାଉଣ୍ଟ କଟିଗଲା।
ହଁ ହଁ
ମାନେ ଆଙ୍କ ଆକାଉଣ୍ଟ ପୁରା କଟିଗଲା। ଝିଅ ଆକାଉଣ୍ଟ ଯେହେତୁ ଇଏ କାଟି ଦେଇଥିଲେ, ତାଙ୍କ ଆକାଉଣ୍ଟ, ଆଙ୍କ ଆକାଉଣ୍ଟ ପୁରା ପୁରା କଟା ହେଇଗଲା।
ଏବେ ସେଟା କାହା ଆକାଉଣ୍ଟ ସହିତ ଲିଙ୍କ?
ଏବେ ଝିଅର ଆକାଉଣ୍ଟ ଲିଙ୍କ ଅଛି ଆଣ୍ଡ ମୋ ଶ୍ୱଶୁରଙ୍କ ଆକାଉଣ୍ଟ ଲିଙ୍କ ଅଛି। ତ ଏଇ ଦି ଜଣଙ୍କ ଆକାଉଣ୍ଟ ଲିଙ୍କ ଅଛି। ଆଣ୍ଡ ମୋ ଦୋକାନର ଫୋନ୍ ଯୋଉଟା ମାନେ ପଇସା ଫୋନ୍, ସେଟା ମୋ ଶ୍ୱଶୁର ବି ହ୍ୟାଣ୍ଡେଲ କରନ୍ତିନି। ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରୁହେ ନା କି ସେ ମଦୁଆଟା ବୋଲି ଆମେ ପଇସା ତାକୁ ଦଉନା। ସେ ସେଇ ଏଇ ୱାର୍ଡଟା ୟୁଜ୍ କରିଛନ୍ତି ତାଙ୍କ ବ୍ଲଗ, ମାନେ ତାଙ୍କ ଭିଡିଓରେ। ବଟ୍ ସେ ଯାହାକୁ ଫୋନ୍ ଦିଅନ୍ତି, ଯୋଉ ବବୁଲ ଯିଏ, ମାନେ ମାମୁଁ ପୁଅ, ସେ ତ ମୋ ହଜବେଣ୍ଡଙ୍କଠୁ ଆହୁରି ବି ଉପର ଲେବୁଲ ମଦୁଆ।
ହୁଁ ହୁଁ
ବଟ୍ ସିଏ ସେ ଫୋନ୍ଟାକୁ ୟୁଜ୍ କରନ୍ତି। ସେ ସେଥିରେ 15,000 ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରିଦେଇଛନ୍ତି। ତାଙ୍କୁ ଟଙ୍କାଟାର କେବେ ହିସାବ ମଗାଯାଏନି, କିନ୍ତୁ ମୋ ହଜବେଣ୍ଡକୁ ମଗାଯାଏ। ମୋ କହିବା କଥା, ଯଦି ଦି ଜଣ ଯାକ ମଦୁଆ, ତାଙ୍କର ଦି ଜଣଙ୍କ ଭିତରେ ସେମ୍ ହିଁ ଜିନିଷ ରହିବ।
ହୁଁ ହୁଁ
ନହେଲେ ତମେ ସେ ଫୋନ୍ଟାକୁ ତମେ ସମ୍ଭାଳିବ। ବବୁଲକୁ ଦଉଛ ପର ପିଲାଟାକୁ ସମ୍ଭାଳିବା ପାଇଁ, ନିଜ ପୁଅଟାକୁ ଦଉନା।
ହୁଁ ହୁଁ
ଏଇଟା ଗୋଟେ ପୁଅଟାକୁ ତ ବାଧୁଥିବ ନା? ମତେ ଯଦି ବାଧୁଛି, ନିଜ ଛୁଆଟାକୁ ବାଧୁନଥିବ?
ଅବଭିୟସଲି ବାଧିବ। ସେଇଟା ମାନେ ସେଇଟା ସେ ବବଲୁ କେସ୍ ହଉ କି ତାଙ୍କ ଜ୍ୱାଇଁ କେସ୍ ହଉ, ଦିଟା ଆଗରେ ବାଧିବ।
ବାଧିବ।
କାହିଁକି ନା ଯଦି ଜ୍ୱାଇଁଟା କି ବବଲୁ ଆଉ ଗୋଟେ ପର ପୁଅଟା ଯଦି ତମ ପୁଅ ଠାରୁ ଇମ୍ପୋର୍ଟାଣ୍ଟ ହେଇଗଲା ଆଣ୍ଡ ତମର ଅଧିକ ଭଲ ପାଇବାଟା ସେ ସାଉଁଟିଲା, ତ ଅବଭିୟସଲି ନିଜ ପୁଅକୁ ବାଧିବ ହିଁ।
ଏ ଜିନିଷଟା ନା ଭାଇ ବହୁତ ଇଜିଲି ସର୍ଟ ଆଉଟ୍ ହେଇପାରିଥାନ୍ତା ରାହୁଲ ଥିଲାବେଳେ। କିଛି ନାହିଁ, ଆମେ ପ୍ରପର୍ଟି ଫପର୍ଟି କାହା ନାଁରେ ଦବୁନି, ଝିଅକୁ ଦେଇଦବୁ ସବୁ କିଛି, ତତେ 15 ଲକ୍ଷ ଟଙ୍କା ଲୋନ୍ କରିନା ଧରେଇ ଦଉଛୁ, ତୁ ତୋର ଯା ବିଜନେସ୍ ଷ୍ଟାର୍ଟ କର।
ହୁଁ ହୁଁ
କିଛି ବି ନ ହେଇଥିଲେ ଭାଇ, ଆଜି ଯେତିକି ସବୁ ସୁନା ସିଏ ରଖିଛନ୍ତି ମୋ ଶାଶୁଘର ଲୋକ, ମୁଁ ପିନ୍ଧି ପଛେ ନଥାନ୍ତି, ସବୁ ଯାକ ମୁଁ ବନ୍ଧା ପକେଇନା ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି, ଯଦି ସେଇଟା ଆମକୁ ଷ୍ଟାର୍ଟିଂରୁ କ୍ଲିୟର କରିଦେଇଥାନ୍ତେ। ବଟ୍ ଷ୍ଟାର୍ଟିଂରୁ ଆମକୁ ହୋଲ୍ଡ କରି କରି ରଖିଲେ ବାହାଘର ପରେ ବି। ବାହାଘର ପରେ ଭାଇ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ ବହୁତ ଚାଲିଲା।
ସମସ୍ତଙ୍କର।
ମାନେ ଆମ ପାଖରେ ଟଙ୍କାଟେ ନା ଶାଶୁଘର ତରଫରୁ ଆସୁଥାଏ, ନା ମତେ ପ୍ରମୋସନ କରିବା ପାଇଁ ଛାଡନ୍ତି, ନା ବ୍ଲଗିଂ ମୁଁ ବନେଇ ପାରେ।
ଓକେ, ମାନେ ପ୍ରମୋସନ କରିବାକୁ ବି ଛାଡନ୍ତିନି?
ଛାଡନ୍ତିନି, ବହୁତ ପ୍ରୋବ୍ଲେମ ହୁଏ ଆମ।
ବଟ୍ କଲ୍ ରେକର୍ଡିଂ ରେ ତ ସେ କହିଲେ କି ତମେ ବାହାରକୁ ଯାଉଛ ବୋଲି।
ହଁ, ସେଇଟା ବା ଆମର ଥିଲା ଯୋଉ ବାରିପଦାର ଯୋଉ ସିନ୍ଟା, ଆମେ ଯୋଉ ଯାଇଥିଲୁ ଗୋଟେ ରିସର୍ଟର ପ୍ରମୋସନ। ଯୋଉଟା ଆମର ଲାଷ୍ଟ ବୁଲା ଥିଲା ରାହୁଲଙ୍କର ମୋର। ଆଣ୍ଡ ଆଫ୍ଟର ମ୍ୟାରେଜ ଆମର ସେଇଟା ଥିଲା ଫାଷ୍ଟ। ଆମେ ଆଫ୍ଟର ମ୍ୟାରେଜ କୁଆଡେ ବି ଯାଇନୁ। କୁଆଡେ ବି ଯାଇନୁ, ଫାଷ୍ଟ ଆମେ ସେଇଠିକି ହିଁ ଯାଇଛୁ। ଆଉ ତା ପୂର୍ବରୁ ଯାହା ବି ଯାଇଛୁ, ଫ୍ୟାମିଲି ଲୋକମାନଙ୍କ ସହିତ ଯାଇଛୁ। ଏକୁଟିଆ ଆମେ କୁଆଡେ, ସେଇ ଗୋଟେ ଥର ଏମାନେ ଯାଇଥିଲୁ ଗୋଟେ ପ୍ରମୋସନରେ, ଦି ଜଣ ଯାଇଥିଲୁ। ମୁଁ କହିଲି ଏବେଠୁ ପଇସା ସଞ୍ଚିଲା, ମାନେ ମାଲେସିଆରେ ଯୋଉ ପ୍ଲାନ୍ କରୁଛେ ଆମେ, କିଛିଟା ରଖିପାରିବା, 60-70 ଥାଉଜେଣ୍ଡ ଆମେ ରଖିଦେଇଥିବା ସେତେବେଳକୁ। ଆମେ ଏଇ ପ୍ଲାନ୍ରେ ଥିଲୁ ଜିନିଷଟା। ତା ବାଦ କ'ଣ ହେଲା କି ଯେତେବେଳେ ଟଙ୍କାଟେ ଦିଅନ୍ତିନି, ମୁଁ ଘରର ସବୁ କାମ କରେ। ସବୁ କାମ ମୋ ଶାଶୁ ବି ମୋତେ ହେଲ୍ପ କରନ୍ତି, ମୁଁ ବି କରେ। 3 ମାସର ବାହାଘରରେ ମୁଁ କ'ଣଟା ଏମିତି ଭାଇ କରିଦେବି?
ହୁଁ ହୁଁ ହୁଁ
ଯେତିକି ହବ ମୁଁ ସେତିକି ହିଁ କରିପାରିବି।
ହୁଁ ହୁଁ ହୁଁ
ସେତିକି ହିଁ କଲେ। ତାଙ୍କ ଘରେ ରୁହନ୍ତି 8ରୁ 10 ଜଣ ଲୋକ। ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ, ନଣନ୍ଦ, ନଣଦେଇ, ନଣଦେଇଙ୍କ ସହିତ ଆଉ ଗୋଟେ ଝିଅଟା ରୁହେ ଯେ ତାଙ୍କ ପୁଅର କାମ କରେ ସିଏ, ବବୁଲ, ସଚିନ ଭାଇ, ଏତିକି ଲୋକଙ୍କ ପାଇଁକି ଘରେ ରୋଷେଇ ହୁଏ। ଏତିକି ଲୋକଙ୍କ ପାଇଁ ରୋଷେଇ ମୋ ଶାଶୁ ତ ଏକୁଟିଆ କରିପାରିବେନି। ମୁଁ ବି କରେ ତାଙ୍କ ସହିତ।
ହୁଁ ହୁଁ
ସବୁ କିଛି କରେ ସେ ଜିନିଷ। ମୁଁ ମୋ ବ୍ଲଗ ବି ଛାଡ଼ି ଦେଇଥିଲି। ମୋର ବାହାଘର ପରେ ମାତ୍ର ଛଅଟା ଖଣ୍ଡେ ମାତ୍ର ବୋଧେ ବ୍ଲଗ ବୋଧେ ପଡ଼ିଥିବ।
ମାନେ ଡେଲି ବ୍ଲଗ୍ସ ତ ଆସୁନଥିଲା।
ଡେଲି ବ୍ଲଗ୍ସ। ନ୍ୟୁଲି ମ୍ୟାରେଡ୍ ମାନେ ମୁଁ ଡେଲି ବ୍ଲଗ୍ସ ପକେଇବା କଥା, ବଟ୍ ମୁଁ ଟାଇମ୍ ହିଁ ପାଏନି। ତ କାମ କାମରେ ସବୁ ଚାଲିଲା।
ସେଇ ସମୟରେ ତମ ନଣନ୍ଦ ରହୁଥିଲେ?
ନଣନ୍ଦ ଅଲରେଡି ଷ୍ଟାର୍ଟିଂରୁ ରହୁଛି ନା ଆମ ଘରେ।
ନା ନା ସେଇ ମାନେ ସେଇ କାମରେ ହାତ ପଟଉନଥିଲେ?
ନାଇଁ, ତାଙ୍କର ପୁଅ ବେଲି ଯେହେତୁ ଦେଖ, ବୋହୂ ଉଠିବ ସକାଳ 6ଟାରେ, ବଟ୍ ଝିଅ ଉଠିବ ସକାଳ 10ଟାରେ। ଏଇଟା ତାଙ୍କର ଥିଲା ଥିଙ୍କିଂ। ଝିଅ ଶୋଉ, ସକାଳେ ଝିଅ ପାଇଁକି ଚା ବି ମୁଁ କରିକିନା ନେଇ ରଖେ। ଭିଡିଓଜ ବଗେରା ମୋ ଇଏରେ ଥିବ, ମାନେ ଟିକେ ଯୋଉ ମଜାମସ୍ତିର ଭିଡିଓ ଯୋଉ ଥାଏ, ମାନେ ସକାଳୁ ବସିକି ଖଟି ମଜା କରୁ। ସବୁ ଭଲ ସବୁ ଚାଲିଥିଲା। ତେଣୁ କିଛି ପ୍ରୋବ୍ଲେମ, ମଜାମସ୍ତିର ଗୋଟେ ଫ୍ୟାମିଲି ଚାଲିଥିଲା। ଥିଲା ପ୍ରୋବ୍ଲେମ୍ସ ଥିଲା, ବଟ୍ ସେ ଜିନିଷ ଗୁରା ମଜାମସ୍ତିରେ ଲୁଚି ଯାଉଥିଲା।
ହଁ, ହଁ, ହଁ,
ଜିନିଷଟା ଛୁଆ ମୁହଁଟାକୁ ଦେଖିକିନା ଜିନିଷ ବହୁତ କିଛି ଲୁଚି ଯାଉଥିଲା।
ହୁଁ, ହୁଁ, ହୁଁ,
ତ ସବୁ କିଛି ଚାଲିଲା ଚାଲିଲା ଜିନିଷ। ତାପରେ ଟଙ୍କାଟେ ଦିଅନ୍ତିନି। ଧୀରେ ଧୀରେ ଆମର କ'ଣ ହେଲା କି ମେଡିକାଲ ଇସ୍ୟୁ ମୋର ଯୋଉ ପଡ଼ିଲା ରାହୁଲ ଥିଲାବେଳେ, ମୋର ବ୍ରିଦିଂ ପ୍ରୋବ୍ଲେମ ହେଲା। ଏତେ କାମ କଲା, ମୋ ଗୋଡ଼ ଫୋଡ଼ ଫୁଲିଲା। ଯୋଉ ପ୍ରୋବ୍ଲେମ ଯୋଉ ହେଲା, ମୋର ହାର୍ଟ ଇସ୍ୟୁ ଯୋଉ ବାହାରିଲା, ତ ସେତେବେଳକୁ କ'ଣ ହେଲା କି ମାନେ ବାହାଘର ପୂର୍ବରୁ ଆମକୁ ଟେଷ୍ଟ କରିବା ପାଇଁ ବି ମୋ ପାଖରେ ପଇସା ନଥିଲା।
ହୁଁ, ହୁଁ,
ମୁଁ ଘରେ ବି ଜଣେଇ ପାରୁନି। ମୋ ଘରେ ଜଣେଇଲେ କାଳେ କ'ଣ 3 ମାସ ବାହାଘରେ ଆମ ଝିଅଟା ଏତେ ହଇରାଣ ହଉଛି, ସେମାନେ ବି ଟେନସନ ନେବେ।
ଟେନସନ ନେବେ, ହଁ।
ତାପରେ ରାହୁଲ କ'ଣ କଲେ, ସାଙ୍ଗମାନଙ୍କଠୁ ମାଗିବା ଷ୍ଟାର୍ଟ କଲେ ପଇସା ପତ୍ର କି 2000 ଦେଇଥା, 3000 ଦେଇଥା, ଏମିତି। ତାପରେ ମୁଁ ତା ବାଦ ମୋର କୋଲାବରେସନ ଭିଡ଼ିଓ ଯାହା ଯେମିତି ରିଲ୍ସ ବଗେରାରେ ଆସିଯାଏ, ୟୁଟ୍ୟୁବରେ 2-3 ମାସକୁ ଥରେ ଆସିବ, because ମୁଁ କଣ୍ଟିନ୍ୟୁ ପକଉନଥିଲି।
ହୁଁ, ହୁଁ, ହୁଁ,
ବଟ୍ ବାହାଘର ଟାଇମରେ ମୋର ଟିକେ ଭଲ ଅର୍ନିଂ ହେଇଥିଲା। ମ୍ୟାରେଜ ଟାଇମରେ ସେଇ ପଇସାରେ ଆମେ ମାସେ 2 ମାସ ଭଳିଆ ଚାଲିଗଲୁ ଆରାମସରେ। ଯେହେତୁ ମ୍ୟାରେଜର ଭିଡ଼ିଓ ସବୁ ଯାକ ବେଶୀ ଟିକେ ଭାଇରାଲ ହେଇଯାଇଥିଲା, ଚାଲିଥିଲା ସବୁ ଯାକ ଜିନିଷ। କେତେ ଦିନ ଚାଲିବ? ଘରେ ବସିକି ନଈ ବାଲି ଖାଇଲେ ବି ସରିଯିବ।
ହଁ ହଁ ହଁ
ତ ଜିନିଷଟା କେତେ ଦିନ ଚାଲିଲା। ତାପରେ କୋଲାବରେସନ ଯେତେବେଳେ ଆସିଲା ମୋ ପାଖକୁ, ମୁଁ ତ ହେଭି ଚାର୍ଜେସ୍ କଲି। ଶାଶୁ ଛାଡ଼ିବେନି। ଛାଡ଼ିବେନି ମାନେ କ'ଣ, ହଁ ହଁ ମାରି ଦେଇଥିବ, ଯୋଉଦିନ ମୋତେ ଯିବାର ଥିବ କହିବ ମୋର ଟିକେ କାମ ଅଛି। ତ ଏମିତି 2-3 ଥର, 2-3 ଥର ଖଣ୍ଡେ ମୋର କୋଲାବରେସନ କ୍ୟାନସେଲ ହେଇଛି। ମୋ ପାଖରେ ଟଙ୍କାଟେ ନାହିଁ ମାନେ ଭାଇ ମୁଁ ଚିଡ଼ିବି ନା ଗୋଟେ ପାର୍ଟିରେ।
ହୁଁ, ହୁଁ, ହୁଁ,
ଯୋଉ ଆମର ରେକର୍ଡିଂଟା ଯୋଉ ଭାଇରାଲ ହଉଛି, ଯିବା କଥା, ବୁଲିବା କଥା, ଇଏ ସିଏ, ମୋ ହଜବେଣ୍ଡ ମଝିରେ ହିଁ ଫସିଯାଆନ୍ତି।
ହୁଁ, ହୁଁ,
ନା ମାକୁ କିଛି କହିପାରୁଛନ୍ତି, ନା ସ୍ତ୍ରୀର ଇନକମଟାକୁ ବନ୍ଦ କରେଇ ପାରୁଛନ୍ତି, ନା ସେ ନିଜେ ଇନକମ୍ କରିପାରୁଛନ୍ତି। ତିନି ଆଡୁ ଫସିଗଲେ ଟୋଟାଲି। ତ ଡିଷ୍ଟର୍ବାନ୍ସଟା ଚାଲିଲା। ତାପରେ ଆମେ ତ ଘରେ ଯେତେବେଳେ ଡିସ୍କସନ୍ ହେଲା ଜିନିଷଟା, ମୋ ଶ୍ୱଶୁର ମୋତେ କହିଲେ କି ମୁଁ ବୋହୂ ହିସାବରେ ମାନେ ଯୋଉ ଦିନଟା ଆମେ କୁଆଡ଼େ ଯାଇଥିବୁ ଖାଇବା ପିଇବା କରିବାକୁ କିଛି ବି, 9ଟା 10ଟା ହେଇଯିବ ଅଟୋମେଟିକାଲି ଆସିବ, because ଆମ ଦୋକାନ ସରିଲା ବେଳକୁ 7ଟା, ଆମେ 2 ଘଣ୍ଟାରେ ପଳେଇ ଆସିବୁ କି ଟାଇମ୍ ଲାଗିବ। ସେ କହିବେ କି 9ଟା 9:30 ଭିତରେ ଆସିବ। 10ଟା ବି ଯଦି ହେଇଯାଉଛି ତ ପୁଅକୁ କିଛି କହିବେନି।
ମାନେ after marriage?
ହଁ, ପୁଅକୁ କିଛି କହିବେନି, ମୋ ଉପରେ ମୁହଁଟା ଫୁଲେଇକିନା 2 ଦିନ ଖଣ୍ଡେ କଥା ହେବେନି।
ହୁଁ, ହୁଁ,
ତ ସେମିତି ସବୁ ଚାଲିଲା। ମୁଁ ରାହୁଲଙ୍କୁ କୁହେ, ରାହୁଲ କହିବେ କି ଛାଡ଼େ, ସେ ଆଉ ଏମିତି ହଉଛି, ଆଉ କ'ଣ କରିବି। ରାହୁଲ ତାପରେ ଥରେ ମୋ ଶ୍ୱଶୁରଙ୍କ ସହିତ କଥା ହେଲେ। ଶ୍ୱଶୁର କହିଲେ କି ଆଉ ଠିକ୍ ଅଛି, ଆଉ ତୁ ଦୋକାନ ସମ୍ଭାଳ, ମୁଁ ତୋତେ ଗୋଟେ ସାଲେରୀ ସିଷ୍ଟମ୍ କରିଦେବି। ରାହୁଲ ଏ ଡିମାଣ୍ଡଟା ରଖିଥିଲେ କି ମୋତେ ଗୋଟେ ସାଲେରୀ ସିଷ୍ଟମ୍ କର, ଆମେ ଚଳିବା ପାଇଁକି ବହୁତ ହଇରାଣ ହଉଛୁ। ସେ ସିନା ତାର ଘରେ ତାର ରହିଲା, ନହେଲେ ସେ ତାର ଗୋଟେ ଜବ୍ କରିବ, ଆଉ ଆମେ ମୋର ଗୋଟେ ସାଲେରୀ ସିଷ୍ଟମ୍ କର। ତାପରେ କହିଲେ କି ଠିକ୍ ଅଛି। ତାଙ୍କୁ ପଚାରିଲେ କେତେ ଟଙ୍କା, ସେ କହିଲେ କି 30,000 ଟଙ୍କା। ଇଏ କହିଲେ, ଶ୍ୱଶୁର କହିଲେ କି ନାଇଁ, ଏତେ ଟଙ୍କା ମୁଁ ଦେଇପାରିବିନି, ଆଉ ମୁଁ 10ରୁ 15 ହଜାର ଟଙ୍କା ଭିତରେ ଦେବି। ଗୋଟେ 10ରୁ 15 ହଜାର ଭିତରେ ଗୋଟେ ପୁଅ ତାର ନିଜର ଖର୍ଚ୍ଚ, ରାହୁଲ ବି ବହୁତ ସାରା ଲୋନ୍ କରିଥିଲେ, ସେ ଲୋନ୍ର EMI, ଫୋନ୍ର ଲୋନ୍, ଏତେ ସବୁ କରିକି ଘରେ ମାନେ ଗୋଟେ ନିଜର ପର୍ସନାଲ ଖର୍ଚ୍ଚ କେମିତି ତୁଟେଇବେ?
ପସିବଲ ନୁହଁ, ହଁ।
ସିଏ ହଁ ସେମିତି ଚଳି ଆସିଥାନ୍ତେ ଯଦି ଛୋଟବେଳୁ 15,000 ଟଙ୍କା ସେ ଆଡଜଷ୍ଟ କରିଦେ, ତମେ ତ ତାଙ୍କୁ ସେମିତି ଚଳେଇନ।
ଆଉ ତାପରେ ଏଇଟା ବି ହେଇଥାନ୍ତା ଯଦି ଇନକେସ୍ ସେ ଦେଇଥାନ୍ତେ ସେ 15,000, ତାପରେ ସେ କହିଥାନ୍ତେ କି ମୁଁ ତତେ ପଇସା ଦଉଛି, ଆଉ କିଛି ବି ଖର୍ଚ୍ଚ କରିପାରିବିନି, ତୁ ଏଇଟା କରିବୁନି, ସେଟା କରନା, ତୁ ତୋ ହିସାବରେ କର।
ସେଇଟା ହିଁ ସେମାନଙ୍କର ଡିମାଣ୍ଡଟା ଥିଲା। ଯଦି ମୋ ଶାଶୁ କହିଲେ କି ତତେ ଆମେ 15,000 ଟଙ୍କା ଦେଇଦେବୁ, କିନ୍ତୁ ତୋ ୱାଇଫ ଘରୁ କୁଆଡ଼େ ବାହାରିବନି କୋଲାବରେସନ କରିବାକୁ, ଏଇ ପଏଣ୍ଟଟା ବାହାରିଲା। ତାପରେ ଇଏ କହିଲେ କି 15,000 ଟଙ୍କା ଆମେ ଚଳିପାରିବୁନି, ତମେ ଆମକୁ 40,000 ଟଙ୍କା ଦିଅ, ମୋ ସ୍ତ୍ରୀ କିଛି କାମ କରିବା ଦରକାର, ସେ ତାର ଘରେ ତାର ବସିବ।
କେମିତି ଚଳିବ, ହଁ। ହୁଁ ହୁଁ ହୁଁ।
40,000 ଟଙ୍କା ମନା କଲେ, ଫିର୍ ବି 15,000 ଟଙ୍କା ଦେଲେ। ମୁଁ କହିଲି ଦେଖ, ଯେତିକି ମିଳୁଛି ମ୍ୟାନେଜ କର, ଆଉ ଦେଖିବା ଆମେ ବ୍ଲଗିଂ ଫ୍ଲଗିଂ, ନହେଲେ ମୁଁ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଟ୍ରାଏ କରିବି।
ହୁଁ ହୁଁ ହୁଁ
ଏଇ ଇଏରେ ଥିଲୁ। ପ୍ରୋବ୍ଲେମ ଚାଲିଲା ଚାଲିଲା, ଦେବେ ଦେବେ କହିକିନା 2 ମାସ ହେଇଗଲା, ଆଉ ଦେଲେନି।
ହୁଁ ହୁଁ
ରାହୁଲଙ୍କର ଡେଥର 5 ଦିନ ପୂର୍ବରୁ ତାଙ୍କୁ ପଇସା ଦେଇଛନ୍ତି 15,000 ଟଙ୍କା। ଶନିବାର ଦିନ ତାଙ୍କର ଡେଥ୍ ହେଲା, ସୋମବାର ଦିନ ନା ଏମିତି ଗୋଟେ କେବେ ତାଙ୍କୁ ଦେଇଛନ୍ତି ପଇସା।
ହୁଁ ହୁଁ
ସେ 15,000 ଟଙ୍କା ତାଙ୍କର EMIରେ ହିଁ ପଳେଇଲା।
Because ଇଏମ୍ଆଇଟା ମୁଁ ଦଉଥିଲି ତାଙ୍କର। ସେମାନେ ବି ଯୋଉ ଲଗେଇଥିଲେ ଗୋଟେ ଆଲିଗେସନ କି ତାଙ୍କ ବାପାଙ୍କର ଲୋନ୍ ପଇସା ମୁଁ ଦେବି। କେବେ ବେଲେ ଗୋଟେ ବୋହୂ କହିବ ମୋ ବାପାଙ୍କର ଲୋନ୍ ପଇସା ଆପଣ ଦିଅନ୍ତୁ ବୋଲି?
ହୁଁ, ହୁଁ, ହୁଁ,
କେବେ ବି ଗୋଟେ ଝିଅ କହିବନି, କେବେ ବି ନୁହେଁ। ସେ ଜଣେ କହିବ ମାନେ ସେ ଜାଗାରେ ତାଙ୍କ ଶ୍ୱଶୁର ତାଙ୍କୁ ବାଡେଇବେ। କାହିଁକି ନା ମୁଁ କାହିଁ ଦେବି ତମକୁ ତମ ଲୋନ୍ ପଇସା?
କାହିଁକି ଦେବେ ବି?
ମୁଁ ତାଙ୍କୁ ଏଇଟା କହିଥିଲି କି ଯେତେବେଳେ ଜବ୍ କଥାଟା ମୋର ଉଠିଲା, ମୁଁ କହିଲି କି ମୁଁ ଜବ୍ କରିବି। କହିଲେ ତମର ଜବ୍ କ'ଣ ନିଡ୍? ମୁଁ କହିଲି
ହଁ, ତୁ ସେତେବେଳେ କହିଥିବୁ କି ମତେ ଏଇଟାରେ ଲୋନ ର ପଇସା ଦବାର ଅଛି।
ମୁଁ କହିଲି ଆପଣଙ୍କ ପୁଅ ଲୋନ୍ କରିଛନ୍ତି 1 ଲାଖର, ମୁଁ ଇଏମ୍ଆଇ ଦଉଛି। ମୁଁ ଯଦି ବ୍ଲଗିଂ ନ କରିବି, କୋଲାବରେସନ ନ କରିବି, ମୁଁ ଆଣିବି କୋଉଠୁ, ଦେବି କୋଉଠୁ?
ହୁଁ ହୁଁ
ଗୋଟେ ଜବ୍ କଲେ ମୋର ମନ୍ଥଲି ସାଲାରୀ 25,000 30,000 ଭଳିଆ ଅଛି। ମୁଁ ଇଏମ୍ଆଇ ଦେଇକି ଆପଣ ତାଙ୍କୁ 15,000 ଟଙ୍କା ଦେବେ, ଆମେ ଆରାମସରେ ଚଳିଯିବୁ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଏଟା ବି ସୁବିଧା କଲି, ବୋଉ ହଇରାଣ ହେବେ, ମୁଁ ଗୋଟେ ମାନେ ରୋଷେଇଆ ରଖିଦଉଛି, ଯୋଉ ଆଣ୍ଟି ଆମ ଘରୁ କାମ କରିବା ପାଇଁ ଆସୁଥିଲେ, ବାସନ ଖାଲି ବାସନ ମାଜନ୍ତି, ଘର ଓଳାନ୍ତି।
ହୁଁ ହୁଁ
ମୁଁ ତାଙ୍କୁ କହିଲି କି ତମକୁ 10,000 ଦେବି, ଆପଣ ରୁହନ୍ତୁ ଘରେ।
ରୋଷେଇ ବି କରିଦେବେ।
ମୁଁ ମୋ ସାଲାରୀରୁ କହିଲି ଦେବି ବୋଲି, ଯାହାଦ୍ୱାରା କି ମୋ ଶାଶୁ ବି ହଇରାଣ ଯେମିତି ନ ହୁଅନ୍ତି।
ହୁଁ ହୁଁ
କହିଲେ କି ଆମ ଘରେ କି ରୋଷେଇ କରିବେ ନାହିଁ।
ହୁଁ ହୁଁ
ଫିର ବି ମୁଁ କହିଲି, ବହୁତ ସାରା କନଭିନ୍ସ କରେଇଲେ ରାହୁଲ, ତାପରେ ସେ ରାଜି ହେଇଗଲେ।
ହୁଁ ହୁଁ
ଆମେ ବହୁତ ଭାଇ ଷ୍ଟ୍ରଗଲ୍ କରିଛୁ ଆଫ୍ଟର ମ୍ୟାରେଜ। ମୋ ଘର ଲୋକ ମୋତେ ପଇସା ପଠାନ୍ତି।
ହୁଁ
ମୋ ମାମାରେ ବି ଦେଖିବେ, ଫୋନ୍ ପେରେ ମୋ ଲିଷ୍ଟ ଅଛି, 5,000 10,000 ଯୋଉ ଇଏମ୍ଆଇ ସବୁ କଟେ ଆମର, ସବୁ ପଇସା ପଠେଇବେ।
ହୁଁ ହୁଁ
ମେଡିକାଲ ବି ଖର୍ଚ୍ଚ ପାଇଁକି ରାହୁଲ ମାଗିକିନା ଆଣିଥିଲେ।
ହୁଁ ହୁଁ
ତାପରେ ମୋ ସାନ ଭଉଣୀ, ମାମୁଁ ଝିଅ, ସେ ଶୁଣିଦେଲା କି ଭାଇ ଗୋଟେ ଜାଗାରୁ ମାଗିକିନା ଆଣିଛନ୍ତି 4,000 ଟଙ୍କା। ସେ ଲୋକଟା ମାଗୁଛି ପଇସା, ପଇସା ନଥିଲା ସେତେବେଳେ। ମାମା ତାପରେ ସେ ଜିନିଷଟା ନେଇକିନା କ୍ଲିୟର କରେଇଲେ ପଇସାଟା। ତାପରେ ମାମା କହିଲେ କି ଗୋଟେ କାମ କର, ମୁଁ ତମକୁ 2-3 ଲକ୍ଷ ଟଙ୍କା ଦଉଛି, ତମେ ଦି ଜଣ ମିଶିକିନା ଗୋଟେ ସେପାରେଟ୍ ବିଜନେସ୍ ଷ୍ଟାର୍ଟ କର, ଯାହାଦ୍ୱାରା କି ବିଜନେସଟା କଲେ କ'ଣ କି ତମମାନେ ବି ଦି ପଇସା ଇନକମ୍ କରିବ, ଘରେ ଆଉ ଡିଷ୍ଟର୍ବାନ୍ସ ହବନି।
ହୁଁ ହୁଁ
କିନ୍ତୁ ମୋ ନଣନ୍ଦ ସେ ଜାଗାରେ ଆଡଭାଇସ୍ ଦେଲେ ମୋ ହଜବେଣ୍ଡକୁ, ଦୂର ପାହାଡ଼ ସୁନ୍ଦର, ମାନେ ତୁ ଭାଇ ଦେଖ, ଯଦି ଏତେ ପ୍ରୋବ୍ଲେମ ହଉଛି ତୁ ଘର ଛାଡ଼ିନା ବାହାରେ ଯାଇନା ରହ। ଆମେ ତ ରାଜି ନାହୁଁ ଘର ଛାଡ଼ିକି ବାହାରେ ରହିବା ପାଇଁ। ଘର ଏଡ ବଡ ପଡିଛି, ଲୋକ କେହି ନାହାନ୍ତି, ଘର ଛାଡ଼ିନା ଗୋଟେ ଲୋକ ଜଣେ ରହିବ କାହିଁକି ବାହାରେ? ତ ଏଇ ସବୁ ପ୍ରୋବ୍ଲେମ ସବୁ କିଟପିଟ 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 ସବୁ ଷ୍ଟାର୍ଟ ହେଲା। କିନ୍ତୁ ପୁଅ ଉପରେ କେବେ କିଛି ହୁଏନି, ସବୁ ଜାଗାରେ ଆଗ ବୋହୂ ଉପରେ ହିଁ ଉତରା ହୁଏ। ତ ଏମିତି ଭାଇ ସବୁ ବହୁତ ଷ୍ଟ୍ରଗଲ କରି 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 ଆମେ ଆଗକୁ ଆସିଛୁ।
ମେଣ୍ଟାଲିଟି ରହିଯାଇଛି ନା କି ବାହାର ଝିଅ।
ବାହାର ଝିଅ, ବାସ୍। ଯଦି ସେଇ ବାହାର ଝିଅକୁ ତାଙ୍କ ମା ବାପା ଶିକ୍ଷା ଦେଇଛନ୍ତି କି ତମେ ଯିବ, ଘରର ସବୁ କାମ କରିବ, ଶାଶୁ ଶ୍ୱଶୁର ସେବା କରିବ, ସେ ଘରକୁ ନିଜର କରିକି ରଖିବ, ସେ କେମିତି ନିଜର କରିବ ଯଦି ଗୋଟେ ଶାଶୁ ଶ୍ୱଶୁର ତାକୁ ନିଜର ନ କରିବେ? ତମେ ନିଜ ଆପଣା ଆପଣା ଦେଲେ ସିନା ସେ ତମକୁ ଆପଣେଇବ। ଗୋଟେ ମା ଭଳିଆ, ଗୋଟେ ତା ନିଜ ମା ତା ଛୁଆକୁ କେବେ ଗୋଇଠା ମାରିଦବ କି? ମାରିବନି।
ସେଇ ଜିନିଷଟା ସବୁବେଳେ ହୁଏ କଣ ନା, ଯେତେବେଳେ ତୋଠୁ କିଛି ଫାଇଦା ଥିବ ନା ଗୋଟେ ଝିଅ ଠାରୁ, ସେତେବେଳେ ସେମାନେ ବହୁତ ଭଲସେ ଟ୍ରିଟ୍ କରିବେ, ଯେମିତି you are the best and ଝିଅ ଠାରୁ ବି ବଳି ପଡିବୁ। କିନ୍ତୁ ଯଦି ସ୍ୱାର୍ଥ ସରିଯିବ, ତାପରେ you are Nothing.
ମତେ ମୋ ଶାଶୁ ନିଜେ କହିଛନ୍ତି କି ତୋ ଭଳିଆ ବୋହୂ ଆମ ଖାନଦାନରେ କେହି ନାହାନ୍ତି, ସମସ୍ତେ ତୋର ପ୍ରଶଂସା କରୁଛନ୍ତି। ମତେ କହିଲେ ସମସ୍ତଙ୍କ ପାଇଁ ଡ୍ରେସ୍ ଆଣି, ମାନେ ତାଙ୍କ ଯେତେ ରିଲେଟିଭ୍ସର ରିଲେଟିଭ୍ସଙ୍କ ପାଇଁ ମୁଁ ଡ୍ରେସ୍ ନେଇକିନା ଯାଇଛି। 70 ଜଣ। ମତେ କହିଲେ କି ତତେ ସେ ପ୍ରଶଂସା କରିବ, ଆମର ବି ନାଁ ହବ। ମୁଁ କହିଲି ହଁ, ଠିକ ଅଛି। କିଛି ମୁଁ ସମସ୍ତଙ୍କ ପାଇଁ ନେଇକିନା ଯାଇଥିଲି। କିନ୍ତୁ ସେ ପ୍ରଶଂସାଟା ଆଜି ଯେତେବେଳେ ଦରକାର ଥିଲା ପ୍ରଶଂସାଟା, ସେତେବେଳେ ସମସ୍ତେ କୁଆଡ଼େ ଗଲେ?
ହୁଁ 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 ହୁଁ
ଖାଲି ଡ୍ରେସ୍ ଦେଇଦେଲେ ପ୍ରଶଂସା କରିବ, ଗୋଟେ କାମ ଦେଖିନା ଗୋଟେ ଲୋକ ପ୍ରଶଂସା କରିବନି? ଆଣ୍ଡ ତାଙ୍କର ନା, ତାଙ୍କ ପୁରା ହୋଲ୍ ଫ୍ୟାମିଲିରେ ଏଇ ଜିନିଷଟା ଅଛି, ଝିଅମାନେ ଘରେ ରହିବେ, ପୁଅମାନେ ବାହାରେ ରହିବେ। ଖାଲି ମୋ ଶାଶୁ ଘରେ ନୁହେଁ, ମୋ ବଡ଼ ବାପା, ମାନେ ମୋ ଶ୍ୱଶୁରଙ୍କର ବଡ଼ ଭାଇ ଯିଏ, ତାଙ୍କ ଘରେ ବି ସେମ୍ ସିଚୁଏସନ୍। ଖାଲି ଏତିକି, ତାଙ୍କ ହଜବେଣ୍ଡ ଯିଏ ବଞ୍ଚିଛନ୍ତି, ମାନେ ମୋ ବଡ଼ ଦେଢ଼ଶୁର ଯିଏ, ଆଉ ସେ ବଞ୍ଚିଛନ୍ତି, ଆଉ ସିଏ ତାଙ୍କର ଗୋଟେ ଛୋଟ ଛୁଆ, ସିଏ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଭାଇ ମୁଁ ଦେଖିଛି ବାହାଘର ପୂର୍ବରୁ। ଆଜବେଷ୍ଟ ଘରେ ରୁହନ୍ତି ସିଏ। ଆଉ ସେ ଗୋଟେ କୋଟିପତିର ପୁଅ। ସିମ୍ଫୋନି ମଲ୍ ଯୋଉଠି ଠିଆ ହେଇଛି, ସେ ସାଇଡ୍ର ଜାଗା ସବୁ ତାଙ୍କର। ମାନେ ଭାବ ସେ କୋଉ କୋଟିପତି, ତାଙ୍କ ପୁଅ ବି ଯାଇକିନା ରହିଛି।
ଏମିତି କିଛିଟା ଭଉଣୀଙ୍କ ପାଇଁ ଆକ୍ଚୁଆଲି ଭଉଣୀ ଶବ୍ଦର ଅର୍ଥ ହିଁ ବଦଳିଗଲାଣି।
କିନ୍ତୁ ତାଙ୍କ ଭଉଣୀ ସେମିତି ନୁହନ୍ତି। ଆଙ୍କ ଭଳିଆ ନୁହନ୍ତି। ତାଙ୍କ ଭଉଣୀ ବହୁତ ମ୍ୟାଚିଓର। ମାନେ ଏବେ ଯେହେତୁ ତାଙ୍କର ମାନେ କେହି ଯୋଉ ବେବି ନାହାନ୍ତି, ସେ ସବୁ ଯାକ ସମ୍ପତ୍ତି ବାଡ଼ି ତାଙ୍କ ଭାଇର ପୁଅ ନାଁରେ କରିଦେଲେ। ତାଙ୍କ ମାନେ ସିଏ ଗୋଟେ କ'ଣ ଦେଖିଲେ କି ନାଇଁ, ମୋର ତ କେହି ନାହାନ୍ତି, ଆମର ଏଇ ଛୁଆଟା ଭୋଗ କରୁ।
ହୁଁ ହୁଁ ହୁଁ
ମୁଁ ବି କାଲି ସକାଳେ ଭାଇ ସେଇଆ ହିଁ କରିଥାନ୍ତି। ଯଦି ଶାଶୁ ଘରେ ମୁଁ ରହିଥାନ୍ତି, ମୁଁ କ'ଣ କରିଥାନ୍ତି? ମୁଁ ଯାହା କମେଇଥାନ୍ତି, ମୁଁ ଯଦି ଗୋଟେ ବଙ୍ଗଲୋ ବି ବନେଇଥାନ୍ତି, ସେ ସେଇ ପୁଅର ହିଁ ହେଇଥାନ୍ତା, ମୋ ଗୁଗୁଲର। ଆଉ ମୋର କେହି ନାହାନ୍ତି ନା, ସେଇ ହିଁ ମୋର ସାହା ଭରସା ଥିଲା। ଆଣ୍ଡ ମୋ ରାହୁଲ ମୋର ସବୁବେଳେ ସେ ଗୁଗୁଲକୁ ନିଜ ପୁଅ ଭଳିଆ ଦେଖନ୍ତି।
ବଟ୍ ସେଇଟା ମେ ବି ତାଙ୍କର ଡର ଥିବ କି ତୁ ରହିଲେ ତାଙ୍କର ହିସ୍ସାଟା ପଳେଇବ କି ସେଇ ସବୁ ଜିନିଷ ମେ ବି ଭାବିଥିବେ।
ମୁଁ ତାଙ୍କୁ ଷ୍ଟାର୍ଟିଂ ଡେଜ୍ରୁ କହିଛି, ମତେ କିଛି ଦରକାର ନାହିଁ, ରାହୁଲ ଯୋଉ ଜିନିଷଟା ଛାଡ଼ିକିନା ଯାଇଛନ୍ତି, ମୁଁ ସେତିକି ବାସ୍ ଖାଲି ଯାହା କେୟାର ନେବି। ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ଦୋକାନ ଯିବି, ଦି ପଇସା ମୁଁ ବି ଇନକମ୍ କରିବି। ମୁଁ କେବେ ତାଙ୍କୁ ଦୋକାନଟା ମୋ ନାଁକୁ ମାଗିନି।
ହୁଁ ହୁଁ
ମୋ ଶ୍ୱଶୁର ଗୋଟେ ଟାଇମ୍ରେ କହିଲେ, ମୋ ହଜବେଣ୍ଡଙ୍କ ଡେଥ୍ ପରେ ସକାଳୁ ଉଠିନା ଦୋକାନ ବାହାରିଥିଲେ, ମୁଁ ସେପଟେ ଶୋଇଛି, ଶୁଣୁଥାଏ। ଶାଶୁ କହିଲେ କି ଆଉ ତମେ କାହିଁକି ଆଉ ହଇରାଣ ହଉଛ, ଯାହା ପାଇଁ ତ କରୁଥିଲ ସେ ତ ନାହାନ୍ତି। ଶ୍ୱଶୁର କହିଲେ କି ଦେଖ, ସିଏ ସିନା ନାହାନ୍ତି ନାହିଁ, ଯାହାକୁ ଛାଡ଼ିକିନା ଯାଇଛି, ସେ ବି ତ ମୋର ରେସ୍ପନ୍ସିବିଲିଟି ନା। ମତେ ଏଇ ଜିନିଷଟା ନିଜର ଭଳିଆ ଲାଗିଲା, ମାନେ ଖଟକିଲା। ମୁଁ କହିଲି, ବାପା, ଆଉ ଏସବୁ କାମ ସରୁ, ମୁଁ ଯିବି ଦୋକାନ ଆପଣଙ୍କ ସହିତ। ଆପଣଙ୍କର ଏଜ୍ ହେଲାଣି, ମୁଁ ବି ଦୋକାନ ଶିଖିଯିବି କିଛିଟା ଆପଣଙ୍କ ସହିତ ରହିଲେ। କାଲି ସକାଳେ ଆପଣ ଯେତେବେଳେ ପୁରା ବେଡ୍ ରେଷ୍ଟ ନେଇଯିବେ, ସେତେବେଳେ ମୁଁ ଆପଣଙ୍କୁ ଯେମିତି ଚଳେଇ ପାରିବି। ମୁଁ ଏ ଜାଗାରେ ତ ମୋ ସ୍ୱାର୍ଥ ତ କିଛି ତ ଦେଖିଲିନି। ମୁଁ ଚାହିଁଲି କି କାନ୍ଧରେ କାନ୍ଧ ମିଶେଇକି ଚାଲିବାକୁ। କାଲି ସକାଳେ ସେ ବିଜନେସ୍ ମାନେ କ'ଣ ମୋର ହେଇଯିବ ନା କାହାର? ସବୁ ମୋ ଶ୍ୱଶୁରଙ୍କ ପରେ ମୋ ଶାଶୁଙ୍କର, ତାପରେ ତାଙ୍କର ଯିଏ କେୟାର ନେଲା ତାଙ୍କର। ଏଇଟା ଆକ୍ଚୁଆଲି ଲ ଆମର। ମୁଁ ଚାହିଁଲେ ହଡ଼ପିକିନା ନେଇପାରିବିନି ସେ ଜିନିଷକୁ। କିନ୍ତୁ ସେ ବୁଝିଲେନି ଜିନିଷଟା, ଓଲଟା ବୁଝିଲେ। ମୋ ଶ୍ୱଶୁର ବି ରାଜି ହେଲେ କି ହଁ, ତମେ ଯିବ ଦୋକାନ। ବଟ୍ ମୋ ନଣନ୍ଦଙ୍କୁ ଏ ଜିନିଷଟା ଖଟକିଲା। କହିଲେ, ନା, ଆମ ଘରର ବୋହୂ ଯିବେନି ଯୋଉ ଏଠି ଦୋକାନରେ ବସିବା ପାଇଁ। ବଟ୍ ଆଜିକା ଡେଟ୍ରେ ତମେ କ'ଣ କରୁଛ? ତମେ ବି ତ ଘରର ଝିଅ ନା, ତମେ କେମିତି ଦୋକାନରେ ବସୁଛ?
ହଁ, ସିଏ ବି ବସୁଛନ୍ତି କି?
ହଁ, ସବୁ କିଛି ମ୍ୟାନେଜ କରୁଛନ୍ତି ଏବେ ସିଏ।
ଓକେ ଓକେ
ସେବେଠୁ ସବୁ ଷ୍ଟାର୍ଟ ହେଇଗଲା। ତାପରେ କିଛି ଦିନ ପରେ ପ୍ରିଭିୟସ୍ ମନ୍ଥ 8
ମାନେ ଆକ୍ଚୁଆଲି ରାହୁଲଙ୍କର ବାପା ମା ମାନେ କେମିତି?
ଇନୋସେଣ୍ଟ, ଇନୋସେଣ୍ଟ।
ତାଙ୍କୁ କିଛି ମାନେ ଏତେ କ୍ରିଟିକାଲ ନୁହନ୍ତି?
ତାଙ୍କୁ ତମେ ଯାହା ନାଇଁ, ସେ ଇନୋସେଣ୍ଟ। ଯାହା କହିବ ସେ ସେଥିରେ ଚାଲିବେ। ବହୁତ ଇନୋସେଣ୍ଟ। ମୁଁ ବି ଯଦି ମୋର ମାଇଣ୍ଡଟା ଖର୍ଚ୍ଚ କରିଥାନ୍ତି, ମୁଁ ବି ତାଙ୍କୁ ମୋ ଇଶାରାରେ ନଚେଇ ପାରିଥାନ୍ତି। କିନ୍ତୁ କ'ଣ ଦରକାର? ସେ ତ ଇନୋସେଣ୍ଟ, ସେମାନେ ତ ନିରୀହ ଲୋକ, ତାଙ୍କୁ କିଛି ଦରକାର ନାହିଁ। ସେମାନେ ଆଜିକା ଡେଟ୍ରେ ମନରେ ବି ଯାହା ଯାହା କହିଛନ୍ତି, ତାଙ୍କୁ ଶିଖା ହେଇଛି ସବୁ କିଛି।
ହଁ, ସେଟା ତ ଲାଗୁଛି, ମାନେ ଫିଲ୍ ହଉଛି ବି ସେଟା ଦେଖିଲେ।
ପୁରା ଶିଖା ହେଇଛି। ମୋ ଶ୍ୱଶୁରଙ୍କ ମୁହଁକୁ ବି ଦେଖିପାରିବେ, ଇନୋସେଣ୍ଟ କି ନାହିଁ? ତାଙ୍କ ପାଟିରେ ଏସବୁ ୱାର୍ଡ ବାହାରିବ ନାହିଁ। ତାଙ୍କୁ ପୁରା ଶିଖା ହେଇଛି, ତମେ ଏମିତି ମୋଲ୍ଡ କରିକିନା କହିଲେ ଜିନିଷଟା ଲୋକ ବିଶ୍ୱାସ କରିବେ ଆଉ ଆମ କେସ୍ଟା ଷ୍ଟ୍ରଙ୍ଗ। ବଟ୍ ଲୋକ ବିଶ୍ୱାସ କରିବାର କେସ୍ଟା ଷ୍ଟ୍ରଙ୍ଗ ନାହିଁ। କେସ୍ କୋର୍ଟ ଜାଗାରେ ପ୍ରୁଫ୍ ମାଗିବ, ଯୋଉଟା କି ମୋ ପାଖରେ ଅଛି।
ହୁଁ ହୁଁ ହୁଁ
ସେଟା ଉପରେ ଟିକେ ଫୋକସ୍ କରିଥିଲେ ହେଇଥାନ୍ତା। ନହେଲେ କୋଉ ବାପା ମା କେବେ ପୁଅ ବୋହୂଙ୍କ ଇଜ୍ଜତ ନେଇ ବାହାରେ ପକେଇବେନି, କେବେ ବି ନୁହେଁ। ଏଇଟା ତାଙ୍କୁ ଶିଖା ହେଇଛି।
ନାଇଁ, ସେଇଟା ପର୍ସନାଲ। ଶୁଣ, ସମସ୍ତଙ୍କ ରିଲେସନସିପରେ ଏସବୁ ଜିନିଷ ଅଛି। ସମସ୍ତେ ଝଗଡ଼ା ହୁଅନ୍ତି, ସମସ୍ତଙ୍କର ଏଇସବୁ ଜିନିଷ ହୁଏ। That doesn't matter କି ତମେ ସେଇ ସବୁ ଜିନିଷକୁ ନେଇକି ପବ୍ଲିକାଲି କରିବ।
କରିବ, ବାସ୍। ଆଉ ମୋ ଶ୍ୱଶୁର ଆଜି ଯାକେ ରାହୁଲ କଣ ଆଜି କଣ ନୂଆ ମଦ ପିଉଛନ୍ତି କି? ପିଉନାହାନ୍ତି ନା। ସେ ତ ବଞ୍ଚିଥିଲା ବେଳେ ବି ତ ପିଉଥିଲେ। ତାଙ୍କୁ ବି ସେମ୍ ପଇସା ପତ୍ର ମୋ ଶ୍ୱଶୁର ଦିଅନ୍ତି। ପୂର୍ବ କଥା ମୁଁ କହୁଛି, ପିଉଥିଲେ ଯେତେବେଳେ, ମାନେ ଯେତେବେଳେ, ଏବେ କଣ ପୁରା ଡିପ୍ରେସନରେ ଡେଲି ପିଇଲେ, ସେତେବେଳକୁ ବହୁତ ରେୟାର ପିଅନ୍ତି। ବାପା ବିଗିଡ଼ନ୍ତି, କାହିଁକିନା ବାପାଙ୍କର ଗୋଟେ ବି ହେଲେ ଖରାପ ଆଦତ ନୁହେଁ। ବାପା ଯୋଉ ବିଗିଡ଼ନ୍ତି, ସେତେବେଳକୁ ବାପା ସେ ପୁଅକୁ ସେଇ ଅନୁସାରେ ବି ତ ମାନେ ଭଲ ପାଇବା ଦିଅନ୍ତି। ମାନେ ମୋ ଶ୍ୱଶୁରଙ୍କର ଜୀବନ ଥିଲେ ରାହୁଲ। ଜ୍ୱାଇଁ ଏଣ୍ଟ୍ରି କଲା ପରେ ଟୋଟାଲ ଚେଞ୍ଜ ହେଇଗଲା। ଟୋଟାଲ ରାହୁଲଙ୍କ ପ୍ରତି ହେଟନେସ୍ ପଳେଇ ଆସିଲା।
ହୁଁ ହୁଁ
କଣ ହେଲା, ବ୍ଲାକ୍ ମ୍ୟାଜିକ୍ କଣ, ଭଗବାନଙ୍କୁ ହିଁ ଜଣା।
କହିଥିବେ।
ବଟ୍ ଟିକେ ଭଲ ପାଇବା ବି ରହିଲାନି ତାଙ୍କର, ମାନେ ପୁଅ ପ୍ରତି। ମୁଁ କାହିଁକି କହିଲି କି ରାହୁଲ ପୂର୍ବରୁ ଭଲ ଥିଲେ, ଘର ଲୋକ ଭଲ ଥିଲେ, ଆଫ୍ଟର ବିକାଶର ଏଣ୍ଟ୍ରି ପରେ ସବୁ କିଛି ଚେଞ୍ଜ ହେଇଗଲା।
ସେଇଟା ମୋ ଫ୍ୟାମିଲିରେ ବି ସେୟା ହିଁ ହେଇଛି।
ମାନେ ମୁଁ କହିଲି ବା, ଘର ଘରର ଜିନିଷ।
ଘର ଘରର।
କେବେ ଗୋଟେ ଭଉଣୀ ତା ଭାଇର ଖରାପ ଚିନ୍ତା କରିବନି। ସୋନାଲି କଣ ତା ଭାଇ ପାଇଁ କିଛି କରିନି?
ହୁଁ, ହୁଁ।
କରିଛି। କିନ୍ତୁ ବିକାଶ ଆସିଲା ପରେ ଟୋଟାଲି ଚେଞ୍ଜ ସବୁ।
ହୁଁ ହୁଁ
ସେଇଟା ହିଁ ପଏଣ୍ଟ। ଯଦି ବି ମୁଁ ଘରକୁ ଗଲା ପରେ ରାହୁଲ ପୁରା ଚେଞ୍ଜ ହେଇଯାଇଥାନ୍ତେ, ସେ ଜାଗାରେ ମୋର ଭୁଲ ବାହାରିଥାନ୍ତା।
ହୁଁ ହୁଁ ହୁଁ
ବଟ୍ ମୁଁ ତ ନର୍ମାଲ ରହିଛି। ମୁଁ ତ କେବେ କହିନି କି ଘର ଛାଡ଼ିକିନା ଚାଲ ପଳେଇବା କ'ଣ ଇଏ ସିଏ। ସେଇଠି କଷ୍ଟ ପାଉଥାଏ, ମୁଁ ସେଇଠି ହିଁ ରହୁଥାଏ।
ହୁଁ ହୁଁ ହୁଁ
କିନ୍ତୁ ଏ ଜିନିଷକୁ ମୁଁ ବାହାରକୁ ଆଣିନି। ଆଜି ବାହାରକୁ ଆଣିବା ରିଜନ୍ କ'ଣ? ସେତିକିଟା ଜିନିଷ ମୋ ସହିତ ହେଇଗଲା ବୋଲି ମୁଁ ବାହାରକୁ ଆଣିଲି। ଆଣ୍ଡ ଏଇଟା ଗୋଟେ ଶିକ୍ଷା, ମତେ ଦେଖିନା ପାଞ୍ଚଟା ଲୋକ ଶିଖିବେ। ବାହା ହଉଛ ଯଦି ଭାବି ଚିନ୍ତିକି ପୁଅର ଇନକମ୍, ପୁଅ କେତେ ପାଠ ପଢିଛି, ପୁଅର ନିଜ ଗୋଡ଼ରେ ସେ କେମିତି ଠିଆ ହେଇଛି, ସେଟାକୁ ଦେଖିକିନା ବାହା ହୁଅ। ଆଜିକା ଡେଟ୍ରେ କେହି କାହାର ନିଜର ନୁହନ୍ତି, କେହି କାହାର ନୁହନ୍ତି।
ମାନେ ଆକ୍ଚୁଆଲି ସମସ୍ତେ ଏଇଠି ସ୍ୱାର୍ଥପର, ଏଇଟା କଳି ଯୁଗ।
ସମସ୍ତେ।
ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ହିଁ ଅଛନ୍ତି।
ଗୋଟେ ଗୋଟେ କେସ୍ରେ ତ ଶାଶୁଘର ଲୋକ ବି ବହୁତ ଭଲ ପଡୁଛନ୍ତି, କିନ୍ତୁ ସ୍ୱାମୀ ମାନେ ଖରାପ ପଡୁଛନ୍ତି।
ହଁ, ହଁ, ହଁ ହଁ ହଁ
ଏଇଟା ଡିପେଣ୍ଡ କରେ ଭାଗ୍ୟ ଉପରେ। ମୋ କେସ୍ରେ କ'ଣ, ମୋ ସ୍ୱାମୀ ଭଲ ପଡୁଛନ୍ତି, କିନ୍ତୁ ଶାଶୁଘର ଲୋକ ଖରାପ ପଡିଲେ। ଶାଶୁଘର ଲୋକ ଖରାପ ନଥିଲେ, ଗୋଟେ ପାର୍ଟରେ ତାଙ୍କୁ କରା ହେଇଗଲା ଜିନିଷଟା।
ହୁଁ, ହୁଁ,
ଆଣ୍ଡ ଏ ରେକର୍ଡିଂଟା ବି ଯୋଉ ଭାଇରାଲ ହଉଛି, ସେଟା ମୋ କଲ୍ ରେକର୍ଡିଂ ନୁହେଁ।
ଆଉ?
ନା, ସେ କଲ୍ ରେକର୍ଡିଂ ହେଇଥିଲେ ମୋ ଆୱାଜଟା ବି ଇକ୍ୱାଲ ଶୁଭିଥାନ୍ତା ରାହୁଲଙ୍କ ସହିତ।
ହୁଁ ହୁଁ
ରାହୁଲଙ୍କ ଆୱାଜଟା କଣ ପାଇଁ ଫାଟିକିନା ଶୁଭୁଛି, ମୋର ଏତେ ସାଉଣ୍ଡ ପୁରା ଲୋ କାହିଁ ଶୁଭୁଛି?
ହୁଁ ହୁଁ ହୁଁ
କାନେଇକିନା ଶୁଣିଲେ ସିନା ମୋ କଥାଟା ଶୁଭିବ, ଅଦରୱାଇଜ ଶୁଭିବନି।
ହୁଁ ହୁଁ ହୁଁ
ଏଇଟା ଆକ୍ଚୁଆଲି ବିକାଶଙ୍କ ଘରେ ହିଁ ହେଇଛି ଜିନିଷଟା। ସେଦିନ ପିଇବା ପାଇଁକି ଡାକିଲେ ତାଙ୍କୁ।
ଲାଉଡ ସ୍ପିକରରେ ବୋଧେ?
ରାହୁଲଙ୍କୁ ଡାକିଲେ ପିଇବା ପାଇଁକି। ମୁଁ ସକାଳେ ଥିଲି ଯୋଉଠି ବିକାଶଙ୍କର ଅଫିସଟା, ତାଙ୍କ ଯୋଉ ରୁମଟା ନେଇନା ଅଫିସ କରିଛନ୍ତି, ମୁଁ ସେଇଠି ଥିଲି ସକାଳୁ। ତାପରେ ମୁଁ ଆସିଲି ସନ୍ଧ୍ୟାବେଳେ। ରାହୁଲଙ୍କୁ ଯୋଉ ପୁଣି ନେଇକିନା ଗଲେ, ମୁଁ କହିଲି କି ମୁଁ ପୁଣି ଯିବି, କାହିଁକିନା ସେଠି ପିଆଇ ଦେଇକିନା ଛାଡ଼ି ଦଉଛନ୍ତି, ଘରେ ପୁରାପୁରି ରିପ୍ରେଜେଣ୍ଟ କରୁଛନ୍ତି କି ରାହୁଲ ଖରାପ ବୋଲି।
ହୁଁ, ହୁଁ, ହୁଁ।
ମୁଁ ସେଇଟାକୁ ଜଗିଲି।
ତମର ଭିଣେଇ ଯିଏ ଥିଲେ, ସିଏ ପିଉଥିଲେ?
ହଁ, ମୋ ଭିଣେଇ, ମାନେ ରାହୁଲଙ୍କ ଭିଣେଇ ଆଉ ରାହୁଲ ସେ ଜାଗାରେ ପ୍ରେଜେଣ୍ଟ ଥିଲେ।
ଓକେ ଓକେ ମାନେ ଦି ଜଣ ଯାକ ସେଇଠି ଗୋଟେ ଜାଗାରେ ଥିଲେ?
ଦି ଜଣ ଯାକ ଥିଲେ ସେ ଜାଗାରେ।
ମାନେ ତାଙ୍କ ଅଫିସରେ?
ହଁ, ମାନେ ଅଫିସ ଯୋଉ ରୁମଟା ନେଇକିନା ତାଙ୍କର ଅଫିସ ବନେଇଛନ୍ତି, ସେଇଠି ଥିଲେ।
ଓକେ ହଁ ହଁ ହଁ
ଯେହେତୁ ମୁଁ କହିଲି କି ମୁଁ ବି ଯାଉଛି, କାହିଁକିନା ମୁଁ ଗଲେ କଣ କି ମୁଁ ମ୍ୟାନେଜ କରିଦେବି ମୋ ହଜବେଣ୍ଡକୁ।
ହୁଁ ହୁଁ ହୁଁ
ଇଏ ପୁରା ପିଆଇକିନା ଛାଡ଼ି ଦଉଛନ୍ତି ଘରକୁ, ଘରେ ଆସିନା ମୋ ଶ୍ୱଶୁରଙ୍କୁ କହୁଛନ୍ତି ମଦ ପିଇକିନା ଆସିଛନ୍ତି ଇଏ ସିଏ, ମାନେ ରାହୁଲ ଖରାପ ହେଇଯାଉଛନ୍ତି ସେ ଜାଗାରେ, ସେ ବୁଝିପାରୁନାହାନ୍ତି କିଛି ଜିନିଷ।
ହୁଁ, ହୁଁ।
ତ ମୁଁ ସେଥିପାଇଁ କହୁଥିଲି କି ମୁଁ ଯିବି ବୋଲି।
ସେଟା ମ୍ୟାରେଜ ପୂର୍ବରୁ ବି ସେ ସେଟା କରୁଥିଲେ, ମାନେ ତମ ମ୍ୟାରେଜ ପୂର୍ବରୁ?
ହୁଁ, ମୁଁ ରାହୁଲଙ୍କୁ ବି କହିଛି, ରାହୁଲ, ସବୁ ଜିନିଷ ସର୍ଟ ଆଉଟ୍ ହେଇଛି, ବଟ୍ ଟିକେ ବାଗେଇକିନା ଚାଲ। ଏତେ ବି ବିଶ୍ୱାସ କରନି, ତିନି ତିନି ଥର ଯାକ ବିଶ୍ୱାସ ଭାଙ୍ଗିଛି। ସବୁ ସମ୍ପର୍କ ରଖ, ଭଉଣୀ ପାଖରେ ଠିଆ ହୁଅ, ଭଉଣୀକି ସବୁ ଦିଅ, କିନ୍ତୁ ହାତ ମାପିକି ଚାଖାଣ୍ଡରେ। ମାନେ ନିଜର ପର୍ସନାଲ ଜିନିଷ କେବେ କି ସେୟାର କରନି। ତମେ ଆଉ ସବୁ ଦିଅ, ଗୋଟେ ଭାଇର ପ୍ରପର୍ଟିର ଭଉଣୀର ଅଧିକାର। ଯଦି ଗୋଟେ ଭଉଣୀ କି ତା ସ୍ୱାମୀ ଛାଡ଼ିଦବ, ସେ ଭଉଣୀଟା କୁଆଡ଼େ ଯିବ? ତା ଭାଇ ଘରକୁ ହିଁ ଆସିବ। ତେଣିକି ସେ ଭାଇ ତା ନିଜ ନାଁରେ ଘର କିଣିଥାଉ କି ନିଜେ ବନେଇଥାଉ, ସେ ତା ନିଜ ଭାଇ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ତାଙ୍କୁ ବୁଝେଇଥିଲି, ଇଏ ବୁଝିଲେନି। ଇଏ ପୁରା ମାନେ ସ୍ୱାର୍ଥପର ନୁହନ୍ତି। ଇଏ ଯାହା ବୁଝିଥିବେ, ମାନେ ମୋ ଭଉଣୀ ମାନେ ସେ ଯାହା ହେଇଥିଲା ହେଇଥିଲା, ଛାଡ଼, ସବୁ ଭଲ। ଏବେ ସେ ସେମିତିରେ ରୁହନ୍ତି, ବଟ୍ ଭିତରେ କିଛି ଅଲଗା ଚାଲିଥିଲା। ସେ ଭିଡ଼ିଓଟା ସେଠି ବିକାଶ ବନେଇଛନ୍ତି, ତାଙ୍କୁ ଉସ୍କେଇଛନ୍ତି। ପ୍ରଥମ ଗୋଟେ ନର୍ମାଲ ଭିଡ଼ିଓ ଚାଲିଥିଲା, ମାନେ ପୁରା ସ୍ମୁଥରେ, ତୁ ଇଏ ରହୁଛୁ, ସିଏ ରହୁଛୁ, ତୁ ଯା।
ଯୋଉଟା ମୁଁ ପକେଇଥିଲି ମୋ ଭିଡିଓରେ ବି।
ହଁ, ବାସ୍ ସେଇ ଜିନିଷଟା ତାଙ୍କ ଘରର। ସେକେଣ୍ଡ ପାର୍ଟର ଯୋଉ ଭିଡ଼ିଓଟା ଯୋଉ ସୋଦା ସୋଦିରେ ଚାଲିଛି, ସେଇଟା ଆମର ଡିଭୋର୍ସର ପାର୍ଟର।
ହଁ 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 ହଁ
ଏତେ ମୁଁ ଜିନିଷଟା ମୋ ଶ୍ୱଶୁର ଯେତେବେଳେ ମତେ ଘରେ ବସେଇକିନା କହିଲେ କି ତମେ ବୋହୂର କିଛି କର୍ତ୍ତବ୍ୟ କରୁନା, ମୁଁ କହିଲି, ବାପା, ମତେ ଡାଇରେକ୍ଟଲି କୁହନ୍ତୁ ମୁଁ କୋଉ କର୍ତ୍ତବ୍ୟଟା ଭୁଲ କରୁଛି। ଗୋଟେ ଗୋଟେ ଜାଗାରେ ମୁଁ ବି ଭୁଲ ହେଇଥିବି, ଗୋଟେ ଗୋଟେ ଜାଗାରେ ଆପଣ ହିଁ ଭୁଲ ହେଇଥିବେ। କାହିଁକିନା ମୁଁ ସେ ଜାଗାରେ ପାଟି କଲେ ମତେ କହିବା ପାଇଁ ବାଧ୍ୟ ହେଇଗଲି। ମୋ ସ୍ୱାମୀ ବସିଥାନ୍ତେ ସେ ଜାଗାରେ। ମୁଁ ପାଟି କଲି ନାଇଁ, ରାହୁଲ ମତେ କହିଲେ, ତୁ ଆଜି କହ, ଆଜି ଭଲସେ ତୁ କହ, ଭଲସେ ମାନେ ନୁହେଁ ଶୋଧିକିନା ନୁହେଁ, ତୁ ତ ପଏଣ୍ଟଟା ରଖ।
ସେ କିଛି ହୁଁ ହୁଁ ପଏଣ୍ଟସ୍ ରଖେ, ହଁ।
ମୁଁ ଯେହେତୁ ରଖିପାରୁନି, ମତେ ଚୁପ୍ କରି ଦଉଛନ୍ତି, ତୁ ଆଜି କହ।
ହୁଁ ହୁଁ
ତ ମୁଁ କହିଲି କି ମୋର କ'ଣଟା ଫଲ୍ଟ ଅଛି ମତେ କୁହନ୍ତୁ, ମୁଁ ସେଟାକୁ ସୁଧରେଇବି। ସେ ମତେ କହିଲେ କି ଆଉ ଅଲଗା ବୋହୂ ମାନେ କ'ଣ ବିନା ଇନକମ୍ରେ ଚଳୁନାହାନ୍ତି? ମୁଁ କହିଲି, ସେମାନେ ଷ୍ଟାର୍ଟିଂରୁ ଜାଣିଥିବେ କି ଆମ ସ୍ୱାମୀର ଇନକମ୍ ନାହିଁ ବୋଲି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଜାଣିଛି କି ମୋ ସ୍ୱାମୀର ସବୁ କିଛି ବୋଲି। ବଟ୍ ଆଜିକା ଡେଟ୍ରେ ମୋ ସ୍ୱାମୀ ହାତରେ କିଛି ନାହିଁ। ଯଦି ସ୍ୱାମୀ ହାତରେ କିଛି ନାହିଁ, ଆପଣମାନେ ଜବରଦସ୍ତି ବାହାଘରଟା କାହିଁ, ଜବରଦସ୍ତ ନାହିଁ, ମାନେ ମ୍ୟୁଚୁଆଲି ହେଇଛି, ଆପଣ ରିକ୍ୱେଷ୍ଟ କରିନା ବାହାଘର କାହିଁକି କରଉଥିଲେ?
ହୁଁ ହୁଁ
କହିଥାନ୍ତେ କି ନିଅନ୍ତୁ, ଆମେ ପୁଅ ନାଁରେ ଦୋକାନଟା କରିଦେବୁ, ଆମେ କୋଶ୍ଚିନ୍ କରିଛୁ, ପୁଅ ନାଁରେ କିଛି ବି ନାହିଁ, ଆମେ କେମିତି ବାହାଘର କରିବୁ? ସେ କହିଲେ କି ମୁଁ ଯୋଉ ପର୍ଯ୍ୟନ୍ତ ଅଛି, ଏ ସବୁ କିଛି ପୁଅର। ତ ଆମେ ସେ ତମ ଆମେ ତ ତମେ ଆମକୁ କହିଲ ବୋଲି ତ ସେ ବିଶ୍ୱାସଟା ଆମର ତମ ଉପରେ ଆସିଲା। ତାପରେ ଆମେ ବାହାଘର କରେଇଲୁ, ଆମକୁ ତମେ ରିକ୍ୱେଷ୍ଟ କଲ। ଆଜି କହୁଛ କି ଆମେ ରିକ୍ୱେଷ୍ଟ କରନା ବାହାଘର, ଆମେ ରିକ୍ୱେଷ୍ଟ କରିବା ରିଜନ୍ କ'ଣ? ପୁଅର ତ କିଛି ନାହିଁ। ହଁ, ପୁଅ ଗୋଟେ କୋଟିପତି ହେଇଥାନ୍ତା, ଗୋଟେ ଝିଅ ଯେମିତି ଗୋଡ଼ ତଳେ ପଡ଼ିଯାଇଥାନ୍ତା।
ହୁଁ ହୁଁ
ଆମର ତ ଭଲ ପାଇବା ତ ସବୁ ଭଲ ଥିଲା, ଆମେ ତ ଏମିତିରେ ବି ବାହା ହେଇଥାନ୍ତୁ। କିନ୍ତୁ ତମେ ଯେତେବେଳେ ଦେଖିଲ କି ଆମ ପୁଅଟା ଖରାପ ବାଟକୁ ପଳଉଛି, ଆମେ ଏ ପୁଅଟାକୁ ବାନ୍ଧି ଦେବାଟା ହିଁ ସବୁଠୁ ବେଷ୍ଟ। ସେତେବେଳେ ତମେ ଗୋଟେ ଝିଅର ଲାଇଫ କଥା ଭାବିଲନି। ତାପରେ ମତେ ଘରେ ବହୁତ କଥା କହିଲେ, ମତେ ଆଡ଼ୁ ସାଡ଼ୁ କିନା କହିଲେ, ତମେ କିଛି କରୁନା, ଇଏ ସିଏ, ଇଚ୍ଛା ପାଇଲେ ରୁହ, ନହେଲେ ତମେ ବାହାଘର ଭାଙ୍ଗିଦିଅ। ମତେ କହିଲେ ମୋ ଶ୍ୱଶୁର। ମୁଁ କହିଲି, ତାହେଲେ ଠିକ ଅଛି, ମୁଁ ମୋ ଘରେ କଥା ହେଇନା ଡିଭୋର୍ସ ଫାଇନାଲ କରିଦେଉଛି। ଆପଣ ଯଦି କହୁଛନ୍ତି କି 2 ମାସରେ, ମାସେ 15 ଦିନ ଭଳିଆ ହେଇଯାଇଥିଲା ସେ କଥା।
ମାନେ 2 ମାସରେ?
ମୁଁ କହିଲି, ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି ଏଇ ଜିନିଷଟା, ମୁଁ କିଛି କରୁନି, ମୁଁ ତ ସବୁ କରୁଛି। ମତେ କହିଲେ, ତାଙ୍କର ପ୍ରୋବ୍ଲେମ ଥିଲା, ତମେ ପଇସାଟା କ'ଣ ପାଇଁ କି ପୁଅକୁ ମାଗୁଛ? ଆରେ, ମୁଁ ମୋ ହଜବେଣ୍ଡକୁ ମାଗିବିନି, ମୁଁ ଚଳିବି କେମିତି?
ହଁ ହଁ ହଁ
ତ କହିଲେ, ତମେ ଯଦି ମାଗୁଛ, ତମେ ଯଦି ନ ଚଳିବ, ତମେ ଡିଭୋର୍ସ ନେଇଯାଅ। ମତେ ଯେତେବେଳେ କହିଲେ ବାହାଘର ଭାଙ୍ଗିଦିଅ ବୋଲି, ମୁଁ ମୋ ଘରେ ଜଣେଇଲି। ତାପରେ ଘରେ ମୁଁ କହିଲି, ମାମା, ମୁଁ ଯାଉଛି ଘରକୁ, ମୁଁ ଚାହୁଁନି ଏତେ ସାରା ଜିନିଷ। ମୋ ଶ୍ୱଶୁର ତ ମତେ ମୁହଁ ଖୋଲିକି କହିଲେନି କି ହଁ, ତମେ ଡିଭୋର୍ସ ନେଇଯାଅ, ସେ ଜାଗାରେ ମୁଁ କ'ଣ କରିପାରିବି ଆଉ?
ହୁଁ ହୁଁ
ମୁଁ କହିଲି, ମାମା, ମତେ ପ୍ଲିଜ୍ ଆସ ନେଇଯା। ତାପରେ ମୁଁ ମୋର ପଳେଇଲି। ମୋ ଗାଡ଼ି ଯେହେତୁ ମତେ ବାବା ଦେଇଥିଲେ, ମୁଁ ମୋର ଗାଡ଼ିଟା ନେଇ ପଳେଇଲି।
ହୁଁ ହୁଁ
ସେତିକି ବେଳେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଲା ଘରେ। ତାପରେ ରାହୁଲ ଅଲରେଡ଼ି ପିଇଦେଲେଣି ଯାଇକିନା।
ହୁଁ ହୁଁ
ଆମର କନଭରସେସନ ଷ୍ଟାର୍ଟ ହେଲା। ଯୋଉ ସେତେବେଳେ ବି ସିଏ ବିକାଶ ରୁମରେ ଯାଇନା ପିଇଛନ୍ତି। ସେତେବେଳେ ବି ସେମାନେ ଜାଣିକିନା ଉସ୍କେଇଥିବେ କିଛି ଗୋଟେ କହିକି, କଣ ଗୋଟେ କରିକି।
discussion ହେଇଥିବ, something।
ଯେହେତୁ ମୁଁ ଡିଭୋର୍ସ ନେବା କଥା କହିଲି ଆଣ୍ଡ ସେଠି ଲୋନ୍ କଥା ବି ଉଠିଲା, ରାହୁଲ ଯୋଉ ଲୋନ୍ ନେଇଛନ୍ତି ସେ କଥାଟା ଉଠିଲା, ମୁଁ କୋଉଠୁ ଦେବି ଆଣିକିନା।
ହୁଁ ହୁଁ
ତାଙ୍କୁ ଉସ୍କା ହେଇଥିବ କି ତମ ଅକାତ ପକଉଛି, ତମର କିଛି ଅକାତ ନାହିଁ ବୋଲି କହୁଛି, ଗୋଟେ ପୁଅକୁ ମଦ ପିଇଲା ପରେ କିଛି ବି ଉସ୍କେଇ ଦବ।
Obviously କିଛି ବି କରିହବ, ହଁ।
ସେମିତି କରିକିନା ତାପରେ ଡିଷ୍ଟର୍ବାନ୍ସଟା କ୍ରିଏଟ୍ କରେଇଲେ। ଆମ ତାଙ୍କର ମୋ ଭିତରେ ଝଗଡ଼ାଟା ପୁରା ବଢିଲା। ସିଏ ଯେତେବେଳେ ମୋ ପ୍ୟାରେଣ୍ଟସ୍ଙ୍କ ଉପରକୁ ଉଠିଲେ ଜିନିଷଟା, ମୋ ବାପା ତ ସବୁ ଦେଇ ନେଇକିନା ବାହାଘର କରୁଛନ୍ତି।
ହୁଁ ହୁଁ ହୁଁ
ମୋ ବାପା ଯୋଉଠୁ ଯଦି ବି ତ କୋଉଠି ଲୋନ୍ କରିଥିବେ, ମୁଁ ତମକୁ ମାନଙ୍କୁ କାହିଁକି ଜଣେଇ, ମୁଁ ତ ଲୁଚେଇକି ନେଇ ରଖିବି।
ହୁଁ ହୁଁ
70 ଲାଖର ଗୋଟେ ମାନେ ତାଙ୍କୁ ମିଳିଲା। ଆଣ୍ଡ ଏଇଟା କିଛି ଇଲିଗାଲ ପଇସା ନୁହେଁ। ମୁଁ ଆଜି ପବ୍ଲିକାଲି କାହିଁକି କହୁଛି, ଏଇଟା ଇଲିଗାଲ ପଇସା ନୁହେଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଗୋଟେ ଥାଏ ଗୋଟେ କ'ଣ ହଁ, ସେ ପଇସାଟା ତମମାନଙ୍କୁ ହେଭି ଆମାଉଣ୍ଟ ମିଳେ।
ଗ୍ରାଚୁଇଟି ପଇସାଟା। ହୁଁ ହୁଁ
ଏଇଟା ଏଥିରେ କିଛି ଇଲିଗାଲ ନୁହେଁ କି ମୋ ପାଖକୁ IT ଇଏ ହବ ଯେ ହବ, ଏତେ କିଛି ନୁହେଁ। ଏଇଟା ପାଇଁ ପୁରା ମାନେ ହ୍ୱାଇଟ୍ ମନି, ବ୍ଲାକ୍ ମନି ବି ନୁହେଁ ଏଇ ଜାଗାରେ।
ହୁଁ ହୁଁ ହୁଁ
ତ ଏ ଜିନିଷଟା ତ ମିଳିଲା। ମୋ ବାବା ସବୁ କିଛି ଇନଭେଷ୍ଟ କଲେ ମୋ ବାହାଘରରେ, ସବୁ କିଛି। ଆଣ୍ଡ ଇନଷ୍ଟାଣ୍ଟ ମୋର ସବୁ ସୁନା କିଣା ହେଲା।
ହୁଁ ହୁଁ
ଲକ୍ଷେ 50 ଯେତେବେଳେ ଥିଲା, ସେଇ ଟାଇମରେ ମୁଁ ସୁନା କିଣିଛି ଇନଷ୍ଟାଣ୍ଟ। ତ ମୋ ବାବା କୋଉଠି କାହିଁକି ଲୋନ୍ କଲେ କି କ'ଣ କଲେ, ମୁଁ ତମମାନେ କେମିତି ଜାଣିଲ?
ହୁଁ ହୁଁ
ଉସ୍କା ହେଇଗଲା ତାଙ୍କୁ ସେଇ ଜିନିଷଟା କି ତମେ କୁହ, ମାନେ ଡିଷ୍ଟର୍ବାନ୍ସ ଏମିତି ବଢୁ ଆଣ୍ଡ ଡିଭୋର୍ସ ହେଇଯାଉ।
ହୁଁ ହୁଁ
ତ ଏମିତି ସବୁ ସେଇ ଟାଇମ୍ରେ 1,50,000 ଥିଲା। ଇନଷ୍ଟାଣ୍ଟ ସବୁ କିଛି କିଣା ହେଲା, ଯାହା ମାଗିଛନ୍ତି ଆମ କ୍ୟାସ୍ ବଗେରା ଆମେ ସବୁ କିଛି। ମୋ ଶ୍ୱଶୁର କହିଥିଲେ କି ମୁଁ ଡିମାଣ୍ଡ ନେବିନି। ଯାହା ବି ସେତେବେଳେ କିଛି ହେଇଛି, ନଣନ୍ଦ ହିଁ କରିଛନ୍ତି। କହିଲେ 2 ଲାକ୍ସ କ୍ୟାସ୍ ଦେବ ଆମକୁ, ଇଏ ସିଏ। ରାହୁଲ କହିଲେ କି ବାଟ ଖର୍ଚ୍ଚ ମୁଁ ତୃଷ୍ଣାଠୁ ନେବିନି, ମୋର ଇଚ୍ଛା ଥିଲା ଯେମିତି ବାଟ ଖର୍ଚ୍ଚ ନେବା ପାଇଁ କି ମୁଁ ମୋର ନେବି, ସେଇଟା ତାଙ୍କର ପଏଣ୍ଟ ଅଫ ଭ୍ୟୁ ଥିଲା। ମୁଁ ସେଟା କଣ ଜବରଦସ୍ତି କରିପାରିବିନି।
ହଁ ହଁ ହଁ
ମାମା କହିଲା, ତାହେଲେ ଠିକ ଅଛି, ମୁଁ ତମକୁ ଡ୍ରେସ୍ ପତ୍ର ସବୁ ପାଇଁକି ମୁଁ କ୍ୟାସ୍ ଦେଇଦେବି, ନହେଲେ ତମେ ତୃଷ୍ଣା ସହିତ ଯାଅ, ଯାହା ଦରକାର ନେଇ ଆସ, ଯାହା ଆମର ରିଚୁଆଲ୍ସରେ ଅଛି।
ହୁଁ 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 ଅଛି, ହଁ।
କିନ୍ତୁ ନଣନ୍ଦ ମୋର କହିଲେ କି ନା ନା, ଆମକୁ ତମେ 2 ଲକ୍ଷ ଟଙ୍କା ଦେଇଦିଅ, ଆମେ ବାଟ ଖର୍ଚ୍ଚ ନବୁ ବୋଲି।
ହୁଁ ହୁଁ ହୁଁ
ତ ସେଠି ମାମା କହିଲା କି ନଣନ୍ଦ କଣ ଏତେ ଇନଭଲ୍ଭ ହେଇକିନା କହୁଛନ୍ତି? ତାପରେ ଘରକୁ ଆମକୁ ଡାକିଲେ, ମୋ ଶାଶୁ ଘରକୁ ଡାକିଲେ ମାମାକୁ ମତେ। କଥା ହେଲୁ, ସେଇଠୁ କହିଲେ କି ଆଉ ହଁ, ଆମେ ବାଟ ଖର୍ଚ୍ଚ ନବୁ ବୋଲି। କ'ଣ ତାଙ୍କର ଡିସ୍କସନ୍ ହେଇଛି, ବଟ୍ ପ୍ରଥମେ ତମ ଶ୍ୱଶୁର ମନା କରିଥିଲେ ଟଙ୍କାଟେ ନବୁନି। ତାପରେ କହିଲେ କି ଏସି ଦରକାର, ଖଟ ଦରକାର, ସବୁ କଥା କହିଲେ ଆମକୁ। ତାପରେ ମୁଁ ସେତିକି ସେତିକି ଜିନିଷ ଯାହା ଯାହା ମତେ ଡିମାଣ୍ଡ ଦେଲେ ନେଲି।
ମାନେ ସେଗୁଡା କଣ ତାଙ୍କ ଘରେ ନଥିଲା କି?
ଥିଲା, ଖଟ ଗୋଟେ ତାଙ୍କ ରାହୁଲଙ୍କ ରୁମରେ ପଡିଥିଲା।
ଦେନ୍
ଭଗବାନଙ୍କୁ ଜଣା କଣ ହେଲା। ମତେ ଯାହା ଯାହା କହିଲେ, ଯେତେବେଳେ ଗୋଟେ ବାପା ଝିଅ ଦିଏ ମାନେ ସବୁ ଜିନିଷ ଦେବେ।
ଅବଭିୟସଲି ସେ ସବୁ ଜିନିଷ ରାଜି ହବାକୁ ବାଧ୍ୟ।
ମୁଁ କବର୍ଡ ବି ନେଇଥାନ୍ତି, କିନ୍ତୁ କବର୍ଡ ତାଙ୍କ ଘରେ ପକେଇବା ପାଇଁ କି ଜାଗା ନଥିଲା।
ଜାଗା ନଥିବ, ଓକେ।
ତ ମୁଁ ଆଉ କବର୍ଡ ଫବର୍ଡ ନେଲି, ନହେଲେ ଯଦି ଜାଗା ଥାନ୍ତା ମୁଁ ତ ସବୁ ନେଇଥାନ୍ତି।
ହଁ ହଁ ହଁ
କହିଲେ କି ଡାଇନିଂ ଫାଇନିଂ ଅଛି, ଆଉ କିଛି ବି ଆଣିବନି। ମାମା ଯେତେବେଳେ ପ୍ରଥମ ଆମକୁ କହିଲେ କି ନୋ ଡିମାଣ୍ଡ, ମୋ ମାମା କହିଲେ କି ତାହେଲେ ଠିକ ଅଛି, ମୁଁ ଗୋଟେ ବଡ଼ ଫ୍ରିଜ ଦେବି, ଯୋଉ ଫୋର୍ ଡୋର୍ ବାଲା ଯୋଉ ଆସୁଛି।
ହଁ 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 ହଁ
ତା ଝିଅକୁ ତ ଖାଲି ହାତରେ ଦେବିନି, କାର ଗୋଟେ ଦେଲି ଆଣ୍ଡ ଗୋଟେ ଇଏ ଗୋଟେ ଦେବି ବୋଲି।
ହୁଁ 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 ଅବଭିୟସଲି ତୋ କାରଟା ତ ସେଇଠି ହିଁ ଯିବ, ରହିବ, ହଁ।
ତାପରେ କହିଲେ କି ଆଗୁଆ କାହିଁକି ଦିଆହେଲା? କାହିଁକିନା ରାହୁଲଙ୍କର କାର ସେମାନେ ରିପେୟାର କଲେନି ବୋଲି। ଆମେ କ୍ୟାବରେ ଯିବା ଆସିବା କରୁଥିଲୁ, ସ୍କୁଟିରେ ଯିବା ଆସିବା କରୁଥିଲୁ। ମୋ ବାବାଙ୍କୁ ଭଲ ଲାଗିଲାନି ଯେତେବେଳେ ବାବା କହିଲେ କି ଏନଗେଜମେଣ୍ଟ ଟାଇମରେ ତମମାନେ କାରଟାକୁ ନେଇଯାଅ, ତମେ ତମ ଚଢିବାଟି ହଉଛି ମୋର ମତଲବ, ଲୋକ ଦେଖିଲେ ମତେ କେହି କିଛି ଦେବେନି।
ହୁଁ ହୁଁ ହୁଁ
ଏନଗେଜମେଣ୍ଟ ଟାଇମରେ ହିଁ ଦିଆ ହେଇଥିଲା କାର୍ଡ, ମାନେ ଇଏଟା କାରଟା।
ହୁଁ ହୁଁ
ତାପରେ ରାହୁଲ ସେଇ କାରକୁ କଣ୍ଟିନ୍ୟୁ ୟୁଜ କଲେ।
ହୁଁ ହୁଁ
ରାହୁଲଙ୍କର ଡେଥ୍ ଯାକେ ତାଙ୍କ କାର ବି ସଜାଡ଼ିଲେନି।
ହୁଁ ହୁଁ
ରାହୁଲଙ୍କ ଡେଥ୍ ପରେ ତାଙ୍କ କାର ନେଇକିନା ସଜଡ଼ା ହଉଛି। ଆରେ ଚଢିବ କିଏ ସେ ଜିନିଷକୁ? ଯିଏ ଯାହାର ଲୋଭ ଥିଲା ସିଏ ତ ପଳେଇଲା। ସେତେବେଳେ ସଜାଡ଼ିଥିଲେ ଗୋଟେ ପୁଅ ମନରେ ଖୁସି ଆସିଥାନ୍ତା।
ଚଲେଇଥାନ୍ତା।
ପୁଅ ଆଜିକା ଡେଟ୍ରେ ଯଦି ବର୍ବାଦ ହେଇଛନ୍ତି, ଦି ପକ୍ଷରୁ ହେଇଛନ୍ତି, ଗୋଟେ ପକ୍ଷରୁ ନୁହେଁ। ମୁଁ ବି ତାଙ୍କୁ ବି କିଛିଟା ଡିମାଣ୍ଡ କରୁଥିଲି, ଯେହେତୁ ଗୋଟେ ୱାଇଫ୍ ହେଲେଣି, ମୁଁ ଚଳିବା ମୁସ୍କିଲ ହେଇଯାଉଛି, ମୁଁ ବି ଡିମାଣ୍ଡ କରୁଥିଲି।
ହୁଁ ହୁଁ ହୁଁ
ତମେ ମାନେ ବି ସେତିକି ତାଙ୍କୁ ଏଫର୍ଟସଟା ଦେଇନା, ସେଇଟା ବି ତାଙ୍କର ଡିପ୍ରେସନ। ସେ ମାଗି ଯାଚିକିନା ନିଜ ଖର୍ଚ୍ଚ ଚଳଉଛନ୍ତି, ସ୍ତ୍ରୀ ପଇସାରୁ ଚଳଉଛନ୍ତି, ତାହେଲେ ସେ କେମିତି ଗୋଟେ ପୁଅ ସର୍ଭାଇଭ କରିବ ଏ ଦୁନିଆରେ?
ହୁଁ ହୁଁ।
ସେ ତ ଭିତରୁ ହିଁ ମରିଯାଇଥିଲେ, ଖାଲି ଜୀବନଟା ଉପରେ ଥିଲା।
ହୁଁ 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 ହୁଁ
ମୁଁ ସେ କଷ୍ଟଟା ଦେଖିଛି। ମୁଁ କହିଲି ଗୋଟେ ସ୍ତ୍ରୀର ଏଇ ଜିନିଷରୁ କଷ୍ଟ କିଛି ଅଧିକା ନାହିଁ।
ହୁଁ ହୁଁ ହୁଁ
ତାଙ୍କର ଯେତେବେଳେ ଡେଥ୍ ହେଲା, ମୋ ମାଇଣ୍ଡରେ ଚାଲିଥାଏ, ଯିଏ ବି ମାରିଲା ଅକର୍ମ କରିକି ପକେଇ ଦେଇଥିଲେ ବି ଚଳିଥାନ୍ତା ମୋ ପାଇଁକି, ମୋ ସ୍ୱାମୀଟା ଖାଲି ମୋ ଆଗରେ ଥାଉ।
ହୁଁ ହୁଁ ହୁଁ
କିନ୍ତୁ ପୁରାଟା ଯୋଉ ମାରିଦେଲେ ଭାଇ, ମୋର କେଡ ବଡ ଲସ୍ ହେଲା ମୁଁ ଜାଣିଛି।
ଅବଭିୟସଲି।
ତାଙ୍କ ମମି ଷ୍ଟେଟମେଣ୍ଟ ଦେଲେ କି ତୁ ସିନା ଆଉ ଗୋଟେ ବାହା ହେଇଯିବୁ, ମୋ କୂଳ କିଏ ପୁରା କରିବ?
ହୁଁ ହୁଁ ହୁଁ
ଆପଣଙ୍କ କୋଳରେ ଆହୁରି ଗୋଟେ ସନ୍ତାନ ଅଛି, କିନ୍ତୁ ଆହୁରି ଗୋଟେ ନାତି ବି ଅଛି, ଜ୍ୱାଇଁ ବି ଅଛନ୍ତି।
ହୁଁ ହୁଁ ହୁଁ
ମୋ ପଛପଟେ ଯୋଉ ବିଧବାର ଶ୍ରମଟା ଲାଗିଲା, ସେଟା ତ ମୋ ବାପା ତ ଦେଇନଥିଲେ ନା ମତେ।
ହଁ ହଁ ହଁ
ସେଇଟାକୁ ଆଉ ଜଣେ କି ଆକ୍ସେପ୍ଟ କରିବେ ବୋଲି ମାନେ କ'ଣ ଅଛି? ଏଇଟା ଏତେ ସୋସିଆଲି ସ୍ପ୍ରେଡ୍ ହେଲାଣି ଜିନିଷ। ମୁଁ ବି ଲଢୁଛି ଆଗକୁ ଆସିକି, ଲୋକମାନେ ଦେଖୁଛନ୍ତି and ବହୁତ ଲୋକଙ୍କର ଚିନ୍ତାଧାରା ବି ଏଇଆ ଥିବ, ଇଏ ତ ତା ଶାଶୁ ଘରେ ଏଇଆ କଲା, ଆମ ସହିତ ବି କାହିଁକି ନା ସେମିତି ନ କରିବ। ସବୁ ଶାଶୁ ସେମ୍ ନୁହନ୍ତି।
ସେ ଆକ୍ସେପ୍ଟ କରିବା ନ କରିବା ସେଟା ପର କଥା, ବଟ୍ ଏଇଟା ତ ଗୋଟେ ଲଭ୍ ରିଲେସନସିପ ଥିଲା ନା? ସେଟା ତମର ଗୋଟେ ବହୁତ ବଡ ବର୍ଷର ବଣ୍ଡିଙ୍ଗ ଥିଲା ନା?
ହଁ, ତ ସେଇଟା ପଳେଇଲା ମୋ ହାତରୁ ସେ ଜିନିଷଟା।
Obviously, ଯୋଉ ଲୋକଟାର ଭରସାରେ ତୁ ସେଠିକି ଯାଇଥିଲୁ କି ଯୋଉ ଲୋକଟା ଭରସା ପର୍ଯ୍ୟନ୍ତ ତୁ ଏତିକି ବର୍ଷ ରହିଯାଇଛୁ, ତ ସେ ଲୋକଟା ହିଁ ତ ନାହିଁ, ତ ସେଇ ଲୋକଟା ତ ବାପସ ଆସିପାରିବନି ନା।
ବାସ୍, ମୁଁ ସେ ଘର ଦ୍ୱାର ନେଇକି କଣ କରିବି? ମୁଁ ଚାହିଁଥିଲେ ବି ଭାଇ ସେଇଠି ପଡିକିନା ରହିପାରିଥାନ୍ତି।
ହୁଁ ହୁଁ ହୁଁ
ସେଇଠି ଇନଡାଇରେକ୍ଟ ଯଦି ପଡିକିନା ରହିଥାନ୍ତି, ତାଙ୍କ ସେବା କରିଥାନ୍ତି, ସବୁ କିଛି ସହିକିନା ଥାନ୍ତି ପାଟି ଚୁପ୍ କରିକି, କାଲି ସକାଳେ ସେ ଘର ଦ୍ୱାର ସବୁ କିଛି ମୋର ହେଇଯାଇଥାନ୍ତା।
ହୁଁ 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 ହୁଁ
କିନ୍ତୁ ମତେ ସେ ଜିନିଷର ଲୋଭ ହିଁ ନାହିଁ। ମୋ ଉପରେ ଯେତେବେଳେ ଟର୍ଚରଟା ମୋ ସ୍ୱାମୀଙ୍କ ଉପରେ ଯାହା ହଉଥିଲା, ଯେତେବେଳେ ମୋ ଉପରେ ହେବା ଷ୍ଟାର୍ଟ ହେଇଗଲା, ତାଙ୍କୁ ସହି ସହିକି, ସେ ସହି ସହିକି, ମୁଁ ବି ସହି ସହିକିନା ଆଜି ମୁଁ ତାଙ୍କୁ ହରେଇଦେଲି।
ହୁଁ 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 ହୁଁ
କାଲି ସକାଳେ ମୋର ବି କିଛି ହେଇଯାଇଥାନ୍ତା, ମାନେ କଣ ଅଛି?
କହିହବନି।
କିଛି ହିଁ ମାନେ ନାହିଁ। ପୁଣି ଯେତେବେଳେ ମୁଁ କେସ୍ ଦେବା ପାଇଁ ଯାଇଥିଲି, ମୋ ନଣନ୍ଦ ମୋତେ ଫିର ପୁରା କହୁଛନ୍ତି, ତତେ ସେଇଠି ମାରିଦେଇଥିଲେ ଭଲ ହେଇଥାନ୍ତା। ସେଇଠି ମାନେ କୋଉଠି?
ନଣଦେଇ?
ହୁଁ।
ଓକେ।
ମାନେ ମୋ ନଣନ୍ଦଙ୍କର ହଜବେଣ୍ଡ।
ହଁ ହଁ ହଁ
ସେଇଠି ମାରି ଦେଇଥିଲେ ଭଲ ହେଇଥାନ୍ତା, ଗୋଟେ କଣ୍ଟା ହଟିଥାନ୍ତା। ସେଇଠି ମାନେ କୋଉଠି ତମେ ମତେ ମାରିଥାନ୍ତ?
ଓକେ, ମାରି, ଓକେ।
ବୁଝିପାରୁଛ ତ? ସେଇଠି ମାରି ଦେଇଥିଲେ ଗୋଟେ କଣ୍ଟା ହଟିଥାନ୍ତା। ଆରେ ମାନେ ସେଇଠି ଯୋଉ ମାରିଥାନ୍ତା, ସେ ସେଇଠିଟା କୋଉଠି?
ହୁଁ ହୁଁ ହୁଁ
ସେଇ କୋଶ୍ଚିନ୍ ଆମର ଆଜି ବି ଅଛି, କାଲି ବି ରହିବ।
ମାନେ ରାହୁଲକୁ ଯୋଉଠି ମରା ହେଇଛି।
ବାସ୍, ମୋର କୋଶ୍ଚିନ୍ ସେଠି, ସେଇଠି ଯୋଉ ମାରି ଦେଇଥାନ୍ତ, ତମେ କୋଉଠି କାହାକୁ ମାରିଛ ଯେ ଯୋଉଠିକି ମତେ ବି ନେଇନା ମାରିଥାନ୍ତ? ତ ମୋର ଯୋଉ ଚାରିଟା କୋଶ୍ଚିନ୍।
ମାନେ ତତେ ଲାଗୁଛି ଏଇଟା କିଛି ପ୍ରି ପ୍ଲାନିଂ ହେଇଥାଇପାରେ?
ଅବଭିୟସଲି। ଭାବ, ସେଇଠି ଏତେ ଲୋକ ଅଛନ୍ତି, ତା ମାମୁଁ ପୁଅ ବି ସେଇଠି ଅଛନ୍ତି, ମାନେ ମୋ ହଜବେଣ୍ଡଙ୍କ ମାମୁଁ ପୁଅ, ତାଙ୍କ ବେଷ୍ଟ ଫ୍ରେଣ୍ଡ ସେଇଠି ଅଛନ୍ତି, ସମସ୍ତେ ଅଛନ୍ତି। ଗୋଟେ ଛୁଆକୁ ତିନି ଥର ଛୁରୀ ଭୁସିଲେ, ଗୋଟେ ଛୁଆ ଗୋଟେ ଆ ବୋଲି କହିନଥିବ?
ହୁଁ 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 ହୁଁ
ସେଇଠି ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି।
ହୁଁ ହୁଁ ହୁଁ
କେହି କେମିତି ମେଡିକାଲ ତମେ ତାକୁ ନେଇପାରିଲନି? ଅଧଘଣ୍ଟେ ସେଠି କ'ଣ ହଉଥିଲା ସେ ଜାଗାରେ, ତାର ଇନଭେଷ୍ଟିଗେସନ କ'ଣ ପାଇଁ କି ହେଇନି? ସେ ରାହୁଲ ବି ତ ସେମିତି, ମାନେ ସେଦିନ ସେ ପିଇ ବି ନାହାନ୍ତି। ସେ ତ ରେକର୍ଡିଂ ବି ଶୁଣିଥିବ, ସେ ଯୋଉ 9:40ର ଭିଡ଼ିଓଟା ଯୋଉଟା ବାହାରିଛି, ମୁଁ ଯୋଉ ଭାଇରାଲ ଯୋଉ ହେଇଛି, ସେତେବେଳେ ବି ଦେଖିଥିବ କି ସେ ପୁରା ନର୍ମାଲି ପୁରା କଥା ହଉଛନ୍ତି, ଅପୋଜିଟ୍ ଲୋକଟା ପିଇଛି। ଆଉ ମୋ କହିବା କଥା, ସେମିତି ନିଶାରେ ନାହାନ୍ତି କି ଜାଣିପାରିବେନି? ସେ ନିଶାରେ ବି ନାହାନ୍ତି। ମୁଁ ସେତେବେଳେ ତାଙ୍କର କଣ୍ଟିନ୍ୟୁ ଚାଲିଥିଲା ମେଡିସିନ, ମଦ ନିବାରଣ କେନ୍ଦ୍ରରୁ ମେଡିସିନ ଆସିଥିଲା। ସେଇଟା ବି ଚାହିଁଥିଲେ ବି ମୋ ଶାଶୁ ଶ୍ୱଶୁର ଆଗରୁ ବି ଆଣିକିନା ଦେଇପାରିଥାନ୍ତେ ତାଙ୍କୁ, ବଟ୍ ସେଇଟା ବି ତାଙ୍କୁ ଦେଲେନି କି ନାଇଁ ମେଡିକାଲ ଥରେ ନେଇନା ଦେଖେଇଲେନି। ମୁଁ ମେଡିକାଲ ନେଇକି ଦେଖେଇକି ତାଙ୍କୁ ମେଡିସିନଟା ସ୍ଲୋଲି କଣ୍ଟିନ୍ୟୁ ହଉଥିଲା। ସେ ଜାଗାରେ ତିନି ଥର ଛୁରୀ ଭୁଷା ହେଲା, ଗୋଟେ ଲୋକ ଚିତ୍କାର ବି କରିଥିବ, ଆ ପଦେ ବି କହିଥିବ, ନହେଲେ କହିଥିବ ଏଟା କଣ ଭୁସି ହେଇଗଲା କିରେ?
ହୁଁ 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 ତାପରେ ମେଜର ପଏଣ୍ଟ ଏଇଟା ରହିଲା କି ଯୋଉମାନେ ଆକ୍ୟୁଜ ଥିଲେ, ଯୋଉମାନେ କରିଛନ୍ତି ସେଇଟା, ସେମାନେ ଯାଇକି ଚୁପଚାପ ଯାଇକି ଶୋଇଛନ୍ତି ଘରେ।
କିଛି କହିଲେନି। ଡାଇରେକ୍ଟଲି।
ସେ ତ ବାହାରିକି ପଳେଇବା କଥା। ଗୋଟେ ଝଗଡା ହେଲେ ଆମେ ବାହାରିକି ପଳଉଛେ।
ବାହାରିକି ବାସ୍, ସେମାନେ ଛୁରୀ ଭୁସିଛନ୍ତି, ସେମାନେ ମର୍ଡର ବି କରିଛନ୍ତି।
ମାନେ ମେ ବି ତାଙ୍କୁ ପଇସା ଦିଆହେଇଛି କି ସୁପାରି ହେଇଛି, କିଛି ବି ହେଇଥାଇପାରେ, ନହେଲେ ସେମାନେ କାହିଁକି ରହିଲେ ସେଇ ଜାଗାରେ?
ବି, କିଛି ତାପରେ ଏମାନେ ଆକ୍ୟୁଜଙ୍କ ଗାଁକୁ ଯାଉଛନ୍ତି। ମୁଁ ଯେତେବେଳେ ଷ୍ଟେଟମେଣ୍ଟଟା ଉଠେଇଲି ବାହାରେ, ତମେ ଆକ୍ୟୁଜଙ୍କ ଗାଁକୁ କଣ ପାଇଁ, ଏଇଟା ଏ କେସ୍ ସବୁ ଘରେ ଚାଲିଥିଲା, ବାହାରକୁ ଆସିନଥିଲା।
ହୁଁ ହୁଁ ହୁଁ
ଯେତେବେଳେ ଅତିରିକ୍ତ ହେଇଗଲା, ମୁଁ ବାହାରକୁ ଆଣିଲି ଜିନିଷଟା।
ଓକେ ଓକେ ମାନେ ତତେ ଡାଉଟ ହବା ଷ୍ଟାର୍ଟ ହେଇସାରିଥିଲା?
ତ ଯେତେବେଳେ ଚାଲିଲା ଜିନିଷଟା, ମତେ ଡାଉଟ୍ ହେବା ଷ୍ଟାର୍ଟ ହେଲା। ମତେ ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ମନା କଲେ, କହିଲେ କି ତୁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରୁନି, ଝିଅ ଜୋଇଁ ଆପ୍ଲାଏ କରାହବ।
ଝିଅ ଜ୍ୱାଇଁ କେମିତି, କୋଉ ହିସାବରେ?
ମୁଁ ସ୍ତ୍ରୀ ଅଛି।
ଲିଗାଲି ହିଁ ନୁହେଁ ସେଟା।
ହଁ, ଆପ୍ଲାଏ କରିପାରିବ ଗୋଟେ ଝିଅ ଯେତେବେଳେ ତାର ୱାଇଫ ନଥିବ।
ୱାଇଫ ନଥିବ ସେ ନା, first priority is wife.
Wife.
କି ଯଦି ୱାଇଫ ନଥିବ ତାହେଲେ ବାପା ମା।
ବାପା ମା।
ତାପରେ ଯଦି ସେ କି ନଥିବ ତାହେଲେ ଝିଅ ଜ୍ୱାଇଁ ସେ ଅଲଗା ରିଲେସନ।
ବାପା ବୋଉଙ୍କ ସିନା ଦେହ ସିନା ଖରାପ ଥିଲା ସେ ଟାଇମରେ, ବଟ୍ ସ୍ତ୍ରୀ ତ ଅଛି, ସ୍ତ୍ରୀ ତ ରେଡି ଅଛି। ସ୍ତ୍ରୀ ଯେତେବେଳେ କହିଲା କି ମୁଁ ଆପ୍ଲାଏ କରି, ମାନେ ମତେ ମୋ ନଣନ୍ଦ ନଣଦେଇ କହିଲେ ତମେ କି ଆପ୍ଲାଏ କର, ମୁଁ ଆପ୍ଲାଏ କରିଦଉଛି। ତାପରେ ରିଜେକ୍ଟ କରା
ମାନେ ସେଇଟା ଆପ୍ଲାଏ କଲେ ପସିବିଲିଟିଜ କଣ ହେଇଯିବ, କାହିଁକି ଲିଗାଲ ହେୟାରଟା ତାଙ୍କୁ ମିଳିବ।
ତାଙ୍କୁ ମିଳିବ।
ଲିଗାଲ ହେୟାର ମିଳିଲେ ସେ ଯଦି ବି କିଛି ଇନ୍ସୁରାନ୍ସ ର ପଇସା ଥିବ କି କିଛି ପ୍ରପର୍ଟିର ତାଙ୍କର ସାଇନ୍ କିଛି ଦରକାର ଥିବ, ସବୁ ଜିନିଷ ତାଙ୍କ ପାଖକୁ ପଳେଇବ।
ତାଙ୍କ ପାଖକୁ ପଳେଇବ। ଆରେ ତମେ ଏମିତି ବି ନେଇଯାଇଥାନ୍ତ, ବଟ୍ ମୋଠୁ ଭାଇ ମୋ ସ୍ତ୍ରୀ ହେବାର ଅଧିକାର ତ ଛଡା ହଉନି।
ହଁ ହଁ ହଁ
ଜିନିଷଟା ମୁଁ କହିବା କଥା ସେଟା। ତମେ ଏମିତିରେ LIC କଣ ମୁଁ ଏକୁଟିଆ ଜଣା ଉଠେଇ ଦିନେ ପଳେଇ ଆସିଥାନ୍ତି? ମତେ ମୋ ଶ୍ୱଶୁରଙ୍କର ସାଥ ଦରକାର ପଡିବ, ଆମ ଶ୍ୱଶୁରଙ୍କୁ ବି ମୋର ସାଥ ଦରକାର ପଡିବ।
ହୁଁ, ହୁଁ, ହୁଁ।
କିନ୍ତୁ ମତେ ସେଠୁ ବି ମତେ ସ୍ତ୍ରୀ ହେବାର ହକ୍ କମେଇଲେ।
ହୁଁ, ହୁଁ।
ତାପରେ ଆକ୍ୟୁଜ ମାନଙ୍କ ଗାଁକୁ ଗଲେ, ମତେ ଜଣେଇଲେନି। ମୁଁ ବାହାରୁ ଶୁଣିଲି ଯାହାକୁ ସେ ପଚାରିଲେ।
ତାଙ୍କ ଗାଁକୁ ଯାଇଥିଲେ କଣ ପାଇଁ?
ମୁଁ ତ ସେଇଟା ତ କ୍ୱେଶ୍ଚିନ୍ ଏବେ ମୋର ବି। ମୁଁ ତ ପଚାରିଲି ତମେ କଣ ପାଇଁ ଯାଇଥିଲ?
ହଁ, ତତେ ତୁ କେମିତି ଜାଣିଲୁ କି ସେମାନେ ସେଠି ଯାଇଛନ୍ତି ବୋଲି?
କହିଲେ କି ସେ ଯାହାକୁ ପଚାରିଲେ ସେ ମତେ ଆସିନା କହିଲେ। କହିଲେ ସେମାନେ କଣ ପାଇଁ ଆକ୍ୟୁଜ ମାନଙ୍କ ଗାଁକୁ ଯାଇଛନ୍ତି? ମୁଁ କହିଲି କିଏ ଯାଇଛି? ମତେ କହିଲେ ତୁ ଜାଣିଛୁ? ମୁଁ କହିଲି ନା। କହିଲେ ସେମାନେ ଯାଇଛନ୍ତି ଆକ୍ୟୁଜ ମାନଙ୍କ ଗାଁକୁ। ମୁଁ ଯେତେବେଳେ କ୍ରସ୍ କ୍ୱେଶ୍ଚିନ୍ କଲି ମୋ ନଣନ୍ଦକୁ, ନଣନ୍ଦ କହିଲେ ତତେ କିଏ କହିଲା? ତତେ କିଏ କହିଲା ସେଟା କ୍ୱେଶ୍ଚିନ୍ ନୁହେଁ, ତମେ ଯାଇଛ କଣ ପାଇଁ ସେଟା କ୍ୱେଶ୍ଚିନ୍। ସେଠି ଆଉ ରିପ୍ଲାଏ ଦେଲେନି। ବହୁତ କେସ୍ ଚାପିଲେ, ଗୋଡେଇଲେ, ଇଏ କଲେ, ସେ କଲେ। ତାପରେ ମୁଁ ଯେତେବେଳେ ପବ୍ଲିକାଲି ଆଣୁଛି, ସେ ଜାଗାରେ ତାଙ୍କ ଲୟର କହୁଛନ୍ତି କି ମୁଁ ପଠେଇଛି ଯିବା ପାଇଁ, ତମେ କିଏ? ଏଇଟା ପୋଲିସର କାମ।
ଆଉ ତାପରେ ସିଏ ପଠେଇଲେ ବି କେମିତି ହବ?
କେମିତି ହବ? ଏଇଟା ପୋଲିସ ପଠେଇବ। ଯଦି ବି ତ ତମେ ତିନି ଜଣ ଯାଇଛ ସେ ଜାଗାକୁ, ପୋଲିସ ପ୍ରୋଟେକ୍ସନ ଯିବ।
ଫ୍ୟାମିଲି ମେମ୍ବର୍ସକୁ ପଠେଇ ପାରିବନି ନା ତମେ?
ସେଇ କଥା ତ। ଏବେ ମୁଁ ଏବେ ଯାଇଥିବି, ମୋ ହଜବେଣ୍ଡକୁ ଯିଏ ମାରିଛନ୍ତି, ମୁଁ ଗୋଟେ ପୋଲିସକୁ ନେଇକିନା ଯିବି ସାଙ୍ଗରେ।
ହଁ, ତୁ ଏକା ବି ଯାଇପାରିବୁନି।
ଏକା ବି ମୁଁ ପୋଲିସକୁ ନେବି, ମୋର ମତେ ଇନଭେଷ୍ଟିଗେସନ ମତେ କାହିଁ ଠିକ ଲାଗୁନି, ମତେ ପ୍ଲିଜ ସେ ଲୋକେସନକୁ ନେଇକିନା ଯାଅ।
ସେଇଟା ବି ସ୍ପେଶାଲ ନୋଟିସ ରେ।
ନୋଟିସରେ। ଏମାନଙ୍କୁ ଲୟର ପଠେଇ ଦେଇଛନ୍ତି।
special order ଆସିବ,
ଲୟର ପଠେଇ ଦେଇଛନ୍ତି କି ଯା। ସେ ଲୟର ବି ମାନିଛନ୍ତି ନିଜ ମୁହଁରେ, ମୁଁ ପଠେଇଥିଲି। ତମେ ତ କୋଉ ଜଜ୍ ନୁହେଁ, ତମେ ତ କୋଉ ପୋଲିସର ହେଡ୍ ନୁହେଁ, ତମ ପାଖରେ ଲାଇସେନ୍ସ ନାହିଁ ପଠେଇବା ପାଇଁ। ତମେ କୋର୍ଟରେ ଲଢିକି ଜିତେଇବ ଆମକୁ, ନା କି ତମେ ଏ ଜିନିଷକୁ ସାଥ ଦବ।
ହୁଁ, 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 ହୁଁ।
ସେଇଟା ଗୋଟେ କ୍ୱେଶ୍ଚିନ୍ ରହିଲା ସେ ଜାଗାରେ। ତୃତୀୟ କ୍ୱେଶ୍ଚିନ୍ ହଉଛି, ସେ ଲୟର ଆସିନା ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠଉଛି, ନିଜେ ଚ୍ୟାନେଲ ଓପନ କରିକିନା ଭିଡିଓସ୍ ପକଉଛି। ମାନେ ମୋ ଶାଶୁ ଶ୍ୱଶୁରଙ୍କ ତ ଯାହା କଣ୍ଟ୍ରୋଭର୍ସି ଅଛି, ସେ ତାଙ୍କ ଚ୍ୟାନେଲରେ ସେ ଭିଡିଓଟା ପକାଉଛି। ମୋର ପର୍ସନାଲ ରେକର୍ଡିଂ ସିଏ ହିଁ ଭାଇରାଲ କରଉଛି।
କିଏ, ଆଡଭୋକେଟ ଯିଏ?
ଆଡଭୋକେଟ। ତ ମୁଁ କହିବା କଥା କି ତମେ ଏତେ ପର୍ସନାଲି ଆଟାଚ କେମିତି ହେଇଗଲ ତାଙ୍କ ସହିତ?
ହଁ ହଁ ହଁ
ମୁଁ ତ ତମକୁ ପିଟିସନ ପାଇଁକି ରଖିଥିଲି, ସିଏ ବି ଆମ କେସ୍ ଲଢି ନଥାନ୍ତେ। ମତେ ବହୁତ ଜଲ୍ଦି ହିଁ ମାନେ ରାହୁଲଙ୍କର କେସ୍ଟା କାଢିବାର ଥିଲା ବାହାରକୁ। ତ ମୁଁ କହିଲି କି ପଇସା ପଛେ ଖର୍ଚ୍ଚ ହଉ, ବଟ୍ 5-6 ବର୍ଷ ଭିତରେ କେସ୍ଟା ବାହାରକୁ ଆସୁ, ମାନେ ସେ ଯୋଉ ତିନି ଜଣ ଆକ୍ୟୁଜକୁ ଫାଶୀ ହଉ କି ପୁରା ଲାଇଫ ଟାଇମ ଡେଥ୍, ମାନେ ଯୋଉ ଇଏ ହଉ, ଜେଲ୍ ହଉ।
ହୁଁ ହୁଁ ହୁଁ
ତ ଆମେ ଏମିତି ଆମେ ଗୋଟେ ଭଲ ଲୟର ଦେଖିବୁ ନା, ଯିଏକି ପୁରା ଇଜିଲି ଆଣ୍ଡ ବହୁତ ଭଲସେ ପ୍ରୁଫ ଯୋଗାଡ଼ କରିକି ମାନେ 3-4 ବର୍ଷ ଏମିତି କେସ୍ଟାକୁ ପୁରା କ୍ଲୋଜ କରିବେ।
କ୍ଲୋଜ କରିଦେବ, ହଁ।
12 ବର୍ଷ ଆମେ ନବୁ ହିଁ କାହିଁକି କେସ୍ ଜିନିଷ? ତ ଆମର ମାଇଣ୍ଡ ସେଟ୍ ଏଇଆ ଥିଲା, ଆଙ୍କୁ ଖାଲି ରଖା ହେଇଥିଲା ପିଟିସନ ପାଇଁ। ଆମେ ଯେହେତୁ ଡିପ୍ରେସନରେ ଥିଲୁ, କାଳେ ସେ ବେଲ୍ ଫେଲ୍ ଆପ୍ଲାଏ କରିଦେବେ କି ପଇସା ପତ୍ର ଦେଇକି, ତ ଆମେ ତାଙ୍କୁ ରଖିଥିଲୁ, ତମେ ଖାଲି ପିଟିସନ ଆପ୍ଲାଏ କରିବ।
ହୁଁ ହୁଁ ହୁଁ
ଇଏ ପୁରା ପିଟିସନରୁ ଯାଇକି ମୋ ମାନେ ନଣଦେଇଙ୍କୁ କ'ଣ କହିଲେ କ'ଣ ନାହିଁ କେଜାଣି, ନଣଦେଇଙ୍କଠୁ ପଇସା ପତ୍ର ନେଇକିନା ଟୋଟାଲ କେସ୍ଟାକୁ ସେ ହିଁ ନେଇଗଲେ। ଆରେ ତମେ କ'ଣ ପାଇଁ କେସ୍ଟା ଲଢୁଛ? ସିଏ ଆଜିକା ଯାଏଁ ଯେତିକି ସାରା ଏବେ କେସ୍ ବି ନେଇଛନ୍ତି, ଜଣଙ୍କର କେସ୍ ନେଇଥିଲେ, ତାଙ୍କର ବି ପୁରା ଡିକ୍ଲାର ହେଇଗଲା କି ସୁଇସାଇଡ୍ ବୋଲି।
ହୁଁ ହୁଁ
ଏଇଟା ବି ମୁଁ ଜାଣିଛି କି ଏ କେସ୍, କାହିଁକିନା ଆମେ ଗୋଟେ ଲୟରଙ୍କର ଯେତେବେଳେ ହାୟର କରୁ, ତାଙ୍କର ପାଷ୍ଟ ରେକର୍ଡ ଦେଖିକିନା, ୱିନିଂ ରେସିଓ ଦେଖିକିନା ଆମେ ତାଙ୍କୁ ହାୟର କରୁ।
ହୁଁ ହୁଁ ହୁଁ
ଆମକୁ ବି ଗୋଟେ ଚିଜ ଯଦି କଣ୍ଟେଣ୍ଟ କ୍ରିଏଟର ହିସାବରେ ନବ ନା, ଆମ ଭିଡିଓର କଣ୍ଟେଣ୍ଟ ଦେଖିକିନା ଆମକୁ ହାୟର କରିବେ।
ହଁ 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 ହଁ
ଏମିତି ନୁହେଁ କି ନା ଶୁଣୁ ଶୁଣୁ ହାୟର କରିଦେବେ।
ହୁଁ ହୁଁ ହୁଁ
ଆମେ ସବୁ ଜିନିଷ ଦେଖିଛୁ, ଜାଣିଛୁ, ଆଉ ୱିନିଂ ରେସିଓ ବି ଦେଖିଛୁ। କିଛି ନାହିଁ ଯେହେତୁ ଆମେ ତାଙ୍କୁ ଯୋଉ କାମ ପାଇଁ ଦରକାର ହେଲା, ଏତିକି ପାଇଁ ଦେଇଦେଲୁ।
ଖାଲି ପିଟିସନ ପାଇଁ, ହଁ।
ଖାଲି ପିଟିସନ ପାଇଁ ଦିଆଯାଇଥିଲା। ତାଙ୍କୁ ₹5000 ଦିଆଯାଇଥିଲା। ତାପରେ ₹10,000 ନେଲେ। ତାପରେ କହିଲେ କି ମୁଁ ଟଙ୍କାଟାଏ ବି ନେଇନି। ମୋରି ସାମ୍ନାରେ 60,000 ନେଇଛନ୍ତି। ମୋ ଶ୍ୱଶୁର ଘରୁ ମୋ ସାମ୍ନାରେ 60,000 ନେଇଛନ୍ତି କ୍ୟାସ୍। ତମେ କେମିତି ନେଲ? ସେଇ ଟାଇମଟା ବି ଦେବି ଯେ ଦେବି, ମୋ ଶ୍ୱଶୁରଙ୍କର ରେକର୍ଡରେ ବି ବାହାରିବ 60,000 ଉଠାଇଛି ତାଙ୍କ ଆକାଉଣ୍ଟରୁ।
ହୁଁ ହୁଁ ହୁଁ
ଯଦି ଏବେ ଚାରିଆଡ଼ୁ ଇନଭେଷ୍ଟିଗେସନ ହବ ନା, ଏଇ ଜିନିଷ ବି ଇନଭେଷ୍ଟିଗେସନ ହେଇପାରେ, ସେ ଆକାଉଣ୍ଟରୁ ଉଠେଇକିନା ଦେଇଛନ୍ତି।
ହୁଁ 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 ହୁଁ
ତ ସେମ୍ ଟାଇମ୍ ସେମ୍ ଡେଟ୍ରେ ତ କଥା ତ ଭୁଲ ହବନି ନା ଜିନିଷଟା। ତ ବହୁତ କିଛି ଜିନିଷ ଅଛି। ସେଥିପାଇଁ କି ମୁଁ ଚାହୁଁଛି କି ମୋ ହଜବେଣ୍ଡଙ୍କର କେସ୍ଟା ଆଉ ଥରେ ରିଓପନ୍ ହଉ। ଏମାନେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଉ ଥରେ ରିଓପନ୍ କରିବି ଯଦି ମୋତେ ରେଜଲ୍ଟଟା ଠିକ୍ ନ ଲାଗିଲା ତ।
ହୁଁ ହୁଁ। ଏବେ ଏବେ ସେ କେସଟା କୋଉ ଆଙ୍ଗେଲରେ ଅଛି?
ସେଇଟା ହିଁ ମୋର plan। ଏବେ ପରଫେକ୍ଟଲି ଚାଲିଛି ଜିନିଷଟା, କିନ୍ତୁ ଏବେ କ'ଣ ଚାର୍ଜସିଟ୍ ବାହାରିଲା।
ବଟ୍ ଯେହେତୁ ଆକ୍ୟୁଜ ମାନେ ଆରେଷ୍ଟ ହେଇସାରିଛନ୍ତି, ତ ତାପରେ କଣ ପ୍ଲାନ୍ ଏବେ ଚାଲିଛି?
ଏବେ ମୋର ଷ୍ଟାର୍ଟିଂରୁ ମୋଟିଭ ଏଇଆ ଥିଲା କି ତାଙ୍କୁ ଆଇଦର ଫାଶୀ ହଉ, ନହେଲେ ସେ ତିନି ଜଣ ଉପରେ ଲାଇଫ ଟାଇମ୍ ଯାଏଁ ପୁରା ଜେଲ୍ ହଉ।
ଇମ୍ପ୍ରିଜନମେଣ୍ଟ, ହଁ।
ପୁରା ମୋର ସେଇଟା ହିଁ ପ୍ଲାନ୍ ଥିଲା। ଯେମିତିକି ମୁଁ ମୋ ସ୍ୱାମୀକି ହରେଇଛି, ଗୋଟେ ମା ତା ପୁଅକୁ ହରେଇଛନ୍ତି, ସେମାନେ ବି ତାଙ୍କ ପୁଅମାନଙ୍କ ମୁହଁ ଯେମିତି ନ ଦେଖିବା ପାଇଁ ପାଆନ୍ତୁ, ତାଙ୍କ ମା ସ୍ତ୍ରୀ ମୁହଁ ଦେଖିବା ପାଇଁ ନ ପାଆନ୍ତୁ, ପୁରା ଲାଇଫ ଟାଇମ୍ ରହିବେ ତା ଭିତରେ। ମୋ ସେଇଆ ପ୍ଲାନ୍ ଥିଲା। କିନ୍ତୁ ଜିନିଷଟା କ'ଣ ହେଇଗଲା କି ଏବେ ଇଏ କ'ଣ ଲଢ଼ିବେ କ'ଣ ନାହିଁ ମୋତେ ଜଣା ନାହିଁ। ମୁଁ ଏବେ ଦେଖୁଛି, ଟାଇମକୁ ୱେଟ୍ କରିଛି। କିଛି ନହେଲେ ମୁଁ ଆଉଥରେ ରିଓପନ୍ କରିବି କେସ୍, ଆଉଥରେ ଆରାମସେ ରିଓପନ୍ ହେଇଯିବ।
ହୁଁ ହୁଁ ହୁଁ
ମୁଁ ଗୋଟେ ଭଲ ଲୟର ଦେଖିନା ମୁଁ ମୋର ଲଢ଼ିବି। ବଟ୍ ମୁଁ ଏମିତି ନୁହେଁ କି ମୁଁ ମୋ ହଜବେଣ୍ଡକୁ ଜଷ୍ଟିସ୍ ନ ଦେଇନା ପାଟି ଚୁପକିନା ବସି ପଡ଼ିବି।
ହୁଁ ହୁଁ
ମୋର ଖାଲି ଏ ଲଢ଼େଇଟା ଖାଲି ସୁନାକୁ ନେଇକିନା ନୁହେଁ।
ହୁଁ ହୁଁ ସେଇଟା ତ ତୋର ଫ୍ୟୁଚର ପାଇଁ କହିବାକୁ ଗଲେ।
ମୁଁ ଷ୍ଟାର୍ଟିଂ ଡେରୁ ନା ତାଙ୍କୁ କହିଥିଲି। ମୁଁ ତାଙ୍କୁ ଷ୍ଟାର୍ଟିଂ ଡେଜ୍ ତାଙ୍କୁ କହିଥିଲି, ମୋଠୁ ଗୋଟେ ଏଗ୍ରିମେଣ୍ଟ ପେପର ଆଣ। ମୋ ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ ବସିଥିଲେ, ମୋ ମାମା ବାବା ଯୋଉଦିନ ଯାଇଥିଲେ, ମାମା ଆଉ ମାଉସୀ।
ହୁଁ ହୁଁ
ମୁଁ କହିଲି, ଏଗ୍ରିମେଣ୍ଟ ଆଣନ୍ତୁ, ଆପଣଙ୍କ ଯାହା ପ୍ରପର୍ଟି ଅଛି ମୋଠୁ ସିଗ୍ନେଚର କରିନା ନେଇଯାଆନ୍ତୁ କି ମୁଁ ସେ ପ୍ରପର୍ଟିର ହକଦାର ନୁହେଁ।
ହୁଁ ହୁଁ
କିନ୍ତୁ ମୋର ଯାହା ଗୋଲ୍ଡ ଅଛି, ମୋ ହଜବେଣ୍ଡ ଯାହା ତାଙ୍କ ପାଇଁ ନିଜ ପାଇଁ ଯୋଉ ଗୋଲ୍ଡ କରିଥିଲେ, ଚେନ୍ ଫେନ୍ ଯାହା, ଆଉ ଆମର ଯୋଉ ସବୁ ବନ୍ଦାଣରେ ଯାହା ମିଳିଛି, ତମେ ମତେ ଯାହା ଗୋଲ୍ଡ ଦେଇଥିଲ ତାକୁ ତମେ ନେଇଯାଅ, ମୋର ମନା ନାହିଁ। ସେ ତମେ ମୋ ଶ୍ୱଶୁରଙ୍କ ପଇସାରେ ସେଟା ଦିଆହେଇଥିଲା, ତମେ ନେଇଯାଅ।
ହୁଁ ହୁଁ
ମୋ ବାପା ମା ଯାହା ଦେଇଥିଲା, ମୋ ହଜବେଣ୍ଡ ତାଙ୍କ ନିଜ ପଇସାରେ ଯେତେବେଳେ ଯାହା ତାଙ୍କର ଚେନ୍ ଫେନ୍ କରିଥିଲେ, ସେତିକି ମତେ ତମେ ଦେଇଦିଅ। ମୁଁ ଯେହେତୁ ଗୋଟେ ହଜବେଣ୍ଡର ୱାଇଫ, ମୁଁ ପୁଣି ମୋ ବିଜନେସଟା ଗୋଟେ ଷ୍ଟାର୍ଟ କଲେ ମୁଁ ଚଳିବି ନହେଲେ କେମିତି?
ହଁ ହଁ ହଁ
ତମେ ତ ବିଜନେସ୍ ମତେ କରିବାକୁ ମନା କରିଦେଲ, ମୁଁ ଚଳିବି କେମିତି ଏ ଜାଗାରେ?
ହୁଁ ହୁଁ
ତ ମୁଁ କହିଲି କି ମତେ ଗୋଟେ ଦରକାର ବିଜନେସ୍ ପାଇଁ କି ନହେଲେ ରାହୁଲଙ୍କର ଯୋଉ LIC ଆଉ ଟର୍ମ ଇନ୍ସୁରାନ୍ସ ଅଛି, 30% ମତେ ଦେଇଦିଅ।
ହୁଁ ହୁଁ
ତମେ ଏଇଠି ଏବେ 50 ଲକ୍ଷ କୋଟିଏ ଭଳିଆ ଗୋଟେ ପାଇବ, 30% ମତେ ଦେଇଦେଲେ ତମର କ'ଣ ସରିଯିବ ପଇସା?
ହୁଁ ହୁଁ ହୁଁ
ମୋର ପୁଣି କ୍ୟାରିୟର କେମିତି ମୁଁ ଗଢ଼ିବି?
ହୁଁ ହୁଁ ହୁଁ
ଯୋଉ ଜିନିଷଟା କହିଲେ, ସେ ଜିନିଷଟା ପୁରାପୁରି ଷ୍ଟ୍ରେଟଲି ମନା କରିଦେଲେ। ଆଣ୍ଡ ଗୋଲ୍ଡରେ କହିଲେ କି ଏଇଟା ଆମ ପୁଅର ଅଧିକାର, ମାନେ ମୁଁ ଯେହେତୁ ବାହା ହେଇଛି ତାଙ୍କ ଘରେ, ମାନେ ମୁଁ ତାଙ୍କ ପୁଅର ୱାଇଫ, ମାନେ ସେ ଜିନିଷଟା ତାଙ୍କ ପୁଅର ଅଧିକାର ଯେହେତୁ, ସେଟା ଏବେ ତାଙ୍କର ଅଧିକାର।
ତାଙ୍କ ଅଧିକାର।
କହିଲେ କି ଆମେ ବିକିବୁ। ଆମେ କହିଲେ, ଆଚ୍ଛା, ଲ ତାହେଲେ କ'ଣ କହୁଛି? କହିଲେ କି ଲ କ'ଣ କହିବ, ଚୋପା କହିବ। ତାପରେ ଏବେ କହୁଛନ୍ତି କି 14ରୁ ମୁଁ ନେଇଯାଇଛି ଗୋଲ୍ଡ। ଯଦି ମୁଁ 14ରୁ ନେଇଯାଇଛି, ତାହେଲେ ତମେ 4th ମେରେ କ'ଣ ପାଇଁ କି ମାନିଲ କି ଗୋଲ୍ଡ ଆମେ ବିକିବୁ ବୋଲି?
ହୁଁ ହୁଁ
ତମେ ତ କହିଥାନ୍ତ କି କୋଉ ଗୋଲ୍ଡ, କି ଗୋଲ୍ଡ, ତମ ଗୋଲ୍ଡ ତ ତମେ ନେଇଯାଇଛ, ତମେ ଆମକୁ ଆମ ଗୋଲ୍ଡ କାହିଁ ମାଗୁଛ? ଏଇଟା ଗୋଟେ ଷ୍ଟେଟମେଣ୍ଟ ବାହାରିବ ନର୍ମାଲି ଜଣଙ୍କ ପାଟିରୁ। ତମେ ଜାଣିଛ ତମ ପାଖରେ ଗୋଲ୍ଡ ଅଛି ବୋଲି ତମ ପାଟିରୁ ଷ୍ଟେଟମେଣ୍ଟଟା ବାହାରିଲା କି ଆମେ ବିକିବୁ ଜିନିଷଟା।
ହୁଁ ହୁଁ ହୁଁ
ଏଇଟା ହଉଛି ମୋ ପାଖରେ ମେନ୍ ପଏଣ୍ଟ।
ଓକେ, ଏଇଟା ସ୍କ୍ରିନ୍ ରେକର୍ଡିଂ ରେ ଅଛି?
ପୁରା ମୁଁ ସବୁ ଭାଇ, କାହିଁକି ନା ମତେ ମୋ ହଜବେଣ୍ଡ ଏଇଟା କହିଥିଲେ, ମୋ ଘର ଲୋକଙ୍କ ସହିତ ଯେତେବେଳେ କଥା ହବୁ ସବୁ ଜିନିଷ ରେକର୍ଡିଂ କରିବୁ। ଇଭେନ୍ ସିଏ ବି କରନ୍ତି।
ହୁଁ ହୁଁ
ତାଙ୍କ ବାପାଙ୍କ ସହିତ ଯାହା ବି କଥା ହଉଥିବେ ସବୁ କିଛି ରେକର୍ଡିଂ କରିବେ, ନହେଲେ ଯାହା ବି କିଛି ଗୋଟେ ଚାଟିଂ ହେଇଥିବ ସ୍କ୍ରିନସଟ୍ ମାନେ ରଖିଥିବେ। ସେ ସେଟା ଷ୍ଟାର୍ଟିଂ ଡେଜରୁ ତାଙ୍କୁ ସେମିତି କିଛି ଫିଲ୍ ହେଇଥିବ ବୋଲି ସେ କରିକିନା ଆସିଛନ୍ତି ନା ଜିନିଷଟା। ସେଇଥିପାଇଁ କି ସେ ମତେ ସବୁବେଳେ କୁହନ୍ତି। ନହେଲେ ଆମ ବାହାଘର ପୂର୍ବରୁ ଆମେ ମନ୍ଦିରରେ କଥା ହେଇଥିଲୁ, ସେ ଜିନିଷଟା ମୋ ହଜବେଣ୍ଡ ରେକର୍ଡିଂ କରୁନା କ'ଣ ପାଇଁ ରଖିଛନ୍ତି, 2 ଘଣ୍ଟାର ରେକର୍ଡିଂ ଗୋଟେ ସେ ରଖିକି କରିକିନା ମତେ ପଠେଇ ଦେଇଥିଲେ, ମୁଁ ମୋ ଲ୍ୟାପଟପ୍ରେ ତାକୁ ରଖିଛି।
ହୁଁ ହୁଁ
ତ ମୁଁ ତ ଏଇଠି ସବୁ ଝିଅମାନଙ୍କୁ କହିବି, ନିଜ ଗୋଡ଼ରେ ଠିଆ ହୁଅ, ଇନକମ୍ କର, ବାହାଘର ସେକେଣ୍ଡ ଅପସନକୁ ରଖ, ନହେଲେ ବହୁତ କାନ୍ଦିବା।
ହୁଁ ହୁଁ
ଆଉ ଯୋଉ ଯୋଉ ଝିଅମାନଙ୍କ ସହିତ ଏସବୁ ଜିନିଷ ହଉଛି, ଷ୍ଟାଣ୍ଡ ନିଅ। ହଜବେଣ୍ଡ ମାନେ କରନ୍ତୁ କି ଶାଶୁ ଶ୍ୱଶୁର ମାନେ କରନ୍ତୁ, ଷ୍ଟାଣ୍ଡ ଆବାଜ ହବା ଦରକାର, କାହିଁକିନା ଏ ହାତଟା ନା ତମେ ଏମିତି ଧରନା ଚାଲିବ, କେହି ଧରିବେନି ତମ ହାତ, କେହି ବି ଧରିବେନି।
ନିଜେ ନିଜ ପାଇଁ ଆବାଜ ହବା ଦରକାର।
ଆଜିକା ଡେଟ୍ରେ କ'ଣ, ମୁଁ ଯାହା ହାତ ଧରନା ଆସିଥିଲି ସେ ମତେ ଛାଡ଼ିକିନା ପଳେଇଲେ। ସେ ନ ଯିବାକୁ ଚାହିଁଲେ ବି ତ ଭାଗ୍ୟ ତ ନେଇଗଲା ନା ତାଙ୍କୁ।
ହୁଁ ହୁଁ
ଆଜିକା ଡେଟ୍ରେ ମୋ ହାତ ଧରିବାକୁ କେହି ନା, ମୁଁ ନିଜେ ହିଁ ଧରନା ଚାଲୁଛି। ଯାହା ଭରସା ଛାଡ଼ିଥିଲେ ସେମାନେ ବି କେହି ନାହାନ୍ତି ମୋ ପାଖରେ।
ହୁଁ ହୁଁ ହୁଁ
ସେଥିପାଇଁ ନିଜ ପାଇଁକି ଆବାଜ ଉଠାଅ। ସୋସାଇଟି ଖରାପ କହିଲେ କହୁ, because society ନା ବହୁତ ଟିକେ ଚେଞ୍ଜ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଯେ ତମର ପୂର୍ବ ଜେନେରେସନ କେହି କାହାକୁ ପୋଷିବେନି କି ସୋସାଇଟି ଗୋଟେ କାହାର ହେଇଗଲେ ମୁଁ ଯେମିତି ତାଙ୍କୁ ପୋଷିବି କି?
ସୋସାଇଟି ଆସିକି ତ ତମକୁ ପୋଷିବନି ନା।
ମୋରି ଭଳିଆ ଝିଅଙ୍କର ଲାଇଫ ନା ଏମିତି ବହୁତ କିଛି ଚାଲିଛି, ବହୁତ କିଛି ଚାଲିଛି।
କିନ୍ତୁ କ'ଣ ହଉଛି, ତାଙ୍କ ପାଖରେ ମୁଁ ଠିଆ ହେଇପାରୁନି କି ସେମାନେ ମୋ ପାଖରେ ଠିଆ ହେଇପାରୁନି। ଆଟଲିଷ୍ଟ ସେମାନେ ମୋତେ ସପୋର୍ଟ କରୁଛନ୍ତି ଗୋଟେ ଗୋଟେ ପାର୍ଟରେ। ମୁଁ ତ ସେତିକି ବି କରିପାରୁନି, ଜାଣି ବି ପାରୁନି କାହା ସହିତ କ'ଣ ହଉଛି। ନିଜ ପାଇଁ କି ଭାଇ ନିଜେ ଲଢ। ଏଇଟା ଗୋଟେ ମାନେ ଭଲ ମେସେଜ ମୋ ସହିତ ହେଲା। ମୁଁ ଭାଇ ଏ ଜିନିଷରେ ଯାଉଛି, ଗତି କରୁଛି, ବଟ୍ ମୁଁ କୋଉଠି ନା କୋଉଠି ଭାବୁଛି କି ଏ ଜିନିଷ ପବ୍ଲିକାଲି ହେଇଛି, ଭଲ ହେଇଛି, ମୋଠୁ କିଛି ଲୋକ ଇନ୍ସପାୟାର ହଉଛନ୍ତି।
ହୁଁ ହୁଁ ହୁଁ
ଆଉ ମତେ ପ୍ରାୟ ଲୋକ କମେଣ୍ଟ କରୁଛନ୍ତି, ଆମ ଘରେ ବି ସେମ୍ ଜିନିଷ।
ନାଇଁ, କାହିଁକି ନା ମୁଁ ଯେତେବେଳେ ଭିଡିଓ ପକେଇଥିଲି ତମ ଉପରେ କରିଥିଲି, ସେଥିରେ ମୁଁ ବି ମୋ କହିଥିଲି କି ମୋର ବି ଏମିତି କିଛି ଇସ୍ୟୁଜ ଅଛି ଆଣ୍ଡ ସିମିଲାର ଅଛି।
Same ଜିନିଷ।
ବହୁତ ସାରା ମେସେଜ କରିଛନ୍ତି ଆଣ୍ଡ ବହୁତ ବଡ଼ ବଡ଼ ମେସେଜ ଆସିଛି ମତେ, ମାନେ ବହୁତ ବଡ଼ ବଡ଼ ଲେଖିଛନ୍ତି କି ଆମ ସହିତ ବି ଏମିତି ହେଇଛି ଆଣ୍ଡ ଆମକୁ ଖୁସି ଲାଗିଲା, ଆମେ ବି ତମ ସହିତ ସେୟାର କଲୁ ଆଣ୍ଡ ଅଲ୍। ବହୁତ ଜଣଙ୍କୁ ମାନେ ଏମିତି କଣ ନା ଘର ଘର କି କାହାଣୀ, ସମସ୍ତଙ୍କର ବହୁତ କିଛି ଷ୍ଟୋରି ଅଛି।
ବହୁତ କିଛି ଚାଲୁଛି।
ଆଉ ସମସ୍ତେ ଚୁପ୍ ରହୁଛନ୍ତି ଆଣ୍ଡ ଯୋଉମାନେ ଆୱାଜ ଉଠେଇବା କଥା, ସେମାନେ ଆୱାଜ ଉଠେଇବା କଥା ଆଣ୍ଡ ଅବଭିୟସଲି ଦରକାର ସେଟା, କାହିଁକିନା ଯେତେ ଦିନ ଆପଣମାନେ ଚୁପ୍ ରହିବେ, ସେତେ ଦିନ ସେମାନେ ଚୁପ୍ କରିବାକୁ ଚେଷ୍ଟା କରିବେ।
ଆକ୍ଚୁଆଲି ଆଜିକା ଡେଟ୍ରେ ମୋ ହଜବେଣ୍ଡ ଚୁପ୍ ରହିକି ସହି ସହିକିନା ସେ ଆଜିକା ଡେଟ୍ରେ ଗୋଟେ ଟ୍ୟାଗ୍ ଲାଇନ୍ ପାଇଗଲେ କି ମଦୁଆ ବୋଲି। ତ ଆଜିକା ଡେଟ୍ରେ ତ ମୋ ହଜବେଣ୍ଡ ଗୋଟେ ଟ୍ୟାଗ୍ ଲାଇନ୍ ବି ପାଇଗଲେ, ଚୁପଚାପ ରହିକି ତାଙ୍କ ଘର ଲୋକ ହିଁ ଦେଇଦେଲେ ଗୋଟେ ଟ୍ୟାଗ୍ ଲାଇନ୍ କି ସେ ମଦୁଆଟା ଥିଲା ବୋଲି।
ହୁଁ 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 ହୁଁ
ସେ ଚୁପ୍ ରହିକି ରେସପେକ୍ଟ ଦେଇକି କଣଟା ପାଇଲେ? ମାନେ ସେ ନାହାନ୍ତି ତାଙ୍କ ନିଜ ପାଇଁ ଲଢିବା ପାଇଁ, ଆଜି ମତେ ହିଁ ଲଢିବା ପାଇଁ ପଡୁଛି।
ହୁଁ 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 ତାପରେ ଯୋଉ ଯେମିତି ଯୋଉ କଲ୍ ରେକର୍ଡିଂ ଗୁଡା ଭାଇରାଲ ହେଇଛି, ତା ଦେହରେ ତାଙ୍କ ଇଜ୍ଜତ ହିଁ ପଳେଇଛି ନା, ସରିଯାଇଛି କହିବାକୁ ଗଲେ।
କିନ୍ତୁ ସେ ଆଜି ନାହାନ୍ତି, କିନ୍ତୁ ପାଇଗଲେ ଟ୍ୟାଗ। ବାସ୍, ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା।
ମାନେ ବହୁତ କିଛି କହିଦେଇଛନ୍ତି। ହଁ, ବହୁତ କିଛି ମାନେ କମେଣ୍ଟ ସେକ୍ସନରେ ବହୁତ ଜଣ ଲେଖୁଛନ୍ତି କି ହଁ, ଠିକ ହେଇଛି, ଏମିତି ହେଇଗଲା ତା ସହିତ, ଇଏ ଥିଲା, ସିଏ ଥିଲା। ମାନେ ବହୁତ ମାନେ ଗୋଟେ ଖରାପ ଲାଗୁଛି କି ଏଇସବୁ ଜିନିଷ ଗୁଡାକୁ ମାନେ ଯୋଉ ଲୋକଟା ନାହିଁ ଏବେ and ତା ବିଷୟରେ ଏଇସବୁ ଜିନିଷ ଗୁଡା ଚର୍ଚ୍ଚା ଚାଲିଛି, ସେଟା ପୁଣି ତା ଫ୍ୟାମିଲି ପାଇଁ, ତା ଫ୍ୟାମିଲି ହିଁ ସେମିତି କରିଦେଲା।
ତାଙ୍କ ନାଁରେ। କିନ୍ତୁ ଠିକ ହେଇଛି, ଯୋଉମାନେ କହୁଛନ୍ତି ସେମାନେ ଏଇ ଜିନିଷଟା ହରେଇ ନାହାନ୍ତି କେବେ କିଛି। ହରେଇଲେ ତମେ ଜାଣିପାରିବ ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ଯିବାର କଷ୍ଟ କଣ, ଗୋଟେ ସ୍ୱାମୀ ପାଖରୁ ସ୍ତ୍ରୀ ଯିବାର କଷ୍ଟ କଣ। ବାହାଘର ହେଇଥାଏ ହିଁ ସେଇଥିପାଇଁ କି ତମେ ଦି ଜଣ ଆଗକୁ ଗୋଟେ ଫ୍ୟୁଚର ବନେଇବ, ଗୋଟେ ଜେନେରେସନ ବନେଇବ, ଛୁଆ ପିଲା ହେବେ, ତମେ ତାଙ୍କର ବାପା ମା ହବ, ତମେ ତାଙ୍କୁ ଶିକ୍ଷା ଦବ, ଗୋଟେ ଥାଏ।
ହୁଁ ହୁଁ ହୁଁ
ଆଗକୁ ଦେଖିବା ପାଇଁ ଗୋଟେ ମ୍ୟାରେଜ ବୋଲି ଜିନିଷ ନା ଉଠିଯିବ।
ହୁଁ ହୁଁ ହୁଁ
ଆମ ଜେନେରେସନରେ ଆମେ ହେଇଗଲୁ because ଆମ ବାପା ମାଙ୍କ ଜେନେରେସନ, ତାଙ୍କ ଥିଙ୍କିଙ୍ଗ ସେଇଆ ଥିଲା। ଆଗକୁ ଦି ତିନିଟା ଜେନେରେସନ ପରେ ସବୁ ଉଠିଯିବ, ମ୍ୟାରେଜ ବୋଲି କିଛି ନାଁ ହିଁ ରହିବନି। ଆଜିକା ଡେଟ୍ରେ ନା ରେସପେକ୍ଟ ଦଉନା, ଭାବୁଛନ୍ତି ଗୋଟେ ଆମେ ସ୍ତ୍ରୀ କରୁଛୁ କି ଝିଅକୁ ନେଇକିନା ଯାଉଛୁ ଘରକୁ, ମାନେ ସେ ଗୋଟେ ଘରର ଚାକେରାଣୀ। ସେ ରୋଷେଇ କରିବ, ଖାଇବାକୁ ଦବ। ତା ହଜବେଣ୍ଡ ଡେଥ୍ ପରେ ତାଙ୍କର କୋଉ ଜିନିଷରେ ହକ୍ ନାହିଁ। କାହିଁକି ଭାଇ ନୁହେଁ? କଣ ପାଇଁ କି? ସେ ବି ତ ଗୋଟେ କାହା ଘରର ଝିଅ, କାହା ଘରର ଗୋଟେ ଇଜ୍ଜତ ନା ସିଏ। ତ ଏଇ ଜିନିଷରେ କେମିତି କଣ ହବ? ବହୁତ ଲୋକ ନା ଚାକେରାଣୀ ବୋଲି ଭାବି ଦଉଛନ୍ତି।
ହୁଁ ହୁଁ ହୁଁ
ହଜବେଣ୍ଡ ମାନେ ସାଥ ଦଉଛନ୍ତି, ନୋ ଡାଉଟ, ବଟ୍ ଏଇଟାକୁ ମୁଁ ଚେଞ୍ଜ କରିବାର ଅଛି। ଗୋଟେ ଝିଅ ଆଉ ଗୋଟେ ଘରକୁ ଝିଅ ହେଇକି ଯାଉଛି।
ବଟ୍ ହଜବେଣ୍ଡ ବି ଯଦି ବି ଇନ କେସ୍ ଘରେ ବି ହଜବେଣ୍ଡ କେତେ ସମୟ ରହିବ? ସେ ବି ତ ତା ଜବ୍ ଦେଖିବ ଆଣ୍ଡ ସବୁ ଜିନିଷ ରହିବ।
Job ଦେଖିଲା।
ତ ସେଇ ଯୋଉ ବାକି ଟାଇମ ଗୁଡା, ସେଇ ଟାଇମରେ ତ ଗୋଟେ ଝିଅ ହାରାସ ହିଁ ହେଇଯାଇଥିବ ଅଟୋମେଟିକାଲି।
ଗୋଟେ ଶାଶୁ ଶ୍ୱଶୁର ବୋହୂ ଭିତରେ ଯଦି ଭଲ ସମ୍ପର୍କ ରୁହେ, ପୁଅ ରାତିକି ଆସିଲା ପରେ ସେ ଖୁସି ହେଇଯିବ।
ଅବଭିୟସଲି।
ଲାଇଫରେ ସବୁ କିଛି ଆଚିଭ କରିଗଲା।
ହଁ ହଁ ହଁ
ସବୁ କିଛି। ସେଇଟାକୁ ଆକ୍ଚୁଆଲି ନା ବୋହୂ ମାନଙ୍କର ଗୋଟେ ତ ତାଳି ବାଜେନି, ଦି ହାତରେ ତାଳି ବାଜିବ। କିନ୍ତୁ ମୁଁ ବି ଯଦି ସହି ଯାଇଥାନ୍ତି, ଆଜିକା ଡେଟ୍ରେ ସେ ଘରଟା ଭଲ ହେଇକିନା ଥାନ୍ତା, ମୋ ଘର ଲୋକ କିନ୍ତୁ ମୁଁ ଭିତରୁ ଭିତରୁ ମରିଥାନ୍ତି।
ହୁଁ ହୁଁ ହୁଁ
ମୁଁ କାହିଁକି ସହିବି? ମୋ ପଏଣ୍ଟ, ମୁଁ କଣ ପାଇଁକି ସହିବି?
ମାନେ ମୁଁ ବି ଗୋଟେ ପଏଣ୍ଟରେ କହିଥିଲି କି କମ୍ପ୍ରମାଇଜ ଯଦି କରିବାର ଅଛି, ଦି ପଟୁ କରିବାର ଅଛି।
ଦି ପଟୁ।
ତମକୁ ଯଦି ଭଲ ପାଇବା ଦରକାର, ତମେ ବି 50% ଦିଅ, ସେପଟୁ 100% ଆସିବ। ତମେ କିଛି ଦବନି, ସେପଟୁ ଆଶା କେମିତି କରିବ?
କେମିତି ଆସିବ?
ପସିବଲ ନୁହଁ। ଏନିୱେ, ବହୁତ କିଛି ଜିନିଷ ଏମିତି ତ କଥା ହଉଥିଲେ ସରିବନି, କାହିଁକିନା ଲାଇଫଟା ଯୋଉ ମୋଡରେ ଆଣିକି ତତେ ଠିଆ କରିଛି, ସେଇ ମୋଡରେ ତୋ ସହିତ କେହି ନାହାନ୍ତି କହିବାକୁ ଗଲେ। ତ ଯେତେ କଥା ହଉଥିବ ସେମିତି ହିଁ ଚାଲିଥିବ, କାହିଁକିନା ବହୁତ କିଛି ଷ୍ଟୋରିଜ ଅଛି, ତୋର ଅଛି କିଛିଟା, ମୋର ଅଛି କିଛିଟା, ତୋ ଲାଇଫରେ ବହୁତ ସାରା ଜିନିଷ ଅଛି, ତୋ ସହିତ ଜଡ଼ିତ ଲୋକମାନଙ୍କ ସହିତ ଅଛି। ଏମିତି ତୋର ଯୋଉ ଗ୍ରୁପଟା ଅଛି, ସେଟା ବି ମୁଁ ବି ତା ଦେହରେ ଜଡ଼ିତ ଅଛି। ସେଇ ଗ୍ରୁପରେ ବି ସମସ୍ତଙ୍କ ଇଣ୍ଡିଭିଜୁଆଲ ଷ୍ଟୋରିଜ ଅଛି, କାହିଁକିନା ସମସ୍ତେ ସ୍କ୍ରିନ୍ ଆଗରେ ଗୋଟେ ଦେଖାଯାଆନ୍ତି, କାହିଁକିନା ସମସ୍ତେ ସବୁ ଜିନିଷ ପବ୍ଲିକଲି ଆଣିବାକୁ ଚାହିଁବେନି, କେହି ରଖନ୍ତିନି ବି। ବଟ୍ ସେଇ ଜିନିଷ
ସମସ୍ତେ ମତେ କହିଲେନି କି ତୁ ଆଗରୁ କଣ ପାଇଁ ଆଣୁନଥିଲୁ? ଆଗରୁ ଆଣୁଥିଲେ ମତେ କହିଦେଇଥାନ୍ତ କି ତୁ ଘର ଜିନିଷଟା ବାହାର ପକଉଛୁ।
ଏକ୍ଜାକ୍ଟଲି, ସବୁ ଜିନିଷ କେବେ ଅଣାଯାଏନି ଆଣ୍ଡ କିଛି ଜିନିଷ ପ୍ରାଇଭେଟ ଲାଇଫ ଥାଏ ଆଣ୍ଡ ନିଜକୁ ହିଁ ଖରାପ ଲାଗେ କି ନିଜ ଫ୍ୟାମିଲି ବିଷୟରେ କହିବା, ନିଜ ଶାଶୁ ଶ୍ୱଶୁରଙ୍କ ବିଷୟରେ କହିବା, ଏସବୁ ଜିନିଷ ପବ୍ଲିକାଲି ଆଣିଲେ ନିଜର ଇଜ୍ଜତଟା ହିଁ ଡାଉନ୍ ହୁଏ।
ଡାଉନ୍।
ସୋ କେହି କେବେ ଚାହିଁବେନି କି ଏସବୁ ଜିନିଷ କରିବା ପାଇଁ। ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here's Bhubaneswar Munda signing out and ଆଶା କରିବି କି ତୋ ଲାଇଫରେ ଆହୁରି ବହୁତ ଆଗକୁ ଯା ଆଣ୍ଡ ଯୋଉ ଜିନିଷ ଗୁଡ଼ା ସେ ଡ୍ରିମ୍ ଦେଖିଥିଲା ନା, ସେ ଡ୍ରିମ୍ ଗୁଡ଼ା ଧୀରେ ଧୀରେ ତୁ ଫୁଲଫିଲ୍ କରିବା ଷ୍ଟାର୍ଟ କର।
କମ୍ପ୍ଲିଟ୍ କରିବି।
ଆଣ୍ଡ ସେ ଯୋଉଠି ବି ଦେଖୁଥିବ, ଆରାମସେ ବହୁତ ଖୁସି ଥିବ। ଆଣ୍ଡ ମୁଁ ଏତିକି କହିବି କି ମୁଁ ତା ସହିତ ମେ ବି ବସା ଉଠା ବହୁତ କମ୍ କରିଛି, ବଟ୍ ଯେତିକି ମିଶିଛି, ମତେ ତୁ ତ ଦେଖିଥିବୁ ବହୁତ ସାରା, ଆମେ ଦି ଜଣ ପୁରା ଭାଇ ଭାଇ ଭଳିଆ ମିଶୁ ମୁଁ।
ଆକ୍ଚୁଆଲି ସେ ଯୋଉଠି ବି ଦେଖୁଛ ନା, ଖୁସି ତ ନଥିବ, କେବେ ବି ହେଲେ ନଥିବ, କାରଣ କୋଉଠି ନା କୋଉଠି ଗୋଟେ ପାର୍ଟରେ ନା ମୁଁ ତାର ମାନେ ଯୋଉ ଜୀବନ ଥିଲି।
ଅବଭିୟସଲି।
ଆଜିକା ଡେଟ୍ରେ ମୁଁ ଯଦି ରାସ୍ତାରେ ଗଡୁଛି
ଖୁସି ଏଥିପାଇଁ ମୁଁ କହିଲି କି ସେ ତତେ ଖୋଲି ଦେଇକି ଗଲା।
ଆକ୍ଚୁଆଲି ପୁରା ଖୋଲି ଦେଇକି ନେଇ ଯାଇଛି।
ସିଏ ଏଇଟା ଏଇଥିପାଇଁ ଖୁସି ଥିବ କି ମୁଁ ଗୋଟେ ଝିଅଟାକୁ ପୁରା ବାହାରକୁ ଆଣିଦେଲି ଆଣ୍ଡ ମୁଁ ତାକୁ ଖୋଲିଦେଲି, ସେ ନିଜ ଗୋଡରେ ନିଜେ ଠିଆ ହେଇକି ନିଜେ ହିଁ ଲଢିବ।
ସେ ସବୁବେଳେ କୁହେ, ତୁ ଏତେ ଷ୍ଟ୍ରଙ୍ଗ ଅଛୁ ଯେ କି ମୋର ଯଦି କିଛି ବି ହେଇଛି ନା, ତୁ ସର୍ଭାଇଭ କରିଦବୁ। ସବୁବେଳେ ସେ କୁହେ ଏଇ ଜିନିଷ।
ସେଇଟା ହିଁ ସେ କରିଦେଲା। ମାନେ ମେ ବି ଯଦି ସେଇ ଜିନିଷଟା ମେ ବି ମାନେ ବହୁତ ଖରାପ ଜିନିଷ, ବଟ୍ ଯଦି ସେଇ ଜିନିଷଟା ହେଇନଥାନ୍ତା, ତୁ ଏମିତି ଖୋଲି ହିଁ ବି ପାରିନଥାନ୍ତୁ ନା, କାହିଁକିନା ଯଦି ସେଇ ଜିନିଷ ସପ୍ରେସ୍ ହିଁ ହେଇଥାନ୍ତା ଆଣ୍ଡ ତୁ ସେଇଟା ତ ଭିତରେ ବି ଥାନ୍ତା।
ମୁଁ ଭିତରୁ ଭିତରୁ ମରି ଯାଇଥାନ୍ତି।
ଅବଭିୟସଲି ସେଇ ଜିନିଷଟା ହେଇଥାନ୍ତା। ଏନିୱେ, ବହୁତ ଆଗକୁ ଯା ଆଣ୍ଡ ବହୁତ କିଛି ଜିନିଷ ଆଚିଭ୍ କର, ଯୋଉ ଜିନିଷ ଗୁଡ଼ା ସେ ଡ୍ରିମ୍ କରିଛି। ଆଉ ସେ ଯାହାହେଲେ ବି ତୋ ସହିତ ହିଁ ରହିବ ଅବଭିୟସଲି, କାହିଁକିନା ସେ ତମର ଭଲ ପାଇବାଟା ତ ବଡି ସହିତ ନଥିଲା, ସୋଲ୍ ସହିତ ଥିଲା। ତ ସୋଲ୍ ତ କେବେ ମରେନି ଆଣ୍ଡ ସେ ସବୁବେଳେ ତୋ ସହିତ ରହିବ ଆଣ୍ଡ ସେ ଖୁସି ହିଁ ରହିବ। ତୁ ଖୁସି ରହିଲେ ସେ ଖୁସି ରହିବ। ସୋ ଏତିକି ହିଁ କହିବି। ଚલો, ଜଗନ୍ନାଥ ତତେ ବହୁତ ଭଲ ରଖନ୍ତୁ, ବହୁତ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।